ନମସ୍କାର, ମୁଁ ହେଉଛି ସୁରଜ। ଆପଣମାନେ ଦେଖୁଛନ୍ତି ଦ ଇଣ୍ଟରଭ୍ୟୁ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଟକ୍ ଟାଇମ୍ ଓଡ଼ିଶା। ତ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଗୋଟେ ଅତିଥି ଅଛନ୍ତି, ତାଙ୍କ ବିଷୟରେ ଟିକେ କହିବି। ଆପଣମାନେ ଶୁଣିଥିବେ ଭାଇ ଭଉଣୀ କହ କାହାଣୀ। ତ ସିଏ ଗୋଟେ ଏମିତି ବ୍ୟକ୍ତି, ସିଏ କାହାଣୀ ଖାଲି କୁହନ୍ତିନି, ସ୍ୱତନ୍ତ୍ର କାହାଣୀ ବନେଇକି ଆମ ପାଖରେ ରଖନ୍ତି। ତ ସିଏ କେହି ନୁହନ୍ତି, ସିଏ ହେଉଛନ୍ତି ସିଦ୍ଧାର୍ଥ। ଅନଫର୍ଚୁନେଟଲି ଆମ ପାଖରେ ଲକି ନାହାନ୍ତି କୌଣସି କାରଣରୁ। ତ ସିଦ୍ଧାର୍ଥ, କ'ଣ ଖବର, କେମିତି ଅଛ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ହି ବଢ଼ିଆ ଅଛି। ଲକି କଥା କହିଲ, ଭଲ କଥା। ଲକି ଆକ୍ଚୁଆଲି ଯାଇଛି ଗୋଟେ ଅର୍ଜେଣ୍ଟ କାମରେ, ସିଏ ବି ଆସିଥାନ୍ତା ଇଣ୍ଟରଭ୍ୟୁରେ, କହୁଥିଲା ମୋତେ, କହିଲା କହିଦେବ ଭାଇଙ୍କୁ ଟିକେ କାମରେ ଅଛି।
ଆଚ୍ଛା ଭାଇ, କ'ଣ କେମିତି ମାନେ ଚାଲିଛି ଜୀବନଯାପନ, ଜୀବନର ଲହରୀ କେମିତି କ'ଣ ଚାଲିଛି?
ଲହରୀ ଅବି ଠିକ୍ଠାକ୍ ଚାଲିଛି। ମଝିରେ କରୋନା ବେଳେ ଟିକେ ଲହରୀଟା ଏପଟ ସେପଟ ହେଇଗଲା। ଅବି ପୁରା ବହୁତ ହି ବଢ଼ିଆ ଚାଲିଛି ଆମର, ଆଉ ଭଲ ପାଇବା ବି ମିଳୁଛି ଓଡ଼ିଶାବାସୀଙ୍କ ପାଖରୁ। ଆଉ କରୁଛୁ, ଏମିତି ଚାଲିଛି, ଯାହା ଚାଲୁଛି ତ ଆମେ ଦେଖାଉଛୁ କ୍ୟାମେରାରେ। ଆମର ଚ୍ୟାନେଲରେ ଯେଉଁମାନେ ଆମ ସବସ୍କ୍ରାଇବର ଫଲୋଅର୍ସ ଅଛନ୍ତି, ସେମାନେ ଦେଖନ୍ତି ଆମର କ'ଣ ଚାଲିଛି, କେମିତି ଚାଲିଛି ସବୁ।
ସ୍କୁଲ ଲାଇଫ୍ ଆଡ଼କୁ ଟିକେ ଯିବା। କ'ଣ ମାନେ କେଉଁଠି ସ୍କୁଲରେ ପାଠ, କ'ଣ କେମିତି ସେ ସ୍କୁଲର ସମୟ, ତା ବିଷୟରେ ଟିକେ ଚର୍ଚ୍ଚା କରିବା। କ'ଣ କୁହନ୍ତୁ?
ଚୌଦ୍ୱାର ମ୍ୟୁନିସିପାଲ ହାଇସ୍କୁଲ ମୋର ହାଇସ୍କୁଲ, ଆଉ ଚାଟେଶ୍ୱର ପ୍ରାଥମିକ ବିଦ୍ୟାଳୟ ମୋର ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେଉଁ ପଢ଼ିଥିଲି ଚାଟେଶ୍ୱର ସ୍କୁଲରେ। ତ ସ୍କୁଲ ଲାଇଫ୍ ବହୁତ ହି ଅଜୀବ ଥିଲା ମୋ ପାଇଁ, ମାନେ ସମସ୍ତଙ୍କ ପାଇଁ ଏଣ୍ଟରଟେନିଂ ଥାଏ, ମୋ ପାଇଁ ଟିକେ ଥିଲା କ୍ରିଟିକାଲ, ଆଉ କାହିଁକିନା ପାଠକୁ ଡରେ ବହୁତ, ମୁଁ ଏତେ ଚାଲାକ ନଥିଲି। ତ ମୋ ସାଙ୍ଗରେ ବି ବହୁତ କମ୍ ପିଲା ସାଙ୍ଗ ହୁଅନ୍ତି, ବହୁତ କମ୍ ସାଙ୍ଗ ମୋର ଯେଉଁମାନେ ଅବି ପର୍ଯ୍ୟନ୍ତ ଅଛନ୍ତି, ସେତିକି ହିଁ ସାଙ୍ଗ ମୋର, ଆଉ ଏତେ ସାଙ୍ଗସାଥି ନଥିଲେ। ଆଉ ହାଇସ୍କୁଲରେ ବି ଆସିକି ଟିକେ ଟେନସନ୍ ଥିଲା ମୋତେ, ଏତେ ମୁଁ ଟିକେ କନେକ୍ଟ କରିପାରୁନଥିଲି ପିଲାଙ୍କ ସହ, ଟିଚରମାନଙ୍କ ସହ। ଏଇଥ୍ କ୍ଲାସ୍ ପରେ ଧୂଆଁ, ତାପରେ ସବୁ କନେକ୍ଟ ହେଇଗଲା।
ଧୂଆଁ। ଯେମିତି ଆମେ କହୁ କି ଦଶମ ଶ୍ରେଣୀ ଗୋଟେ ମାନେ ଲୋକଙ୍କର ଚେଞ୍ଜିଂ ସମୟ, ତ ଏବେ ତ ସେମିତି କିଛି ନାହିଁ, କିନ୍ତୁ ଆମ ସମୟରେ ହଁ, ଦଶମ ଶ୍ରେଣୀଟା ବହୁତ କ୍ରିଟିକାଲ ଥାଏ।
ଆମ 90s kid ମାନଙ୍କର, ହଁ।
ସେଇଟା ମାନେ ଯେମିତି ଗୋଟେ ଜୀବନର ବଡ଼ ପରୀକ୍ଷା ଥାଏ। ତ ସେଇଭଳିଆ ଦଶମର ଏମିତି କିଛି କାହାଣୀ ଅଛି?
ଦଶମର ବହୁତ ସାରା କାହାଣୀ ଅଛି। ମୁଁ ଏବେ ରିସେଣ୍ଟ ଦଶମ ମୁଭି ଦେଖିବାକୁ ଯାଇଥିଲି, ମୋର ସବୁ ରିଫ୍ରେଶ ହେଇଗଲା ସବୁ ତ କାହାଣୀ। ଦଶମରେ ସାଙ୍ଗ ଥିଲେ ବହୁତ, ଯେଉଁମାନେ ଅବି ପାଖରେ ନାହାନ୍ତି, ବହୁତ କ୍ଲୋଜ୍ ଥିଲୁ ଆମେ, ପାଖରେ ଥାଇକି ବି ଅବି ଡିଷ୍ଟାନ୍ସରେ ଅଛୁ, ମାନେ ଏତେ ଆଉ ମିଶୁନୁ। ଦଶମର ମାନେ ସ୍କୁଲ ଲାଇଫ୍ର, ଖାଲି ଦଶମ କଥା କହୁନି, ସ୍କୁଲ ଲାଇଫ୍ର ବହୁତ କିଛି ଅଛି। ମୁଁ କହୁଛି, କହିବା କଥା ନୁହେଁ, କିନ୍ତୁ ଏଥିରୁ କିଛି ଶିଖିବେନି ଆପଣମାନେ, ଖାଲି ଶୁଣନ୍ତୁ। ମୁଁ ସ୍କୁଲ ଯାଏ 12ଟା 1 ପର୍ଯ୍ୟନ୍ତ ସ୍କୁଲରେ ରହେ, ତାପରେ ଆଉ ରହେନି। ଦେବାଲ ଡେଇଁକି ମୁଁ ପଳାଏ। ଗୋଟେ ଏଇଠି ପାଖରେ ଗୋଟେ ଜାଗା ଅଛି, ସେଠି ଯାଇକି ଖଟି କରୁ ସେ ଟାଇମ୍ରେ। ଆଉ ବହୁତ ବଙ୍କ ମାରିଛୁ, ବହୁତ ଫେଚକାମି ବି ହେଇଛୁ। ସାଇକେଲ ଆଗରେ ଗୋଟେ ସାଇକେଲ ପଛରେ ଯେଉଁ କ୍ୟାରିୟର ପଛରେ ଗୋଟେ ନଥାଏ ସକପ୍, ମାନେ କ'ଣ ସେଟା, ମଡ଼ଗାର୍ଡ଼ଟା, ମଡ଼ଗାର୍ଡ଼ରେ ପ୍ଲାଷ୍ଟିକ୍ ଗ୍ଲାସ୍ ପୁରେଇକି ସାଇକେଲ ଚାଲିବ, ଗାଡ଼ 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 ଗାଡ଼, ସେଗୁଡ଼ା ସବୁ କରୁ।
ମଡଗାର୍ଡ। ଓହୋ, ହଁ ହଁ ହଁ।
ସେଇ ଯେଉଁ ଟାଇମ୍ରେ ଯେଉଁ ସ୍କୁଲ ଟୁ ଗୋଟାଏ ପରେ, ସେଇ ଯେଉଁ ଟାଇମ୍ଟା ଲୁଚିକି କରୁ।
ହୁଁ ହୁଁ
ଦିନେ ସାର୍ ବି ଦେଖିଥିଲେ, ମାଡ଼ ବି ଖାଇଥିଲୁ। ଆଉ କୋଳି ଗଛ ଗୋଟେ ଥିଲା, ସେଠୁ ଯାଇକି କୋଳି ବି ଆଣୁ। ଆଉ ଆମେ ଖସୁ କେମିତି ଜାଣିଛ ନା? ଦୁଇଟା ସିଷ୍ଟମ୍ ଥିଲା ଆମର। ଗୋଟେ ଦେବାଲ ଥିଲା ସ୍କୁଲରେ, ଯେଉଁଟା ପାଚେରୀଟା, ପାଚେରୀ ଡେଇଁକି ଯିବୁ, ନହେଲେ ସାଇଡ଼୍ରେ ଗୋଟେ ଗେଟ୍ ଥିଲା, ସେ ଗେଟ୍ଟା ଏତିକି ଫାଙ୍କା, ଏମିତି ବଡି ମୁଣ୍ଡ ପୁରେଇକି ଗୋଡ଼ ବାହାର କରି ଏ ମଜା ବହୁତ କିଛି କରୁଛୁ।
ହୁଁ।
ପାଠ ବି ପଢ଼ୁଥିଲୁ, ଏମିତି ନୁହେଁ ପାଠ ପଢ଼ୁନଥିଲୁ, ପାଠ ପଢ଼ୁଥିଲୁ, ବାକି ଫେଚକାମି ବହୁତ ହେଉଥିଲୁ, କାହିଁକିନା ସର୍କଲଟା ହିଁ ସେଭଳିଆ ଥିଲା।
ଆଚ୍ଛା, ମାନେ ସ୍କୁଲରେ ଯେହେତୁ କହିଲେ କି ଆମେ ଦେବାଲ ଚଢ଼ିକି ପଳଉ, ତ ସେଇ ସମୟରେ ଟିଚରମାନଙ୍କ ମନରେ ଗୋଟେ ଜିନିଷ ଆସେ କି ଆରେ ତମେ ପାଠକୁ ଠକୁଛ, ତମେ ଭାବୁଛ ଯେ ମୁଁ ଆଜି ସାର୍ଙ୍କୁ ଠକିକି ପାଠ ପଢ଼ିନି, କିନ୍ତୁ ସାର୍ ମାନେ ମନରେ ଭାବନ୍ତି ତୁ ଯୋଉ ଆମକୁ ଠକୁଛୁ ସେଇଟା ଆକ୍ଚୁଆଲି ଆମକୁ ଠକୁନା, ତୁ ତୋ ନିଜକୁ ଠକୁଛୁ।
ନିଜକୁ ଠକୁଛୁ, ଏଇଟା ରିଅଲ୍ ଫ୍ୟାକ୍ଟ।
ହଁ, ଏଇଟା ରିଅଲ ଫ୍ୟାକ୍ଟ।
ଆକ୍ଚୁଆଲିରେ ମୁଁ କହୁନି କି ଏ ଜିନିଷଟା ଭଲ, ଛୋଟବେଳେ କରୁଥିଲୁ, ତାପରେ ସେତେବେଳେ ପିଲା ଏତେ ମ୍ୟାଚୁର ନଥିଲେ, ସେତେବେଳେ ଆମେ ପାଠଟା ଇମ୍ପୋର୍ଟାଣ୍ଟ ବୋଲି ଆମ ମାଇଣ୍ଡରେ ଏତେ ନଥିଲା, ଆମକୁ ଲାଗେ ଆମକୁ ଟର୍ଚର କରାଯାଉଛି, ଜବରଦସ୍ତି ଆମକୁ ପଢ଼ାଉଛି।
ହୁଁ। ନଥିଲା।
କିନ୍ତୁ ଅବିକା ପିଲା ଜାଣି ସାରିଲେଣି ପାଠ କେତେ ଇମ୍ପୋର୍ଟାଣ୍ଟ, ଆଉ ପିଲାମାନେ ପାଠକୁ ଧ୍ୟାନ ବି ବହୁତ ଦେଉଛନ୍ତି।
ହୁଁ।
ଆଉ ଏମିତି ଆଉ ଏଇ ଜିନିଷ କିନ୍ତୁ ଠିକ୍ ନୁହେଁ, କିନ୍ତୁ ଗୋଟେ ମେମୋରି ଆଉ କରିଦେଇଛୁ ଆଉ ହଁ, ତ ସେଇଟା ହେଉଛି କଥା।
ଗୋଟେ ମେମୋରି ଆଉ କରି ତ ଦେଇଛେ, କ'ଣ କରିପାରିବା।
ଆଉ ଦିନେ ତ ମୋତେ ସାର୍ କହିଲେ, ମୋତେ ଖାଇବା ଛୁଟିରେ ଗଲି, ମାନେ ସେକେଣ୍ଡ ହାଫ୍ରେ ଯେଉଁଟା ଆମର ଅଛି, ସେକେଣ୍ଡ ହାଫ୍ରେ ମୁଁ ସ୍କୁଲ ଦିନେ ରହିଯାଇଛି, ମାନେ ଭୁଲ ବଶତଃ ଆସିପାରିନି, ହେଲା ପ୍ରୋବ୍ଲେମ୍ ହେଇଛି।
ହୁଁ ହୁଁ
ମୁଁ ମୋ ସାଙ୍ଗମାନେ ବିଲିଭ୍ କରିବିନି, ଗୋଟେ ସାର୍ କହିଲେ ନ୍ୟୁ ଆଡ଼ମିସନ୍।
ହୁଁ। ହଁ।
ମୁଁ ଆଉ କ'ଣ କହିବି ଭାଇ, ମୁଁ ତ ପୁରୁଣା ନା, ଷଷ୍ଠ ଶ୍ରେଣୀରୁ ସେ ସ୍କୁଲରେ ଅଛି। ମୁଁ ନାଇଁ ସାର୍ ପୁରୁଣା ନା, ମୁଁ ତ ତୋତେ କେବେ ଦେଖିନି କ୍ଲାସ୍ରେ।
ମାନେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ସେ ଆପଣ ମାନେ କେବେ ଦେଖିନାହାନ୍ତି?
ଆରେ ହଁ, ନାଇଁ, ସେଇଟା ଏଇଟା ହେଇଥିଲା ନାଇନ୍ଥ କ୍ଲାସ୍ରେ।
ହୁଁ ହୁଁ
ନାଇନ୍ଥ କ୍ଲାସ୍ ଆରମ୍ଭରୁ ମୁଁ ପ୍ରାୟ ସେକେଣ୍ଡ ହାଫ୍ରେ ଯାଇନି, ହେଲା।
ହୁଁ।
ସାର୍ ତ ମୋତେ ହଠାତ୍ ଦେଖିଦେଲେ, କହିଲେ ନୂଆ ଆଡ଼ମିସନ୍ କରିଛ? ନାଇଁ ପୁରୁଣା। ନା, ମୁଁ ତ ତୋତେ କେବେ ଦେଖିନି କ୍ଲାସ୍ରେ। ଝାଳ ବାହାରିଲା ଦେହରୁ ସେଇ ଟାଇମ୍ରେ, ଯେମିତି ଲାଗୁଥିବ, ଓ ଭାଇ କୁହନି କୁହନି।
ହଁ, ବୁଝିଲି, ପୁରା ରିଲେଟ୍ କରିପାରୁଛି।
ମୋତେ ଆଣିକି ଡାକିଲେ ବାହାରେ, ବେଜିତ କଲେ, ଠିଆ କରେ ଯେଉଁ କ୍ଲାସ୍ ସାମ୍ନାରେ ବ୍ଲାକବୋର୍ଡ଼ ପାଖରେ ଠିଆ କରିକି ବହୁତ କଥା କହିଲେ, ବହୁତ ବହୁତ କଥା କହିଛନ୍ତି ମୋତେ, ଏତେ କଥା କହିଛନ୍ତି ସାର୍, ଓ ସେଗୁଡ଼ା ସବୁ ଭୁଲିବିନି। ତାପରେ ପୁଣି ସେକେଣ୍ଡ ଆଉ ଗଲିନି, କିଏ ଶୁଣିବ।
ତାହେଲେ ସେଦିନଠୁ ମାନେ କନଫର୍ମ ହେଇଗଲେ ଯେ ମୁଁ ସେକେଣ୍ଡ ହାଫ୍ରେ ଆଉ ଯିବିନି।
ମାନେ ଯାଇନି, ବହୁତ କମ୍ ଯାଇଛି, ମାନେ ବହୁତ ବହୁତ କମ୍।
ହଁ
ଖୋଖୋ ଫୋଖୋ ଖେଳିବ, ସେଠିକି ପଳେଇବୁ, ପଶିଯିବୁ। ସାର୍ କହିଥିଲେ ଖୋଖୋ ଖେଳିବାକୁ, ସେଠିକି ପଳେଇବୁ।
ହୁଁ।
କିଛି ଗୋଟେ ଆମେ ଦେଖୁଥିବୁ ବାହାରେ କ'ଣ କାମ ହେଉଛି, ଯେଉଁଠି ବିଜି ରହିବ ପାଠ ପଢ଼ି ହେବନି, ନହେଲେ କେମିତି ଖସି ହେବ ସେଇଥିରେ।
ହଁ ହଁ, କେତେବେଳେ ସଫାସଫି ଚାଲିଥାଏ। ହଁ।
ହଁ, ସେଇଥିରେ ତ ଆମେ ଆଗରେ ଥିବୁ, ପିଲାମାନେ ସବୁ କାମ କରନ୍ତି, ଆଗରେ ଥିବୁ, ସେମିତି ସବୁ କରୁ। କିନ୍ତୁ ଆଉ ଗୋଟେ ଜିନିଷ, ପାଠ ପଢ଼ୁ, ଘରେ ଭାରି ଇଏ ଥିଲେ ପଢ଼ିବା ପାଇଁ, ସେକନ୍ତି ପୁରା ମୋତେ ଗୋଟେ ଏଇଭଳିଆ।
ହୁଁ ହୁଁ।
ଆଉ କ'ଣ,
ମାନେ ପାଠକୁ କୋଉ ସମୟରେ ବେଶୀ ଗୁରୁତ୍ୱ ଦେଲ?
ପାଠକୁ ବେଶୀ ଗୁରୁତ୍ୱ ଦେଲି ଚାକିରି କଲାବେଳେ, ସେତିକିବେଳେ ଜାଣିଲି କି ଭାଇ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ସେତେବେଳେ ମୁଁ ଯେଉଁଟା ଚାକିରି ପାଇଁ ମୋର ଯେଉଁଟା ସବୁ ଦରକାର ଥିଲା, ସେତେବେଳେ ସବୁ ବସିକି ପଚରା ପଚରି ହେଇଥାଏ।
ପାଠଟା ବହୁତ ଇମ୍ପୋର୍ଟାଣ୍ଟ।
ମୁଁ ସିରିୟସଲି କହୁଛି, ସ୍କୁଲ ବେଳେ ଯାହା ପଢ଼ିଥିଲି, ତାପରେ ଆଉ ପଢ଼ିନି ପାଠ।
ହୁଁ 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 ହୁଁ।
ବହୁତ ଫେଚକାମି ନା, ମାନେ ଜାଣିଥିବ କଟକ ଚୌଦ୍ୱାର ପିଲା ସବୁ କେମିତିଆ ତ ହବ, ସର୍କଲ ହିଁ ସେମିତିଆ।
ସବୁ ତକ ମୂର୍ଖ, ଖାଲି ମୁହଁରେ ମାନେ ଏଜୁକେଟେଡ୍ ଆମେ, ମୁହଁରେ ଖାଲି କଥାବାର୍ତ୍ତାରେ, ବାକି ଆଉ କୋଉଥିରେ ନୁହଁ ଆମେ।
କଥାରେ। ଆଉ କୋଉଥିରେ
କଥାବାର୍ତ୍ତାରେ ବି କୋଉଠୁ ଧରାଇ ପଡ଼ିବ ବେଳେବେଳେ, ବେଶୀ ଯୋଉ ଇଂଲିଶ କହିବେ, ଖଟିଯାରେ ପୁଅ, ତୋ ପଳେଇ ଆସିଲେ ମରିଯିବୁ ଏଠି, ଏଇଭଳିଆ ଆଉ।
ଆଚ୍ଛା, ମାନେ ଏଇ ଯୋଉ ଆମକୁ ଏବେ ଯୋଉ କାହାଣୀ ସବୁ କହିଲ କି ଏଇ ଜିନିଷକୁ ନେଇକି କେତେବେଳେ କଣ୍ଟେଣ୍ଟ ମନରେ ଆସେନି?
କଣ୍ଟେଣ୍ଟ ବହୁତ ଆସିଛି ମନରେ ମୋର। ମୁଁ ନର୍ମାଲି କ'ଣ ହୁଏ କି, ମୋ ପାଖରେ ମୋ ଭଉଣୀ ଥାଏ ଭିଡ଼ିଓ କରିବାକୁ, ଅଲଗା ସାଙ୍ଗମାନେ ବି ଅଛନ୍ତି, ଝିଅ ପିଲା ବି ଅଛନ୍ତି କଣ୍ଟେଣ୍ଟ ବନେଇବାକୁ, ପୁଅ ପିଲା ବି ଅଛନ୍ତି କଣ୍ଟେଣ୍ଟ ବନେଇବାକୁ। କିନ୍ତୁ କ'ଣ ହୁଏ କି ମୋ ଟାଇମ୍ଟା ମ୍ୟାଚ୍ ହୁଏନି। ମୁଁ କ'ଣ କରେ, ଏଇସବୁ କଣ୍ଟେଣ୍ଟ ପିଲାମାନଙ୍କୁ ଦେଇଦିଏ। ବହୁତ ପିଲାଙ୍କୁ ମୁଁ କଣ୍ଟେଣ୍ଟ ଦେଇଦିଏ କି ଆରେ ତୁ ଏଇଟା କର ଭଲ ଲାଗିବ, ସେଇଟା କର ଭଲ ଲାଗିବ। ଏଇ ସ୍କୁଲ ବାଲା କଣ୍ଟେଣ୍ଟ ହଉ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାଲା ବେଶୀ କଣ୍ଟେଣ୍ଟ, ବେଷ୍ଟ ଫ୍ରେଣ୍ଡ ବାଲା, ମୁଁ ପ୍ରାୟ ପିଲାଙ୍କୁ ଦେଇଦିଏ କରିବାକୁ। ଆଉ ମୁଁ ବଡ଼ ବଡ଼ ଭିଡ଼ିଓ ଯେଉଁଟା ଆସେ ୟୁଟ୍ୟୁବରେ, 10 ମିନିଟିଆ, 15 ମିନିଟିଆ, 20 ମିନିଟିଆ, ତା କଣ୍ଟେଣ୍ଟ ବି ମୁଁ ଦେଇଦିଏ, କରନ୍ତି ପିଲାମାନେ। ମୁଁ ବି ଗୋଟେ ଦୁଇଟା କରିଛି, ଗୋଟେ ଦୁଇଟା 15-20ଟା ଭଳିଆ ବଡ଼ କଣ୍ଟେଣ୍ଟ କରିଛି। ଅଲଗା ବାକି ଅଲଗା ଚ୍ୟାନେଲରେ କରୁଛି, ମୋ ଚ୍ୟାନେଲ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି।
ଲକିକୁ ନେଇକି ବହୁତ ଭିଡ଼ିଓ ବନେଇଛ।
ବହୁତ।
ତ ମାନେ କେବେ ଭାବିଛ କି ନାଇଁ, ଲକି ହିଁ ମୋର ଲକ୍?
ହଁ, ଭାବିବି କ'ଣ, ଆକ୍ଚୁଆଲି ତ ସେ ମୋ ଲକ୍। ମୁଁ ଲକି କଥା ଯଦି କହୁଛି, ଲକି ଆସିଲା ପରେ ମୁଁ ଭାଇରାଲ ହେଇଛି, ଏଇଟା ହେଉଛି ନିରାଟ ସତ୍ୟ। ଆଉ ଲକି ତା ନାଁଟା ସେମିତି ଲକି ନୁହେଁ, ସେ ଆମ ଫ୍ୟାମିଲି ପାଇଁ ବି ବହୁତ ଲକି। ତା ସାଙ୍ଗରେ ମୁଁ ଯେଉଁ ବି କାମ କରେ, ମୁଁ ସକ୍ସେସ୍ ହୁଏ ସେ କାମରେ, ଯଦି ସେ ମୋ ସାଙ୍ଗରେ ଥାଏ। ସେଥିପାଇଁ ମୁଁ ତାକୁ ସବୁବେଳେ ମୋ ସାଙ୍ଗରେ ରଖେ। ଛୁଆଟା ସିଏ, ଆଉ ତା ସାଙ୍ଗରେ ରଖିବାକୁ ପଡ଼ିବ, ସେ ଏକଲା ବି କୁଆଡ଼େ ଯାଇପାରିବନି, କିଛି କରିପାରିବନି ସେ ଏକଲା।
ତା ମାନେ ଲକି ଆକ୍ଚୁଆଲି ତମ ଲାଇଫର ଗୋଟେ ଲକ୍।
ହଁ, ଲକି ମୋ ଲାଇଫର ଲକ୍, ବହୁତ ଇମ୍ପୋର୍ଟାଣ୍ଟ ସେ ମୋ ଲାଇଫ ପାଇଁ ଲକି।
ଯେତେବେଳେ ବାହା ହେଇକି ପଳେଇବ?
ସେଇଟା ତ ଗୋଟେ ଭାଇ ପାଇଁ ବହୁତ ବଡ଼ ସ୍ୟାଡ୍ ମୁମେଣ୍ଟ, ସବୁ ଭାଇ ପାଇଁ, ମୋ ପାଇଁ ନୁହେଁ। ଯେଉଁମାନେ ନିଜ ଭଉଣୀକି ଜୀବନଠୁ ଅଧିକା ଭଲ ପାଆନ୍ତି ତାଙ୍କ ପାଇଁ ବି, ଯେଉଁମାନେ ଏତିକି ବି ଭଲ ପାଆନ୍ତି ତାଙ୍କ ପାଇଁ ବି, କାହିଁକିନା ସେ ଏତିକି ବି ଆଉ ମିଳିବନି ସେ ଭଲ ପାଇବା, କାହିଁକିନା ସେ ଝିଅ ପରମାନେଣ୍ଟ ଆଉ ଜଣ ଘରେ ଯାଇକି ଫିକ୍ସ ହେଇଯିବ, ଟୋଟାଲ୍ ତାଙ୍କ ଫ୍ୟାମିଲିର ସଦସ୍ୟ ହେଇଯିବ ଆମ ଫ୍ୟାମିଲି ପରେ। ତ ସେଇଟା ତ ଅବଭିୟସଲି ହେବ। ମୋତେ ସେ ଡରଟା ବି ଥାଏ ସବୁବେଳେ, ମୋତେ ଡର ବି ଥାଏ କି ଭାଇରେ ପଳେଇବ ବାହା ହେଇକି, ସେ ଥାଏ। ବାକି ମୁଡ୍ ତ ଏମିତିଆ, ଆମ କ୍ୟାରେକ୍ଟର ତ ଏମିତିଆ ଭିଡ଼ିଓରେ କି ରିଅଲ୍ ଲାଇଫ୍ରେ ବି ଆମେ ସବୁବେଳେ ମଜାମସ୍ତି କରିଥାଉ। ତ ସେଇ ଜିନିଷଟାକୁ ଆମେ କେତେବେଳେ ଡିପଲି ଭାବିନାହୁଁ, ଯେତେବେଳେ ଡିପଲି ଭାବିବ ଆଖିରୁ ଲୁହ ଆସିଯିବ କମ୍ପଲସରି, ଭଉଣୀଟା ପଳେଇବ।
ଆଚ୍ଛା, ଲକିକି କେତେ ଭଲ ପାଅ?
ବହୁତ। ବୋଧେ ଆମ ଫ୍ୟାମିଲି, ଆମ ଖାନଦାନ, ଆମ ରିଲେଟିଭ୍, ମୋ ଫ୍ରେଣ୍ଡ ସର୍କଲ୍, ଏଭ୍ରିବଡି ଯେତେ ବି ମୋ ସହିତ କନେକ୍ଟ ଅଛନ୍ତି, ସମସ୍ତେ ଜାଣିଛନ୍ତି ମୁଁ ତାକୁ ବହୁତ ଭଲ ପାଏ। ଆଉ ସେ ତାର କିଛି ବି ଡିସିସନ୍ ହଉ କି କିଛି ବି ତା ପାଇଁ ଆସୁ କି ମୋ ପାଇଁ ବି କିଛି ଆସୁ, ମୋତେ ଆଗେ ଖୋଜା ହବ, ତା ଭାଇକୁ ପଚାର ସେ କ'ଣ କହୁଛି, ନହେଲେ ପୁଣି ଭୁଲଭାଲ ହେଇଯିବ।
ନିଜ ଭିତରେ ଝଗଡ଼ା କେତେ ହେଇଛି?
ବହୁତ। ଝଗଡ଼ା ତ ଡେଲି ଝଗଡ଼ା ନହେଲେ ସେ ଦିନେ ମୋତେ ସେକି ପକେଇଲା ସେ ପୁରା।
ମାନେ କାହିଁକି?
ଏମିତି ମାନେ ଯୁକ୍ତିତର୍କ ଇଏ ଝିଅ ପିଲା ଜାଣିନ ଚିଡ଼ି ଯାଆନ୍ତି, ମୁଁ ଚିଡ଼େଇ ଦିଏ ତାକୁ, କ୍ୱେଶ୍ଚିନ୍ ଫ୍ୱେଶ୍ଚିନ୍ ପଚାରେ। ରିଅଲ୍ ଲାଇଫ୍ରେ ମୁଁ ସେଇଆ କରେ ତା ସହ, ହେଲା ୟାଡୁ ସାଡୁ କହିବି, ସେକି ଦିଏ ମୋତେ ଆଉ।
ଆଚ୍ଛା, ମାନେ ଝିଅମାନେ ଅଛନ୍ତି ମାନେ ନିଜ ଭୁଲ ମାନନ୍ତିନି। ଆମ ଘରେ ବି ଗୋଟେ ବିଲେଇ ଅଛି। ତ ସେମିତି।
ନାଇଁ, ଲକିର ତ ଭୁଲ ହିଁ ହୁଏନି ନା, ସେ ମାନିବ କ'ଣ? ତାର ହେଲେ ତ ମାନିବ। ଲକି ଦ୍ୱାରା ଭୁଲ ହିଁ ହୁଏନି, ଲକି କେବେ ଜୀବନରେ ଭୁଲ କରିନି। ଯାହା ଭୁଲ କରେ ମୁଁ ହିଁ କରେ, ଆଉ ମୁଁ ହିଁ ଶୁଣେ। ସିଏ ବହୁତ କମ୍ ଶୁଣେ, ବହୁତ କମ୍ ଭୁଲ ହୁଏ ତାର। ତା ତରକାରୀ ଯଦି ଅଲଣା ବି ଥିବ ନା, ସେ କହିବ ବଢ଼ିଆ ହେଇଛି, ସେ ଏତେ ଠିକ୍ କରେ ସେ।
ତାମାନେ ସେ କେବେ ଭୁଲ କରିନି?
ତା ଜିନ୍ଦଗିରେ ହିଁ କରିନି ସେ କେବେ ଭୁଲ। ଭୁଲ ବୋଲି ଗୋଟେ ଜିନିଷ ତା ଡିକ୍ସନାରୀରେ ନାହିଁ। ତମେ ତାକୁ କହିଦେଲ ମାନେ ତମେ ଭୁଲ ସେଠି, ସେ କୁଆଡ଼େ ଭୁଲ ହବ?
ଆଚ୍ଛା, ଭାଇ ହିସାବରେ ଭଉଣୀର କୋଉଠି ରକ୍ଷା କରିଛ? ମାନେ ଏମିତି କିଛି ଆବଶ୍ୟକ ପଡ଼ିଛି ରକ୍ଷାର, ମାନେ ଭାଇ ଯେମିତି ମାନ ରଖେ ରାକ୍ଷୀର, ସେମିତି କିଛି ଆବଶ୍ୟକ ପଡ଼ିଛି କୋଉ ଜାଗାରେ?
ସେମିତି ଏତେ ବଡ଼ ଆବଶ୍ୟକତା କେବେ ପଡ଼ିନି, ସେ ନିଜେ କାଫି। ସେ ଛୋଟିଆଟା ଟେଣ୍ଟିଆଟା, ଜାଣିଥିବ ଆମ ପିଲା ସବୁ କେମିତିଆ, ସେ ବହୁତ ଆଡ଼ଭାନ୍ସ, ତାକୁ ଦରକାର ପଡ଼େନି, ସେ ନିଜେ ହ୍ୟାଣ୍ଡେଲ୍ କରିଦିଏ। ଥରଟା ଏମିତି ଗୋଟେ ଜାଗାରେ ଟିକେ ଛୋଟ ମୋଟ ଇନସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ ଗୋଟେ ପିଲା ତାକୁ ବହୁତ ଟର୍ଚର କଲା, ବହୁତ ହଇରାଣ କଲା ତାକୁ, ମାନେ ତାକୁ ବାଟ ଘାଟରେ ଯିବା ଆସିବାକୁ ଦେଲାନି, ତାକୁ ଖାଲି ରୋକିକିନା ଇଆଡ଼ୁ ସିଆଡ଼ୁ କହିଲା। ସେତିକି ବେଳେ ଖାଲି ଟିକେ ଯାହା ମୁଁ ଯାଇଥିଲି, ତା ବାକି ନହେଲେ ସେ ଏକଲା ହ୍ୟାଣ୍ଡେଲ୍ କରିଦିଏ ତାର।
ମାନେ କ'ଣ ଟିକେ ଡିଟେଲ୍ସରେ ବୁଝ।
ଡିଟେଲ୍ସ, ସେ କଲେଜରୁ ଯିବା ଆସିବା ବେଳେ ସେ ପିଲାଟା ତାକୁ ଫଲୋ ଫଲୋ କରେ, ଆଉ ସବୁବେଳେ ତାକୁ କହେ ଖାଲି, ଆଉ ପ୍ରପୋଜ ତ କରନ୍ତି ପୁଅମାନେ, କ'ଣ କରିବେ?
ଓ, ଏଇଟା ଜେନୁଇନ୍ କଥା।
Genuine କଥା। ବାକି ସିଏ ମୋତେ କହେନି। ତାପରେ ଯେତେବେଳେ କହିଲା, ମୁଁ ବି ସେଦିନ ଗୋଟେ ଅଲଗା ଟେନସନରେ ଥିଲି। ସେ ଆମ ଛକ ଉପରେ ଟିକେ ପାଟିତୁଣ୍ଡ ହେଇଯାଇଥିଲା, ଆଉ ନହେଲେ କିଛି ନାହିଁ।
ବାସ୍।
ବାସ୍ ସେତିକି, ସେଇଟା ଲାଷ୍ଟ, ତାପରେ ଆଉ କିଛି ହେଇନି।
ଆଉ କିଛି ସେମିତି କିଛି
ତା ଦରକାର ହିଁ ହେଇନି କିଛି ନା ତା ସାଙ୍ଗରେ। ସେ ବହୁତ ବୁଝାମଣା ପିଲାଟା, ମୁଁ ବି ବୁଝାମଣା ପିଲାଟା। ତା ସାଙ୍ଗରେ ଆମେ ଆମର ଇଏ ଥାଏ, ସମଝୋତାଟା ଥାଏ। ଆମେ କେଉଁ ବଡ଼ ଝଗଡ଼ା କି ବଡ଼ ଇସ୍ୟୁ ହେବା ପୂର୍ବରୁ ଆମେ ସର୍ଟ ଆଉଟ୍ କରିନୁ, କାହିଁକିନା ଆମ ବାପା ଭାରି ପଜିଟିଭ୍ ଲୋକ, ନିରୀହ ଲୋକ। ଆମେ ଚାହୁଁନା ତାଙ୍କ ପାଖକୁ କିଛି ଆମର ନେଗେଟିଭ୍ ଥଟ୍ ଯାଉ କି ନେଗେଟିଭ୍ କଥା କେଉଁ ଲୋକ ଯାଇକି ବାପାଙ୍କୁ କହୁ, ଏସବୁ ଜିନିଷ ଆମେ ଚାହୁଁନା।
ଆଚ୍ଛା, ରିଲ୍କୁ କେମିତି କ'ଣ ଆସିବାକୁ ଭାବିଲେ?
ରିଲ୍ଟା ଆକ୍ଚୁଆଲି ବହୁତ ବଡ଼ ପ୍ଲସ୍ ପଏଣ୍ଟ ଜିନିଷ ମୋ ପାଇଁ। ଆଉ ମୁଁ ଏଇଟା କରୁଥିଲି ଟିକଟକ୍ ଟାଇମ୍ରୁ। ମୁଁ ଚାକିରି କରୁଥିଲି ଗୋଟେ ଫାଇନାନ୍ସ କମ୍ପାନୀରେ। ଚାକିରି କରିବା ଭିତରେ ମୋତେ ଖାଇବାକୁ ଟାଇମ୍ ମିଳେ ଖରାବେଳେ ଥରେ, 2ଟାରୁ 3ଟା ଯେଉଁ ଟାଇମ୍ଟା ଥାଏ। ମୁଁ ସେ 2ଟାରୁ 3ଟା ଖାଇବାକୁ ଆସେ। ଯଦି ନ ଆସିଲି, 5ଟାରେ ମୋତେ ଆଉଥରେ ଆସିବାକୁ ପଡ଼ିବ। 5ଟା ଯେତେବେଳେ ମୁଁ ଆସେ, 5ଟାରୁ 6ଟା ଯାକେ ଟିକେ ଲାଇଟ୍ ରହେ, ନହେଲେ ତାପରେ ତ ଲାଇଟ୍ ପଳେଇବ, ଆଉ ଭିଡ଼ିଓ କରିହେବନି। ମୁଁ ସେଥିପାଇଁ ଚୁଜ୍ କରେ ଛାତ ଉପରଟା, କାହିଁକିନା ଛାତ ଉପରେ ହିଁ ବେଶୀ ଲାଇଟ୍ଟା ପଡ଼େ।
ପଡ଼େ। ମାନେ ସୂର୍ଯ୍ୟ କିରଣ କଥା କହୁଛନ୍ତି? ହଁ।
ସୂର୍ଯ୍ୟ କିରଣ ଟିକେ ଲାଇଟ୍ ବି। ତ ଆମ ନିମ ଗଛ ପାଖରେ ବଢ଼ିଆ ଦେଖାଯାଉ ଆମେ କଳା କଳା ପିଲା ଦିଟାଙ୍କୁ, କିନ୍ତୁ ନିମ ଗଛର ଯୋଉ ଲାଇଟ୍, ନିମର ଯୋଉ ରିଫ୍ଲେକ୍ଟଟା ପଡ଼େ, ଆମେ ସୁନ୍ଦର ଦେଖାଯାଉ। ତ ମୁଁ ସେଇ ଜାଗାଟା ଚୁଜ୍ କଲି। ଆମ ଫୋନ୍ ବି ଆଇଫୋନ୍ ନଥିଲା, ଭିଭୋ ଫୋନ୍ଟା। ଭିଭୋ ଫୋନ୍ରେ କୋଉ ଜାଗାରେ ଟିକେ ଭଲ ଦେଖାଯିବାକୁ ପଡ଼ିବ ଆମକୁ, ସେଇ ଜାଗାରେ ଭଲ ଦେଖାହେଲା, ସେଇଠି ଠିଆ ହେଲୁ, ଏଠି ଭିଡ଼ିଓ ବାଡ଼େଇଲୁ। ଆଉ କ'ଣ, ତାପରେ ସେଇ ଯୋଉ ଫାଙ୍କା ଟାଇମ୍ ଆସିବ ଟିକେ ଭିଡ଼ିଓଟା ମୁଁ ବାଡ଼େଇ ଦିଏ। ସେଇ ଭିଡ଼ିଓ ଚାଲିଗଲା, ଲୋକଙ୍କୁ ପସନ୍ଦ ଆସିଗଲା। ଆମେ ଭାଇ ଭଉଣୀ ଆମର କନେକ୍ଟ କରିପାରିଲେ ଲୋକ, ତାଙ୍କ ଘରେ ଭାଇ ଭଉଣୀ ଅଛନ୍ତି, ସେମାନେ କନେକ୍ଟ କରିପାରିଲେ ଏଇ ଜିନିଷଟାକୁ। ଆମକୁ ତାପରେ ବହୁତ ଭଲ ପାଇବା ଦେଲେ। ତାପରେ ଆମ କଣ୍ଟେଣ୍ଟକୁ ବି ଭଲ ପାଇବା ଦେଲେ। ଏମିତି ନୁହେଁ ଖାଲି ଆସିକି ଗପି ଦେଇ ପଳେଇବ, ଆମେ କିଛି ନା କିଛି କଣ୍ଟେଣ୍ଟ ନେଇକି ଆସିଥାଉ, ଯେଉଁଥିରେ ଟିକେ ଅଡ଼ିଏନ୍ସ ଆମର ଟିକେ ସକ୍ ହେବେ, ଟିକେ ହସିବେ, ଟିକେ ଖୁସି ହେବେ, ଟିକେ ଆମକୁ ଆପ୍ରିସିଏଟ୍ କରିବେ ଦେଖିଲା ପରେ। ସେଇ ଟାଇପ୍ର କଣ୍ଟେଣ୍ଟ ଆମେ ଆଣିଥାଉ ପ୍ରାୟ।
ତାପରେ ବଢ଼ିଲା, ହଲେ ହଲେ ଫଲୋଅର୍ସ ବଢ଼ିଲେ, ତାପରେ ୟୁଟ୍ୟୁବରେ ଆଜି ମୋର 4 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲେଣି।
ହୁଁ ହୁଁ ଆଚ୍ଛା, ଗୋଟେ କଥା ପଚାରିବି, ହେଇପାରେ ଆଉ କେତେ ଲୋକଙ୍କର ବି ସେଇଟା ପ୍ରଶ୍ନ ଥିବ କି ବେଶୀ ତମ କଣ୍ଟେଣ୍ଟରେ ଝିଅମାନଙ୍କୁ ବେଜିତ କର।
ଏମିତି ଚାଲିଛି ଆଉ। ହଁ।
ସେଇଟା ମାନେ କାହିଁକି? ସନ୍ଧ୍ୟାଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିଲି କି ସେ କହିଲେ, ଆଚ୍ଛା ସିଦ୍ଧାର୍ଥ, ତମ ଜୀବନର କ'ଣ ବଡ଼ ଭୁଲ, ତମେ ତାକୁ ଅନେଇଲ, ସେ ଗୀତଟା ବାଜିଲା, କେମିତି କହିବି ତତେ? ମାନେ ସେଇଟାକୁ ଆକ୍ଚୁଆଲି ମାନେ ସେ ଗୀତ ମାନେ ମତେ ଲାଗୁଛି ତମ କଣ୍ଟେଣ୍ଟ ପାଇଁ ହିଁ ସେ ଗୀତଟି ହେଇଥିଲା।
ମୁଁ ଯେତେବେଳେ ଗୀତ ଶୁଣେ ଗୋଟେ ଗୋଟେ, ମୁଁ ସେ ଗୀତ ଶୁଣିଲା ପରେ ମୁଁ ଭାବେ, ଶଳା ଏ ଗୀତରେ କ'ଣ କରିହେବ।
ହୁଁ ହୁଁ
ଏବେ ଟିକେ ମୁଁ ସେ କଣ୍ଟେଣ୍ଟଟା ବନ୍ଦ କରିଦେଇଛି, କାହିଁକିନା ମୋତେ ଟାଇମ୍ ମିଳୁନି।
ହୁଁ
କିନ୍ତୁ ମୁଁ ଆଗେ ଯେଉଁ ସଙ୍ଗଟା ଟ୍ରେଣ୍ଡକୁ ଆସିଥିବ, ମୁଁ ତ ଲିପସିଂ ବହୁତ କମ୍ କରେ, ବହୁତ କମ୍ ଲିପସିଂ କରେ।
ହୁଁ ହୁଁ ଓନ୍ କଣ୍ଟେଣ୍ଟ ଥାଏ ମ୍ୟାକ୍ସିମମ୍।
ମୋତେ ଯେଉଁ ଗୀତଟା ବେଶୀ ପସନ୍ଦ ଆସିବ, ହଁ, ମ୍ୟାକ୍ସିମମ୍ ଓନ୍ କଣ୍ଟେଣ୍ଟ ଥାଏ।
ହଁ।
ତ ମୁଁ କ'ଣ କରେ, ଗୀତରେ ତ ମୁଁ ନାଚି ପାରିବିନି କି ଲିପସିଂ କଲେ ମୁଁ ଭଲ ବି ଦେଖାଯିବିନି, ଏତେ ବି ହ୍ୟାଣ୍ଡସମ୍ ନୁହଁ ମୁଁ, ସାଗର ଦାସ ଭଳିଆ ହ୍ୟାଣ୍ଡସମ୍ ଦେଖାଯାଉନି ନା, ମୁଁ ଏତେ ଇଏ କରିବି
ହୁଁ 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 ସାଗର ଦାସ ତମକୁ ପ୍ରମୋଟ କରାଗଲା।
ନାଇଁ। ସାଗର ଦାସ ମୋର ଫେଭରେଟ୍ ନା, ସେଥିପାଇଁ।
ହଁ,
ତ ମୁଁ ସେଠୁ କ'ଣ କଲି, କହିଲି ଗୀତକୁ ଗୋଟେ କ'ଣ କରିବା, ଯେମିତି ଗୀତଟା ବି ଲୋକ ଏବେ ଟ୍ରେଣ୍ଡ ଚାଲିଛି, ଲୋକ ଶୁଣିବେ, ପ୍ଲସ୍ ତା ଭିତରେ ଆଉ ଗୋଟେ ବି କିଛି ଖେଳ ଥିବ, ମସଲା ଥିବ।
ମସଲା ଥିବ।
କେମିତି କହିବି ତତେ, ଯେତେବେଳେ ଦେଖିଲି ସେ ଗୀତଟା, ମୁଁ କହିଲି ହଁ ୟାର। ସେତେବେଳେ ସେ କ୍ୱେଶ୍ଚିନ୍ରେ ହିରୋଇନ୍ ରୋମିଓକୁ ପଚାରୁଛି କି ତମେ କାହାକୁ ଭଲ ପାଉଛ, କାହା ପାଇଁ ଏସବୁ ଫୁଲଟା କିଣୁଛ ବଗେରା ବଗେରା।
ହୁଁ ହୁଁ
ସେ ସେଠୁ ଗୀତ ତା ମାଇଣ୍ଡ ଅଛି, କେମିତି କହିବି ତତେ ତୁ ଯେ ସେଇ। ତ ମୁଁ କହିଲି ୱାଓ, ଏଇଟା ତ ବହୁତ ବଢ଼ିଆ ଜିନିଷଟା, ମୋତେ ବି ପଚାରିଲେ ମୁଁ ବି ତ କହିପାରିବି ନା, କେମିତି କହିବି ତୁ ସେଇଟା ବାଜିପାରିବ।
ହୁଁ ହୁଁ
ତ ସନ୍ଧ୍ୟାରେ ମୋର ବସିଥିଲି, ମୁଁ ରାଉରକେଲା ଥିଲି, ସୁଟିଂ ଚାଲିଥିଲା। ସନ୍ଧ୍ୟା ଚାଲ କରିବା ଏଇଟା, ହଁ ଚାଲ ଚାଲ କରିବା। ଝିଅକୁ ବେଜିତ କରେନି ମୁଁ, ସେତେ ସାହସ ତ ନାହିଁ, କିନ୍ତୁ ମୁଁ କ'ଣ କରେ କି ତାଙ୍କ ହରକତଟାକୁ ଦେଖାଏ, ସେ ଆକ୍ଚୁଆଲିରେ କରନ୍ତି ସେମିତି କରନ୍ତିନି,
ହୁଁ ହୁଁ ଯେମିତି ଗୋଟେ ନଖ ଉପରେ ଗୋଟେ କରିଥିଲେ ଭିଡ଼ିଓ।
କରିଥିଲି। ହଁ, ନଖ।
ହୁଁ। ଯେ ତାଙ୍କର ନାକ ସଫା ରୁହେ ଯାହାର ନଖ ବଡ଼ ରୁହେ।
ମୁଁ କ'ଣ ଶୁଣିଲି ଯୋଉ ଝିଅର ନଖ ନାଇଁ, ମୁଁ କ'ଣ ଶୁଣିଲି ଯୋଉ ଝିଅଙ୍କର ବଡ଼ ବଡ଼ ନଖ ଥାଏ, ତାଙ୍କ ନାକ ସବୁବେଳେ ସଫା ରୁହେ, ଏଇ ଟାଇପ୍ର ଗୋଟେ।
ହୁଁ ହୁଁ
ହଁ, ଏଇ ଟାଇପ୍ର ହୁଏ ସେମିତି ରିଲେଟ୍ କରନ୍ତି ଲୋକ ବୋଲି ତ ଭିଡ଼ିଓ ଗୁଡ଼ା ଭ୍ୟୁ ଯାଏ ନା।
ବାସ୍, ମାନେ ସେମିତି କିଛି ଇଣ୍ଟେନସନ ଖରାପ ନଥାଏ।
ଇଣ୍ଟେନ୍ସନାଲି ସେମିତି କିଛି ନାହିଁ, କଣ୍ଟେଣ୍ଟ ୱାଇଜ୍ ଯାଉ ଆମେ। କଣ୍ଟେଣ୍ଟରେ ଯଦି
ହଁ, ବାସ୍ ଦେଖ, ଏଣ୍ଟରଟେନ୍ ହୁଅ।
ଏଣ୍ଟରଟେନ୍ ହୁଅ, ଖୁସି ହୁଅ ୟାର।
ହଁ, ଆଚ୍ଛା, କିଛି କଣ୍ଟେଣ୍ଟ ମାନେ କେମିତି କ'ଣ କଣ୍ଟେଣ୍ଟ ସବୁ ଭାବ, କଣ୍ଟେଣ୍ଟ କେମିତି ଆଣ ନିଜ?
ନର୍ମାଲି ମୁଁ କଣ୍ଟେଣ୍ଟ କରେ, ଲକିକି ବେଜିତ କରେ, ନହେଲେ ସନ୍ଧ୍ୟା ପାଖରୁ ବେଜିତ ହୁଏ କି ସନ୍ଧ୍ୟାକୁ ବେଜିତ କରେ, କି ତେଜୁର ମୋର ଗୋଟେ ଦୁଇଟା କିଛି ଏମିତି ବେଜିତ ହେଲା ଭିଡ଼ିଓ, ପ୍ରତୀକର ମୋର ଏମିତି ହୁଏ।
ହଁ। ହୁଁ ହୁଁ
ଏମିତି ଆମେ ଯେଉଁ ଭିଡ଼ିଓ ଗୁଡ଼ା କରୁ, କ'ଣ ହୁଏ କି ଇଂଲିଶ ଭିଡ଼ିଓ ତ ମୁଁ ଲକି ସହ କରେ।
ହୁଁ
ଆମ ଘର ପାଖରେ ବହୁତ ପିଲା ଅଛନ୍ତି ଯେଉଁମାନେ ଇଂଲିଶକୁ ଠିକ୍ରେ କହିପାରନ୍ତିନି, ଏଇଟା ସିରିୟସ୍ କଥା, କାହିଁକି ନା ଓଡ଼ିଆ ଖାଣ୍ଟି ଓଡ଼ିଆ ପିଲା ଆମେ ସବୁ, ଆଉ ପ୍ରନାଉନ୍ସିଏସନ୍ ଗଲା ଗାଧେଇ, ଆମେ ରହିଲୁ କେଉଁଠି, ପ୍ରନାଉନ୍ସ ହୁଏନି ଆମର ଇଂଲିଶ ଗୁଡ଼ା।
ହୁଁ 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 ହୁଁ
ତ ସେ ସେଇଭଳିଆ ମୋତେ ଦିଅନ୍ତି ସେମାନେ, ମାନେ ତାଙ୍କ ପାଟିରୁ ବାହାରେ। ଗୋଟେ ଝିଅଟା ଅଛି ଆମର, ଝିଅ କ'ଣ ମୋ ଦିଦି, ସିଏ କହିଲା ଏଇ ତୁ ଫଟୋ ଉଠିଆ ହେଲା, ମୁଁ କହିଲି ହଁ ଉଠଉନୁ।
ହୁଁ
ମୁଁ ମୋ ମୋବାଇଲ, ମୁଁ କହିଲି ଉଠଉନୁ ମୋବାଇଲ, ଭିଭୋ ଫୋନ୍ଟା ହାତରେ ଧରିଥିଲି ନା, ହେ ୟାର ଏଥିରେ ନୁହଁ। ମୁଁ କହିଲି ଆଉ ତୁ କ୍ୟାମେରାରେ, ମୁଁ କହିଲି ଏଥିରେ ବି ତ କ୍ୟାମେରା ଅଛି, ଏଥିରେ ଉଠଉନୁ କ୍ୟାମେରାରେ।
ହୁଁ ହୁଁ ହୁଁ
ଆରେ ଯେଉଁ DSLR camera ତୁ ଯେଉଁ ଆଣୁ, DSLR Camera, ଆବେ ସେଟା DSLR camera.
DSL camera.
ତାପରେ ସେଇଠି ଷ୍ଟକ୍ ହେଲା, ମୁଁ କହିଲି ରହ, ଏଇଟା ଭିଡ଼ିଓ କରିଦେବା, ଏଇଟା ଭିଡ଼ିଓ କରିଦେବା।
ହଁ ହଁ ହଁ।
ତାପରେ ମୋ ଭାଇ ଗୋଟେ ବହୁତ ବଡ଼ ଗ୍ୟାଙ୍ଗଷ୍ଟର ଥିଲା ହେଲା, ସେ ଲକି ଗୋଟେ ଭିଡ଼ିଓ କରିଥିଲୁ ଆମେ, ଲକି ମୋତେ ଧଡ଼କେଇକି ପଳାଉଛନ୍ତି, ନାଇଁ ଲକି ଧଡ଼କେଇକି ପଳାଉଛନ୍ତି, ଖସିକି ସେମାନେ ଦୌଡ଼ିକି ପଳେଇବେ, ଲକି ଦୌଡ଼ିକି ଆସିବ, ଆବେ ତମେ କ'ଣ ଭାବିଛ, ତମେ କେତେ ବଡ଼ ବଡ଼ ଗ୍ୟାରେଣ୍ଟର, ମୋ ଭାଇ ତମଠୁ ବଡ଼ ଗ୍ୟାରେଣ୍ଟର।
ହୁଁ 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 ଗ୍ୟାରେଣ୍ଟର।
ଗ୍ୟାରେଣ୍ଟର ଅନେକ ଲକି ଏଟା ଗ୍ୟାଙ୍ଗଷ୍ଟର, ଓ ସରି ସରି ଏଟା ଗ୍ୟାଙ୍ଗଷ୍ଟର। ଆଉ ଗୋଟେ ଜାଗାରେ ଏମିତି ଏଇଟା ଫାଷ୍ଟ କହିଥିଲା ଗୋଟା, ମାନେ ଯେତେବେଳେ ଆମ ଫାଷ୍ଟ ଭିଡ଼ିଓ ଆସିଲା ନା, ହାଇ ଫ୍ରେଣ୍ଡସ୍, ଇଏ ମୋ ଭାଇ, ଆଉ ୟା ପାଖରେ ବହୁତ ସାରା ଟଏଲେଟ୍ ଅଛି, ୟାକୁ ପ୍ଲିଜ୍ ଗେଲ କରନ୍ତୁ।
ହୁଁ ହୁଁ
ଟଏଲେଟ୍ ନୁହଁ, ଏଇଟା ଟ୍ୟାଲେଣ୍ଟ। ଆଚ୍ଛା ଟ୍ୟାଲେଣ୍ଟ, କେଉଁ ଟ୍ୟାଲେଣ୍ଟ ଅଛି, ଆଉ ଗେଲ ନୁହଁ, ଆଉ ଫଲୋ, ଆଚ୍ଛା ଫଲୋ, କେଉଁ ଫଲୋ ଫଲୋ, ଏଇ ଟାଇପ୍ର କଣ୍ଟେଣ୍ଟ। ଆଉ
ଏମିତି ମାନେ କଣ୍ଟେଣ୍ଟ କୋଉଠି ଭାବ, ମାନେ ଧରନ୍ତୁ ଆମେ ଯେମିତି ବାଟରେ ଯାଉଛୁ, ଗୋଟେ ଜିନିଷ ଦେଖିଲୁ, ଆମ ଭିଜନରେ ପଳେଇ ଆସିବ କି?
ମୁଁ କହିଦେଉଛି, ହଁ ସେଇଟା ବି ମୁଁ କହିଦେଉଛି।
ହଁ।
ପ୍ରାୟ ସାଉଥ୍ ମୁଭି, ହିନ୍ଦୀ ମୁଭି ତାଙ୍କର ପ୍ରାୟ ଏମିତି କିଛି ଜିନିଷ ଥାଏ, ଆମେ ପୁରା ତ ଡିଟୋ କପି କରୁନା, କିନ୍ତୁ ଗୋଟେ ଗୋଟେ ଆମେ ୱାର୍ଡ଼ ଗୁଡ଼ା, ଗୋଟେ ଗୋଟେ ସିନ୍ ଗୁଡ଼ା ଆଣୁ, ଠିକ୍ ଅଛି, ତାକୁ କରୁ।
ହୁଁ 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 ହୁଁ
ପ୍ଲସ୍ ଆମ କହିଲେ ଆଖପାଖରେ ହରକତ ବହୁତ ଏମିତି ହୁଏ, ବହୁତ ହରକତ ହୁଏ ୟାର, ବହୁତ।
ହୁଁ ହୁଁ
ଗୋଟେ ଯାଇଥିଲି କଲେକ୍ସନରେ ହେଲା ଗୋଟେ, ସେଇଟା ମୋ ନେକ୍ସଟ ଭିଡ଼ିଓ ଆସୁଛି ଯେଉଁଟା ୟୁଟ୍ୟୁବରେ ମୋର ଆସିବ ଲଙ୍ଗ କଣ୍ଟେଣ୍ଟ, ତା ଦେହରେ ଆଡ଼୍ ଅଛି। ମୁଁ ପଚାରିଲି, ମୋ ସାଙ୍ଗରେ ମୋ ସାଙ୍ଗ ଅଭିଜିତ ବି ଥିଲା, ଆମେ ଏକା ସାଙ୍ଗରେ ଆମେ କାମ କରୁ, ଗୋଟେ ଆଡ୍ରେସ୍ ପଚାରିବାର ଥିଲା, ଠିକ୍ ଅଛି।
ହୁଁ ହୁଁ
ସେଠୁ ଗୋଟେ ଟୋକାଟା ଯାଉଥିଲା, ପୁରା ସିରିୟସ୍ କଥା କହୁଛି, ତାକୁ ଗଲି, ଏଗୁଡ଼ା ସବୁ ଆମ ଆଖପାଖରେ ମୁଁ ତାକୁ ଅବଜର୍ଭ କରିନି, ଭିଡ଼ିଓ କରିଦିଏ।
ହୁଁ ହୁଁ
ଏଇଟା ଗୋଟେ ହେଇଥିଲା, ମୁଁ ଗଲି ତା ପାଖକୁ, ମୁଁ କହିଲି ଭାଇ ଗୋଟେ କଥା କହିବି ନା କ'ଣ, କି ଜେନା ତା ନାଁ ଥିଲା, ସେ ପିଲାର ନାଁ, କଷ୍ଟମର ଥିଲା ଆମର।
ହୁଁ ହୁଁ
ମୁଁ କହିଲି ଗୋଟେ ଗାଁ ଭିତରେ, ମୁଁ କହିଲି ଭାଇ ଜେନାଙ୍କ ଘରଟା କୋଉଠି କହିପାରିବେ? ଗୋଟେ କହିଲା ଆଚ୍ଛା ତା ବାପା ନାଁ କ'ଣ କହିଲ? ମୁଁ କହିଲି ତା ବାପା ନାଁ ଏଇଆ ନା, ଆଚ୍ଛା ଆଚ୍ଛା ଆଚ୍ଛା, ପିଲା ତ ମରିଗଲାଣି।
ହୁଁ ହୁଁ
ମୁଁ କହିଲି ଭାଇରେ ମରିଗଲାଣି, ସାର୍ କେମିତି କେସ୍ ଦେଇଛନ୍ତି? ମୁଁ କହିଲି ହଉ ଭାଇ thank you. ସେଠୁ ମୁଁ ସେ ଗାଁରୁ ରିଟର୍ନ ପଳେଇ ଆସିଲି, ସାର୍ଙ୍କୁ କଲ୍ କଲି, ମୁଁ ସାର୍ ଆଉ ଡେଥ୍ କେସ୍ ଦେଇଛନ୍ତି, ଆଉ ତାର EMI କିଏ ଦେବ, ଲୋକଟା ତ ମରିଗଲାଣି। ସାର୍ କହିଲେ ହେ ନାଇଁ, ମୁଁ ସେ 2 ମାସ ପୂର୍ବରୁ ପଇସା ଦେଇଛି। ସେ ପିଲା ମୋତେ କହିଥିଲା ସେ ବର୍ଷେ ହେଲା ମରିଗଲାଣି। ସେ ପିଲା ମୋତେ କହିଥିଲା, କହିଲା ଭାଇ ସେ ବର୍ଷେ ହେଲା ମରିଗଲାଣି ସେ ପିଲା, ଆଉ ତାଙ୍କ ଘର ଲୋକ ବି ଏଠି ଆଉ ରହୁନାହାନ୍ତି, ଆଉ ତାଙ୍କ ଘର ଲୋକ ବି ଗାଁକୁ ପଳେଇଲେଣି, ତାଙ୍କର ନିଜ ଗାଁ ଯେଉଁଠି ସେଠିକି ପଳେଇଲେଣି।
ହୁଁ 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 ହୁଁ
ମୁଁ କହିଲି ଆଚ୍ଛା ଆଚ୍ଛା ହଉ। ସେଇ ଗାଁ ପିଲା କହୁଛି, ମୁଁ ଆଉ ମିଛ ଭାବିବି କି? ମୁଁ କହିଲି ହଉ ଠିକ୍ ଅଛି, ମୁଁ ପଳେଇଲି।
ହୁଁ ହୁଁ
ଆଉ ପଳେଇଲି, ସାର୍ କହିଲେ ନାଇଁ ସେମିତି ଗୋଟେ ଗାଁରେ ଗୋଟେ ନାଁର ବହୁତ ଲୋକ ଥାନ୍ତି, କାହିଁକିନା ଗାଁରେ ସବୁ ବିଜୁ, ରାଜୁ, ଅଜୁ ଏଗୁଡ଼ା ସବୁ ନାଁ ଥାଏ, ସବୁ ମିଶିଯିବ ନା।
ହୁଁ ହୁଁ ବହୁତ ବାହାରିବ। ହଁ
ତମେ ଗୋଟେ କାମ କର, ତାଙ୍କ ନିୟର ବାଇ ଯେଉଁଟା ଅଛି ସେଟା ଯାଇକି ଆଉଥରେ ଯାଅ କୁହ, କାହିଁକିନା ସେ ଲୋକ ବଞ୍ଚିଛି, 2 ମାସ ତଳୁ ଯେ ପଇସା ଦେଇଥିଲା ସେ ବର୍ଷେ ହେଲା ମଲା କେମିତି?
ହଁ ହଁ ବର୍ଷ ହେଲା ମଲା କେମିତି?
ସେଠୁ ମୁଁ କହିଲି ସାର୍ ଗୋଟେ କାମ କରନ୍ତୁ, ତା ଫଟୋ ଦିଅନ୍ତୁ। ସାର୍ କହିଲେ ତା ଫଟୋଟା ନାହିଁ, ମୁଁ କଲେକ୍ଟ କରି ଦେଉଛି, ତମେ ଗାଁକୁ ଯାଅ।
ହୁଁ ହୁଁ
ମୁଁ ଗୋଟେ ଆଉଥରେ ଗାଁକୁ ଗଲି, ନିୟର ବାଇ ଏରିଆ ନେଲି, ତା ଜେଜେବାପା ନାଁ ବି ନେଲି ସେ ପିଲାର। ସେଠୁ ମୁଁ ପହଞ୍ଚିଲି ଯେତେବେଳେ ଗାଁରେ, ସାର୍ ମୋତେ ଫଟୋ ପଠେଇଲେ, ଫଟୋ ହେଉଛି ସେଇ ପିଲାର ଯାହା ମୁଁ କହିଥିଲା।
ଆଁ
କହିଲା ମରିଯାଉଛି। ଭାବ ତ ଭାବ, ଏଇ ଯୋଉ ଜିନିଷ ଗୁଡ଼ା କେମିତି ହେଉଛି ଏଗୁଡ଼ା।
ବାସ୍, ଇଏ ବି ଗୋଟେ କଣ୍ଟେଣ୍ଟ।
କଣ୍ଟେଣ୍ଟ ନା ଇଏ।
ହଁ, ଆଡ୍ ମତେ ଲିଙ୍କ ପଠେଇବେ ଆଉ।
ଏଇଟା ମୁଁ ମୋ ଭିଡ଼ିଓରେ ଆଡ଼୍ ବି କରିଛି, ଆସୁଛି ସେ ଭିଡ଼ିଓଟା। ହଁ।
ଆଚ୍ଛା, ଆଉ ଗୋଟେ କଥା କି କଣ୍ଟେଣ୍ଟ କ'ଣ କପି କର?
ହଁ, ମୁଁ ଭାଇ, ମୁଁ ଫୁଲ୍ ଅନେଷ୍ଟ, ମୁଁ କପି କରେ। ଆମେ ମାସକୁ 20ରୁ 30ଟା କଣ୍ଟେଣ୍ଟ ଦେଉ, ଠିକ୍ ଅଛି? ଯଦି ଆମେ ମାସ, ହଁ, ଗୋଟେ ମାସକୁ ଛୋଟ ସର୍ଟ କଣ୍ଟେଣ୍ଟ, ଗୋଟେ ମାସକୁ ଆମେ ଯଦି 20ରୁ 30ଟା ଭିଡ଼ିଓ ଅପଲୋଡ଼ କରିବୁ, କୋଉଠୁ ଆଣିବୁ?
ମାସରେ 20ରୁ 30ଟା? ହଁ, କୋଉଠୁ ଆଣିବ?
ଦୁନିଆର କୋଉ ରାଇଟର, କୋଉ କ୍ରିଏଟର ନାହିଁ ଯିଏ ମାସକୁ 30ଟା 20ଟା ଫ୍ରେଶ୍ କଣ୍ଟେଣ୍ଟ କାଢ଼ିକି ଦେଇଦେବ।
ନା, ହବନି।
ନିହାତି ସେ କୋଉଠୁ ଇନ୍ସପାୟାର ହେଇଥିବ, ନହେଲେ କୋଉଠୁ କପି କରିଥିବ।
ହଁ ହଁ
ଏଇ ଦୁଇଟା କାମ। ମୁଁ ଖୋଲା କଥା କହିଲି, ମୁଁ ସାଉଥ୍ ମୁଭି, ହିନ୍ଦୀ ମୁଭିରୁ ଇନ୍ସପାୟାର ହୁଏ ଆଉ ଆମ ଆଖପାଖରେ ଯାହା ଘଟେ ତାକୁ ଅବଜର୍ଭ କରେ।
ହଁ।
ପ୍ଲସ୍ ମୁଁ ବଡ଼ ବଡ଼ କମେଡ଼ିଆନ ମାନଙ୍କର ଭିଡ଼ିଓ ଦେଖେ, ଯେଉଁ ସବୁ କମେଡ଼ି ଆମ ଓଡ଼ିଶାରେ ଦେଖିନାହାନ୍ତି। ମୁଁ ତାକୁ ଭାବେ କି ହଁ, ଏଇଟା ଯଦି ଆମେ ଭାଇ ଭଉଣୀ କି ସନ୍ଧ୍ୟାରେ ମୋର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଣ୍ଟେଣ୍ଟ ଥାଏ, ସନ୍ଧ୍ୟାରେ ମୋର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ଯଦି ୟାକୁ ପ୍ରେଜେଣ୍ଟ କରାଉଛୁ, କି ଲକିର ମୋର ଭାଇ ଭଉଣୀ ୟାକୁ ପ୍ରେଜେଣ୍ଟ କରାଉଛୁ, କି ପ୍ରତୀକର ମୋର ସାଙ୍ଗ ହେଇକି ପ୍ରେଜେଣ୍ଟ କରାଉଛୁ, କି କୃଷ୍ଣା ବି ମୋ ସହ କରେ, ତାର ମଧ୍ୟ କରାଉଛୁ ପ୍ରେଜେଣ୍ଟ, କି ତେଜୁ ସହ ଏଇଟା ଭଲ ଲାଗିବ, ତାହେଲେ ମୁଁ କରେ।
ହୁଁ ହୁଁ
ବହୁତ ବାଛି ବିଚାରି ଆମେ ଗୋଟେ କଣ୍ଟେଣ୍ଟକୁ କରୁ। ସେ ବି ଆମକୁ ଟାଇମ୍ ଥାଏ କେତେ ଦିନ, ଗୋଟେ କଣ୍ଟେଣ୍ଟ ପାଇଁ କେତେ ଦିନ ଥାଏ? ଗୋଟେ ଦିନ ହିଁ ଥାଏ, ହାଇଏଷ୍ଟ ଦେଢ଼ ଦିନ ଥିବ।
ଗୋଟେ ଦିନ, ଦେଢ଼ ଦିନ।
ତମେ ତା ଭିତରେ ଯାହା ବନେଇ ପାଇଲୁ।
ହୁଁ।
ଆଉ ଲୋକ କହନ୍ତି କପି, କିନ୍ତୁ ଆମେ ପ୍ରେଜେଣ୍ଟ ଏମିତି କରୁ ଯେମିତି ହସ ଲାଗିବ ତମକୁ।
ଆଉ ଗୋଟେ କଥା, ଯିଏ ମାନେ ସ୍କ୍ରିନ୍ ପଛରେ ରହିକି ଦେଖୁଛନ୍ତି, କିଛି ଲୋକ ଏମିତି ମାନେ ଖରାପ କମେଣ୍ଟ ଦିଅନ୍ତି, ଭଲ ଲୋକ କିଛି ଦିଅନ୍ତି। ତ ଏମିତି କିଛି ଖରାପ କମେଣ୍ଟ ଆସିଛି ଯୋଉଥିରେ ମାନେ ଭାଙ୍ଗି ପଡ଼ିଛ କି ନା ଆଉ କିଛି କାମ କରିବିନି, ଯାଇକି ପୁଣି ଜବ୍ କରିବି, ମୋତେ ଭଲ ଲାଗୁନି, ଏମିତି କମେଣ୍ଟ ଆସୁଛି? ଏମିତି କିଛି ପର୍ଟିକୁଲାର ଗୋଟେ କମେଣ୍ଟ ଅଛି ଯୋଉଥିରେ ଭାଙ୍ଗି ଯାଇଛ ବେଶୀ?
ନାଇଁ, ଦେଖ, ମୁଁ ମୋ ଛୁଆବେଳୁ ବହୁତ ଷ୍ଟ୍ରଗଲ୍ କରିଛି।
ଆଜ୍ଞା।
ବୁଝିଲେ? ବହୁତ ମାନେ ବହୁତ। ମୁଁ କହୁନି କି ମୁଁ ଦୁନିଆର ଏକମାତ୍ର ଲୋକ ଯିଏ ଏତେ ଷ୍ଟ୍ରଗଲ୍ କରିଛି, କିନ୍ତୁ ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହିସାବରେ ମୁଁ ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ଆସିଛି। ମୋତେ ସବୁ ଛୋଟ ମୋଟ ଜିନିଷରୁ କିଛି ଫରକ ପଡ଼େନି, ଠିକ୍ ଅଛି?
ହୁଁ
ଆଉ ରହିଲା ସେକେଣ୍ଡ କଥା, ମୋତେ ଯଦି ଚାରି ଜଣ ଗାଳି ଦେଉଛନ୍ତି, 4 ଲକ୍ଷ ଲୋକ ଭଲ ବି ପାଉଛନ୍ତି, ବୁଝିଲା କି?
ହୁଁ ହୁଁ
ତ ମୁଁ ସବୁବେଳେ ପଜିଟିଭ୍ ଜିନିଷ ଗୋଟେ ଜିନିଷରୁ କାଢ଼େ। ମୁଁ କେଉଁ ଜିନିଷ ଦେଖ, ମୁଁ ଭଲ, ତମେ ଜାଣିବ କେମିତି?
ହୁଁ ହୁଁ।
ତମେ ଯଦି ଗୋଟେ ଖରାପ ଲୋକ ସହ ମିଶିବ, ଦେଖିବ ତା ବିହେଭିୟର, ଆରେ ୟାର, ଏ ଲୋକଟା ଭାରି ଅଭଦ୍ର। ତାପରେ ତ ମୋ ସହ ମିଶିବ, ତାପରେ ସିନା ଜାଣିବ କିଏ ଭଲ ବୋଲି।
ତାପରେ ହଁ, କିଏ ଭଲ କିଏ ଖରାପ ଆମେ ହଁ।
ଜାଣିବ କେମିତି? ତ ସିଏ ଯିଏ ଖରାପ, ସିଏ ହିଁ ତ ମୋତେ ଚିହ୍ନିଛି ନା ଭଲ କିଏ। ତ ସିଏ ବି ଗୋଟେ ଆଡ଼ୁ ଭଲ ମୋ ପାଇଁ ନା, ବୁଝିପାରିଲ ନା କଥାଟା?
ହୁଁ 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 ହୁଁ। ଠିକ ଠିକ।
ତ ମୋ ଥଟ୍ ହେଉଛି ଏଇଭଳିଆ ସବୁ। ଯଦି ଗୋଟେ ଖରାପ ଲୋକ ନଥାନ୍ତା, ମୁଁ ଆଜି ଗୋଟେ ଭଲ ଲୋକ ଜାଣି ହିଁ ପାରିନଥାନ୍ତି। ତ ମୋ ଲାଇଫ୍ ଗୋଟେ ଖରାପ ଲୋକ ରହିବା ଜରୁରୀ।
ବାସ୍ ବାସ୍।
ମୋତେ ଡିମୋଟିଭେଟ୍ କରିବା ପାଇଁ ବି ଲୋକ ବହୁତ ଜରୁରୀ। ଆଉ ଡିମୋଟିଭେଟ୍ ଗୋଟେ ଲୋକ ଯଦି କରୁଛି, ସେ ଯେଉଁ ଏପଟେ ଯେଉଁ ମୋଟିଭେସନ୍, ଆଉ ଜଣେ ଯେଉଁ ମୋଟିଭେଟ୍ କରିବ, ଏମିତି ନାହାନ୍ତି କି ଆମକୁ ମୋଟିଭେଟ୍ କରିବା ଲୋକ ନାହାନ୍ତି।
ହୁଁ ହୁଁ
ଆମକୁ ଯିଏ ମୋଟିଭେଟ୍ କରିବ, ତାର ଇମ୍ପୋର୍ଟାନ୍ସଟା ଆମେ ଜାଣିପାରିବୁ।
ହୁଁ
କାହିଁକି ନା ସାମାନ୍ୟ ମୁଁ ତମକୁ କହିବି, ଭାଇ ସେଭିଂ କରୁନ, କାହିଁ ସେମିତି ଖର୍ଚ୍ଚ କର, ତମେ ବିପଦରେ ପଡ଼ିଥିବ, ତମକୁ ସେତେବେଳେ ମୁଁ କହିବି, ଭାଇ ଅବିର ସେଭିଂ ଷ୍ଟାର୍ଟ କରିଦିଅ, ଆଗକୁ ଆଉ ବିପଦରେ ପଡ଼ିବନି, ସେଟା କେତେ ବଢ଼ିଆ ଲାଗିବ।
ହୁଁ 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 ହୁଁ
ଯଦି ତମ ସବୁ ଥାଉ, ମୁଁ ଭାଇ ସେଭିଂ କରୁନ, ତମେ କାହିଁ କରିବ? ଆବେ ମୋ ପାଖରେ ଅଛି, ମୁଁ କାହିଁ କରିବି?
ହୁଁ।
କି ମୋ ଇଚ୍ଛା ହେଲେ କରିବି। ଯଦି ତମ ପାଖରେ ନଥିବ, ସେତେବେଳେ ମୁଁ ଆଡ଼ଭାଇସଟା ଦିଏ, ଭାଇ ଅବି ସେଭିଂ କର, ଫ୍ୟୁଚର।
ବାସ୍ ବାସ୍।
ଆଉ ତ ସେଇ ଟାଇମିଂଟା ସେଇ ହେଟର୍ସ ମାନେ ଦିଅନ୍ତି ନା, ତ ବହୁତ ଭଲ।
ଆଡଭାଇସ୍ ପାଇଁ ବି ଗୋଟେ ଟାଇମିଂ ଦରକାର।
ସେମାନେ ହେଟର୍ସ ରହିବା ବହୁତ ଜରୁରୀ ଲାଇଫରେ,
ଯଦି ସକ୍ସେସ୍ ହବାର ଅଛି, କିଛିଟା ହେଟର୍ସ ପାଖରେ ରହିବା ଦରକାର।
କମ୍ପଲସରି ରହିବା ଦରକାର। ଆଉ ଯାହାର ହେଟର୍ସ ନାହିଁ, ସିଏ ଜାଣିବ କେମିତି ଭଲ କୋଉଟା, ଖରାପ କୋଉଟା?
ଭଲ କ'ଣ କରୁଛି, ଖରାପ କ'ଣ କରୁଛି।
କେମିତି ଜାଣିବ?
ହୁଁ ହୁଁ।
ହେଟର୍ସ ମାନେ ଆମକୁ କୁହନ୍ତି, ସେମାନେ ହେଟର୍ସ ମାନେ ଏମିତିଆ ଲୋକ ଯେ ଆମକୁ ମୁହଁରେ କହନ୍ତି, ଆବେ ଏଇଟା ଭଲ ଲାଗୁନି। ତ ମୁଁ ବି ଦେଖେ, ହଁ ୟାର, ଏଇଟା ମୋତେ ଭଲ ଲାଗୁନି। କିନ୍ତୁ ମୋତେ ଭଲ ପାଉଥିବ ଥୋଡ଼ି କହିପାରିବ ଆବେ ଏଇଟା ଭଲ ଲାଗୁନି।
ସେ କହିପାରିବନି, ସତ କଥା।
ସେ ସବୁଥିରେ ହାର୍ଟ ଚିହ୍ନ ହିଁ ଦେଇଦେବେ, କହିବେ ନାଇଁ ଭାଇଙ୍କର ଭିଡ଼ିଓ ଭଲ ହେଇଛି।
ହଁ, ଭଲ ଲାଗୁଛି।
କିନ୍ତୁ ଯେଉଁମାନେ ହେଟର୍ସ ଥିବେ, ସେଇମାନେ ହିଁ କହିବେ, ଏ ବାଜେ ଭିଡ଼ିଓ ବନଉଛୁ। ମୁଁ ଦେଖିବି ଆ ଦେହରେ ବାଜେର ଜିନିଷ କୋଉଟା ନା ସେ ଲୋକଟା ବାଜେ। ମୁଁ ଦୁଇଟାଙ୍କ ବାହାର କରିଦେବି, ହଁ ନାଇଁ ମୋ ଭିଡ଼ିଓଟା ବାଜେ ଅଛି, ଭଲ ବନେଇବି।
ହୁଁ।
ସେ ଲୋକ ବାଧ୍ୟ ହବ ଭଲ କହିବାକୁ, ନହେଲେ ଯଦି ତା ପ୍ରକୃତି ସେମିତି, ବାର ବାର କହୁଥିବ ବାଜେ। ସେଥିରେ କଣ ଅଛି?
କହୁଥିବ, ଆମେ ଭଲ କରିବାକୁ ଚେଷ୍ଟା କରିବା ଆଉ।
ଆମେ ଭଲ କରିବାକୁ ଚେଷ୍ଟା କରିବା।
ଫିର୍ ବି ଆମେ ଯେତେବେଳେ କଣ୍ଟେଣ୍ଟ କରୁ, କଣ୍ଟେଣ୍ଟ କରିବାରେ ଗୋଟେ ଥାଏ ସ୍କ୍ରିପ୍ଟ, ତାପରେ ଥାଏ ଆମର ସୁଟିଂ, ତାପରେ ପୁଣି ମାନେ ଏଡ଼ିଟିଂ।
ଏଡିଟିଂ।
ଆ ଦେହରେ ଏତେ ସମୟ ଲାଗେ, ଏତେ ସମୟ ଆମେ ମାନେ କଷ୍ଟ କରିକି ବନଉ। ଭଲ ଲୋକ କୁହନ୍ତି ଅବଶ୍ୟ ଠିକ୍ ଅଛି, ଯେଉଁମାନେ ଆସିବେ 10 ସେକେଣ୍ଡ କି 15 ସେକେଣ୍ଡ କି ଗୋଟେ ମିନିଟ୍ର ଭିଡ଼ିଓ, ସେ କେବଳ ଗୋଟେ ମିନିଟ୍ ସେଇଠି ଦେଲେ, ସେ ଗୋଟେ ମିନିଟ୍ ଭିଡ଼ିଓ ପଛରେ ତମର କେତେ ମେହନତ ଅଛି ସେଇଟା ସେ ଜାଣିପାରନ୍ତିନି।
ଦେଢ଼ ଦିନ ଗୋଟେ ଦିନର ମେହନତ ଥାଏ।
ହଁ।
ଯଦି ଆମେ କଣ୍ଟେଣ୍ଟ ଭାବୁ ତ ବହୁତ ମାସ ମାସର ମେହନତ ଥାଏ, କାହିଁକିନା ସେ କଣ୍ଟେଣ୍ଟ ମାସ ଆଗରୁ ଭାବିକି ରଖିଥାଉ। ତାକୁ ଆମେ ଏମିତି କରୁ, ଆମ ଭିଡ଼ିଓ ଆମେ ଏମିତି ନୁହେଁ କି ହଁ ପକେଇଦେବା, ସେମିତି କରୁନା।
ହୁଁ ହୁଁ
ଆମେ ଟିକେ ଭିଡ଼ିଓକୁ ଭଲରେ କରୁ। ହଁ, ଯେତେବେଳେ ଆମ ପାଖରେ ଟାଇମ୍ ନାହିଁ, ସେତେବେଳେ ଅଡ଼ିଏନ୍ସ ବି ଆମର ଥାନ୍ତି ନା, ଆଜି ଆମେ କେଉଁ ଭିଡ଼ିଓ କଲୁ ଚେକ୍ କରନ୍ତି ଆମ ଆକାଉଣ୍ଟ, ତାଙ୍କ ପାଇଁ ଗୋଟେ କିଛି ବି ଆମେ ପକେଇ ଦେଇଥାଉ।
ହୁଁ ହୁଁ
ସେଟା ହେଉଛି ବହୁତ ଏମର୍ଜେନ୍ସିରେ ପକାଉ। ବଟ୍ ଯେତେବେଳେ ଆମେ କଣ୍ଟେଣ୍ଟ ବନଉ ନା, ବହୁତ ଭାବିଚିନ୍ତି ବନଉ, ବୁଝିପାରିଲ ନା?
ହୁଁ ହୁଁ ହୁଁ
ଆଉ ଗୋଟେ କଣ୍ଟେଣ୍ଟ ପଛରେ ବହୁତ ପରିଶ୍ରମ ଅଛି। ମୋ ବାପା ବି ବେଳେବେଳେ ଆସିକି କହନ୍ତି, ଆରେ ଏମିତି ଗୋଟେ କରୁନା।
ହୁଁ ହୁଁ ହୁଁ
ସେପଟରେ ଭାଇ ଅଛନ୍ତି ଜଣେ, ସେ ମୋତେ ଫୋନ୍ କରି କହନ୍ତି, ଆରେ ଏମିତି ଗୋଟେ କଣ୍ଟେଣ୍ଟ ଅଛି, ସେଟା କର, ଭଲ ଲାଗିବ ତତେ, ତମ ଦୁଇ ଜଣ ଝଗଡ଼ା କରୁଛ ନା, ଭଲ ଲାଗିବ, ନହେଲେ ସନ୍ଧ୍ୟା ସହ କର।
ହୁଁ
ଏଇ ଟାଇପ୍ର ବହୁତ ଆଡ଼ଭାଇଜର ଅଛନ୍ତି। ମୋ ସାଙ୍ଗ ଦୀପକ ଅଛି ଗୋଟେ, ସିଏ ବହୁତ ଆଡ଼ଭାଇସ୍ ଦିଏ ଆଉ ବହୁତ ସପୋର୍ଟ କରେ ମୋତେ। ଆମର ଜଣେ ଅଛନ୍ତି ଟୁଟୁ ଭାଇ, ମୋବାଇଲ ଦୋକାନ ଯାହାର ଅଛି, ମୁଁ ସବୁବେଳେ ଦୋକାନରେ ଭିଡ଼ିଓ କରେ, ସିଏ ବହୁତ ସପୋର୍ଟ କରନ୍ତି।
ହୁଁ ହୁଁ
ଆଉ ଅଭିଜିତ ମୋ ସାଙ୍ଗ, ସିଏ ବହୁତ ସପୋର୍ଟ କରେ। ଅଭିଜିତ ଗୋଟେ ଏମିତି ସାଙ୍ଗ, ସବୁ କ୍ଷେତ୍ରରେ ସପୋର୍ଟ କରେ ମୋତେ, ଯେମିତିଆ ଯାହା କଲେ ସେ ମୋତେ ସପୋର୍ଟରେ ପଳାଏ।
ହୁଁ
ତ ଏଇସବୁ ଲୋକମାନେ ବି ମୋତେ ହେଲ୍ପ କରନ୍ତି ଏଇ ଭିଡ଼ିଓ ଉପରେ, କାହିଁକିନା କିଛି ଲୋକଙ୍କର ସପୋର୍ଟ ଦେଖିଲା ପରେ ଆମକୁ ଇଚ୍ଛା ହୁଏ, ୟାର ଆହୁରି ଆଗକୁ ଯିବା, ଆହୁରି ଭଲ କରିବା।
ହୁଁ ହୁଁ। ଆହୁରି ଆଗକୁ ଯିବା।
ବୁଝିଲ? ଆଉ ଘର ଲୋକଙ୍କ ସପୋର୍ଟ ତ ଆମର ଆରମ୍ଭରେ ଆମ ସହ ଅଛି। ଘର ଲୋକଙ୍କର ଆମର ଏତିକି, ହଁ ପଚାରିଥାନ୍ତୁ, ଘର ଲୋକଙ୍କର ଏତିକି ଆମ ଉପରେ ଅଛି।
ସେଇଟା ମୁଁ ପଚାରିଥାନ୍ତି।
ମୋ ବାପା ସବୁବେଳେ କୁହନ୍ତି ନା, କେବେ ବଦନାମ କରିବୁନି କି ବଦନାମ ହବୁନୁ, ଆଉ ବଞ୍ଚିବା ପାଇଁ କିଛି କାମ କରୁଥିବୁ।
ହୁଁ ହୁଁ
ମୁଁ କହୁନି କି ମୁଁ ମୋ ପୁଅକୁ ଜନ୍ମ କରିଛି, ମୋ ପୁଅ ମୋ ପାଇଁ ସୁନାର ରଥ କିଣିଦେଉ କି ମୋ ପୁଅ ମୋ ପାଇଁ ଏସା ତେସା କରିଦେଉ, ଘର ବନେଇଦେଉ।
ହୁଁ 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 ହୁଁ।
ମୋ ବାପାଙ୍କର ସେମିତି କିଛି ରିକ୍ୱାରମେଣ୍ଟ ନାହିଁ। ବାପା କହନ୍ତି କି ତମେ ଦୁଇ ଜଣ ଖୁସି ନା, ହଁ ତ ମୁଁ ବି ଖୁସି।
ଖୁସିରେ ରହିବାଟା ବଡ଼ କଥା।
ହଁ, ଆମ ଫ୍ୟାମିଲି ଏମିତି, କେବଳ ମୋ ବାପା ନୁହଁ, ବଡ଼ ବାପା ଭାରି ସପୋର୍ଟ କରନ୍ତି।
ହୁଁ
ଆମ ଘରେ ଯେତେବେଳେ ମୁଁ ଫାଷ୍ଟ ଟିଭିରେ ଆସିଲା, ମୋର ବଡ଼ ବାପା ହିଁ ବେଶୀ ଖୁସି ହେଇଥିଲେ। ବଡ଼ ବାପା ଟିକେ ଷ୍ଟ୍ରିକ୍ଟ ଲୋକ, କିନ୍ତୁ ସେ ଭାରି ଖୁସି ହେଲେ ଦେଖିକିନା।
ହୁଁ।
ଆଚ୍ଛା, ଇଏ ତ ଖରାପ କମେଣ୍ଟ କଥା ଗଲା। ଆଚ୍ଛା, ଇନଫ୍ଲୁଏନ୍ସର ହେବା ପରେ ମାନେ କେତେ କିଛି ପଟେ ଲାଭ ବି ମିଳିଥାଏ, କିଛି ପଟେ କ୍ଷତି ବି ମିଳିଥାଏ। ତ ଏମିତି କ'ଣ ଜିନିଷ ଲାଭ ହେଇଛି?
ଲାଭ ଗୋଟେ ଜିନିଷ ମୁଁ କହିବି ଆ ଦେହରେ।
ହଁ।
ଲାଭ ହେଇଛି କ'ଣ କି, ବହୁତ ଲୋକଙ୍କର ଭଲ ପାଇବା ମିଳିଛି।
ହୁଁ।
ମୁଁ ଢେଙ୍କାନାଳ ଥରଟା ଯାଇଥିଲି, ରୁମ୍ ମିଳିଲାନି ମୋତେ।
ହୁଁ। ହୁଁ।
ତାଙ୍କର ଲକ୍ଷ୍ମୀ ପୂଜାରେ ବହୁତ ଭିଡ଼ ହୁଏ, ରୁମ୍ ମିଳିଲାନି।
ହୁଁ।
ମୁଁ ଗୋଟେ ଷ୍ଟୋରି ପକେଇଦେଲି କି ୟାର, ଢେଙ୍କାନାଳ ଆସିଛି, ଆଜି ରାତିରେ ମୋତେ ଘରକୁ ଫେରିବାକୁ ପଡ଼ିବ, ଯଦି ରୁମ୍ଟା ମିଳିଯାଇଥାନ୍ତା ଶୋଇପଡ଼ିଥାନ୍ତି।
ହୁଁ ହୁଁ। ହୁଁ ହୁଁ।
100ରୁ 150ଟା ମେସେଜ୍ ମୋତେ ଆସିଲା।
ହଁ।
ଠିକ୍ ଅଛି, ରିକ୍ୱେଷ୍ଟ ଲିଷ୍ଟରେ 100ରୁ 150ଟା ମେସେଜ୍ ଆସିଲା। ରାମ ବୋଲି ଗୋଟେ ପିଲା ଅଛି, ତା ଭିଡ଼ିଓ ମୁଁ ଦେଖେ।
ହଁ ହଁ।
ତା ଭିଡ଼ିଓ କ୍ଲିକ୍ କଲି, ତା ଆଇଡି କ୍ଲିକ୍ କଲି, ତାକୁ ରିପ୍ଲାଏ କଲି। କହିଲା, ଭାଇ କେଉଁଠି ଅଛ? ଜାଗାଟା କୁହ, ଏଠି ନେଟୱାର୍କ ନାହିଁ, ଶୁଭିବନି ଠିକ୍ରେ, ମୋତେ ଜାଗାଟା ଲେଖିକି ଦେଇଦିଅ, କେଉଁଠି ଅଛ।
ହୁଁ।
ମୁଁ ଗୋଟେ ଦୋକାନ ଦେଖିଲି, ସେ ଦୋକାନ ନାଁ ଥିଲା, ତାକୁ ଦେଇଦେଲି, ଏଇ ଜାଗାରେ ଏଇଠି ଠିଆ ହେଇଛି, ଏଇଆ ଅଛି, କହିଲା ଠିଆ ହେଇଥାଅ।
ହୁଁ।
ଗାଡ଼ି ନେଇକି ଆଇଲା, ମୁଁ ମୋ ସହିତ ମୋର ଗୋଟେ ସାଙ୍ଗ ବି ଯାଇଥିଲା। ଗାଡ଼ି ନେଇକି ଆଇଲା, ପହଞ୍ଚିଲା, ତା ରୁମ୍କୁ ନେଇକି ଗଲା, ଖାଇଲୁ ପିଇଲୁ, ରାତିରେ ଶୋଇଲୁ, ପ୍ଲସ୍ ତାଙ୍କ ପୁରା ଦଶହରା ବୁଲେଇ ବୁଲେଇ ଦେଖେଇଲା।
ହୁଁ ହୁଁ।
ତ ଏଇଟା ଭଲ ପାଇବା ନୁହଁ ଆଉ କ'ଣ? ଏବେ ଗୋଟେ ସାଧାରଣ ଲୋକ ମୁଁ ହେଇଥାନ୍ତି ଯଦି, ମୁଁ ସେଠୁ ଘରକୁ ଚୌଦ୍ୱାର ଫେରିକି ଆସିଥାନ୍ତି 2ଟା ରାତିରେ କି 1 ରାତିରେ, ଯେଉଁ ଯେତେଟା ପର୍ଯ୍ୟନ୍ତ ମୁଁ ସେଠି ଥିଲି।
ହୁଁ ହୁଁ। ହୁଁ ହୁଁ ହୁଁ। ବୁଝିଲି।
ତ ଏଇଟା ଭଲ ପାଇବା ନୁହଁ?
ଖାଲି ଭଲ ପାଇବାରେ କ'ଣ ପେଟ ପୋଷି ହବ?
ଆଚ୍ଛା, ପଇସା କଥା କହୁଛନ୍ତି? ହଁ, କିଛି ନୁହଁ, ସେଇଟା ହିଁ ମେନ୍ କଥା।
କିଛି ମାନେ କିଛି କିଛି କ'ଣ କ'ଣ ଲାଭ ହେଇଛି ସେଇଟା ମୁଁ।
ଲାଭ, ହଁ, ଲାଭ ପଇସା ବି ହେଇଛି।
ହଁ।
କାହିଁକି ନା ଆମେ ଯଦି ଭିଡ଼ିଓ କରୁଛୁ ୟୁଟ୍ୟୁବରେ, ମୋର ଆଜି 4 ଲକ୍ଷ ସବସ୍କ୍ରାଇବର, ମୋତେ ମୋ ଭ୍ୟୁ ହିସାବରେ ମୋତେ ପଇସା ସେପଟରେ ମିଳିଯାଉଛି, ମୋ ମେହନତ ହିସାବରେ ୟୁଟ୍ୟୁବ ମୋତେ ଦେଇଦେଉଛି ପଇସା, ଠିକ୍ ଅଛି।
ହୁଁ। ହୁଁ।
ଇନଷ୍ଟାଗ୍ରାମ ରହିଲା ପ୍ରମୋସନ୍ କୋଲାବରେସନ୍ ପାଇଁ, ସେଠି ବି ମୋତେ ମୋ କଷ୍ଟ ହିସାବରେ ମୋତେ ମିଳିଯାଉଛି ପଇସା।
ମିଳିଯାଉଛି।
ତ ମୁଁ ବର୍ତ୍ତମାନ ଚାକିରି ବି କରିନି, ଛାଡ଼ି ସାରିଛି, ଯେଉଁ ଫାଇନାନ୍ସରେ କରୁଥିଲି ଛାଡ଼ି ସାରିଛି, ସେଥିପାଇଁ ମୋତେ ଟାଇମ୍ ହେଲାନି।
ହୁଁ।
ମ୍ୟାନେଜର ବହୁତ କଥା ମୋତେ କହିଥିଲେ, ମୁଁ ବି ମନେ ରଖିଥିଲି ସେସବୁ କଥା। ତାପରେ ମୁଁ କହିଲି ହେବନି, କାହିଁକିନା ମ୍ୟାନେଜର ମୋତେ ଭଲରେ ଜାଣିଥିଲେ, ତାପରେ ମୋତେ ବହୁତ କଥା ଶୁଣିବାକୁ ମିଳିଥିଲା।
ଇନଫ୍ଲୁଏନ୍ସର ହେଲା ପରେ ଯାହା ତ ଲାଭ କଥା କହିଲେ, ଘାଟା ଏମିତି କିଛି ହେଇଛି?
ହଁ, ବହୁତ ଘାଟା ହେଇଛି, ଘାଟା ହେଇନି, ସବୁ କ୍ଷେତ୍ରରେ ଘାଟା ଥାଏ।
କ'ଣ କ'ଣ ଘାଟା ଅଛି?
ଘାଟା ମଝିରେ ମୋ କ୍ଲୋଜ୍ ଫ୍ରେଣ୍ଡ ମୋ ଠାରୁ ଡିଷ୍ଟାନ୍ସ ନେଇଯାଇଥିଲେ, ଏବେ ତ ସବୁ କ୍ଲୋଜ୍ ହିଁ ଅଛୁ, ଡିଷ୍ଟାନ୍ସ ନେଇଯାଇଥିଲେ। ମୋର ସାଙ୍ଗ କିଛି ଥିଲେ, ତାଙ୍କୁ ଏଇସବୁ ଜିନିଷ ଭଲ ଲାଗୁନଥିଲା।
ହୁଁ ହୁଁ।
ଆଉ ମୁଁ ଘର ପାଖରେ ବି ଶୁଣିବାକୁ ପାଇଛି, କ'ଣ ଏଇସବୁ କରି କ'ଣ ଟିଭିରେ ପଳେଇ ଆସିବ, କାହିଁ ବାଜେ ଧନ୍ଦା କରୁଛୁ। ଯେତେବେଳେ ଟିଭିରେ ଆସିଲି, ସେ ଦେଖି ବି ଥିଲେ କି ନାଇଁ ଟିଭିରେ ଆସିଲା।
ହୁଁ ହୁଁ ହୁଁ। ତରଙ୍ଗ ମ୍ୟୁଜିକରେ ଗୋଟେ।
ହଁ, ତରଙ୍ଗ ମ୍ୟୁଜିକ୍ରେ 2ଟା ଭଳିଆ ଏପିସୋଡ଼ କଲିଣି।
ହଁ।
ତ ଏଇସବୁ ମିଳିଛି। ଡିମୋଟିଭେଟ୍ କହିଲି ବା, ଡିମୋଟିଭେଟ୍ କରିବା ଲୋକ ଜରୁରୀ, ମୋତେ ମିଳିଛି। ମୁଁ ଏମିତି ବେଳେବେଳେ କାନ୍ଦିଛି ବି। ମୋ ପାଖରେ ପଇସା ନଥାଏ, ଚାକିରି ଛାଡ଼ି ଦେଇଥିଲି, ପଇସା ନଥାଏ, ଟଙ୍କାଟେ ବି ପାଖରେ ନଥାଏ।
ହୁଁ। ହୁଁ।
ଏମିତି ଗୋଟେ ଘରେ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ବହୁତ ପଇସା ଦରକାର ହେଲା। କିଛି ପିଲାଙ୍କୁ କହିଥିଲି ଯେ ଭାଇ ପଇସା ଦରକାର ମୋତେ। ମୋତେ ଏମିତି ବି ଶୁଣିବାକୁ ମିଳିଥିଲା, ଆଉ ତୁ କରୁଛୁ ଭିଡ଼ିଓ, ଆଉ ଲକ୍ଷ ଲକ୍ଷ ଟଙ୍କା କମାଉଥିବୁ, ଆଉ ଚାକିରିଟା ତ ଛାଡ଼ିଦେଲୁ।
ହୁଁ।
ହଉ, କିନ୍ତୁ ତାଙ୍କ ପାଖରେ ଥାଏ। ମୁଁ ଏଭଳିଆ ପିଲାଙ୍କୁ ମାଗେ ଯିଏ ଦେବାକୁ ଯୋଗ୍ୟତା ଯାହାର ଥିବ କି ଦେଲେ, ଆଉ ମୁଁ ବି ଦେଇଦିଏ, ମୁଁ ରଖେନି ପଇସା।
ହୁଁ ହୁଁ। ହୁଁ।
ତ ମୁଁ ଶୁଣିବାକୁ ମିଳିଥିଲା, ମୁଁ ବହୁତ ଜିନିଷ ଇଗ୍ନୋର ବି କରିଥିଲି। ତାପରେ ମୋର ଭଲ ଟାଇମ୍ ପଳେଇ ଆସିଲା, ତାପରେ ମୋର ଚାଲିଲା।
ଚାଲିଲା। ଏମିତି କିଏ ଅଛନ୍ତି ଆଜି ପର୍ଯ୍ୟନ୍ତ ବି, ମାନେ ନିଜର ଅତି କ୍ଲୋଜ୍, ଏମିତି କିଏ ଅଛନ୍ତି ଯେ ଆଜି ପର୍ଯ୍ୟନ୍ତ ବି ହେଟ୍ କରୁଛନ୍ତି?
ହେଟ୍, ହଁ କହିଲି ଭାଇ, ହେଟ୍ନେସ୍ ତ ଜରୁରୀ।
ହଁ।
ଅଛନ୍ତି ଯେଉଁମାନଙ୍କ ନାଁ ତ ମୁଁ ନେଇପାରିବିନି, ହଁ ନିଜର ନାଁ ନେଇପାରିବିନି, କିନ୍ତୁ ହେଟ୍ କରନ୍ତି ମୋତେ।
ନିଜର।
ବାକି ମୋ ବାପା ମୋତେ ଗୋଟେ ଜିନିଷ ଶିଖେଇଛନ୍ତି, ମୋ ବାପାଙ୍କଠୁ ମୁଁ ଏଇ ଜିନିଷଟା ଶିଖିଛି। ମୋ ବାପାଙ୍କୁ ଗାଳି ବି ତମେ ଦିଅ ନା, ଗାଳି ବି ତମେ ଦେବ, ତମର ଯଦି କାଲି କିଛି ଅସୁବିଧା ପଡ଼ିଲା, ମୋ ବାପା ସେ ଗାଳିକୁ ମନେ ରଖିବେନି, ତମ ଅସୁବିଧାକୁ ଇମ୍ପୋର୍ଟାଣ୍ଟ ଦେବେ। କହିବେ ନାଇଁ ଲୋକଟା ୟାର ଅସୁବିଧାରେ ଅଛି, ଗାଳି ଦେଲେ କ'ଣ ହେଲା, ମୋ କର୍ତ୍ତବ୍ୟ ତ ମୁଁ ତାର ମୁଁ ବି ସେଇଆ ହିଁ ଶିଖିଛି।
ହୁଁ।
ମୁଁ କାହାର ଦୁଃଖ ଦେଖିପାରେନି, ମୁଁ ସବୁବେଳେ ଠିଆ ହେଇଯାଏ ସାମ୍ନାରେ, ଆଉ ସାଙ୍ଗରେ ଠିଆ ହେଇଯାଏ ସବୁବେଳେ। ତା ଦୁଃଖ ଯାହାର ବି, ମୋ ଫ୍ୟାମିଲି ଭିତର କଥା କହୁଛି, ଯାହାର ବି ଯେତେବେଳେ ଦୁଃଖ ପଡ଼ିଛି ମୁଁ ହିଁ ଠିଆ ହେଇଯାଇକି, ଆଉ ମୋ ବାପା ହିଁ ଠିଆ ହେଇଛନ୍ତି।
ତ ଜୀବନର ଆଗକୁ କ'ଣ ଲକ୍ଷ୍ୟ ରହୁଛି?
ଆଗକୁ ଲକ୍ଷ୍ୟ କ'ଣ କି, ୟୁଟ୍ୟୁବ୍ କେତେ ଦିନ ଅଛି କେତେ ଦିନ ରହିବ ତାର କିଛି ଠିକ୍ ଠିକଣା ନାହିଁ।
ହୁଁ ହୁଁ।
ଅନଲାଇନ୍ ପ୍ଲାଟଫର୍ମ ଏସବୁ ଭୁସ୍ କିନା ଆସି ଭୁସ୍ କିନା ପଳେଇ ବି ଯାଇପାରେ, ତା ଯେମିତି ଟିକଟକ୍ ପଳେଇଲା, କାନ୍ଦିଲେ, କାହିଁକିନା ସେ ତାଙ୍କର ଏଇଟା ହିଁ ରୋଜି ରୋଟି ଥିଲା।
ଯେମିତି ଟିକଟକ୍ ପଳେଇଲା, କିଛି ଲୋକ ତ ଇନଫ୍ଲୁଏନ୍ସର କାନ୍ଦିଲେ। ହଁ।
ତ ସେମିତି ମୁଁ ଜାଣିଛି ଇଏ ବି ସ୍ଥାୟୀ ନୁହେଁ, ଇଏ ବି ଅସ୍ଥାୟୀ।
ହୁଁ।
ମୁଁ ଚାହୁଁଛି ଇଣ୍ଡଷ୍ଟ୍ରିରେ ଟ୍ରାଏ କରିବାକୁ, ଯେମିତି ଆମ ଇଣ୍ଡଷ୍ଟ୍ରି ଓଲିଉଡ଼ ଇଣ୍ଡଷ୍ଟ୍ରି ହେଲା, ଟ୍ରାଏ କରିବାକୁ ଚାହୁଁଛି।
ହୁଁ ହୁଁ।
କିନ୍ତୁ ବହୁତ ସାରା ପ୍ରୋବ୍ଲେମ୍ ବି ଅଛି ନା ମୋ ପାଖରେ, ମୁଁ ଏତେ ଭଲ ଆକ୍ଟର ବି ନୁହେଁ, ତ ତା ପାଇଁ ମୋତେ ଆହୁରି କଷ୍ଟ କରିବାକୁ ପଡ଼ିବ।
ହୁଁ ହୁଁ।
ସେପଟେ ଟ୍ରାଏ କରିବି, ପ୍ଲସ୍ ନିଜର କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବି ଭାବୁଛି।
ହୁଁ ହୁଁ।
ଏବେ ମୁଁ ସେ ଯାକେ ପହଞ୍ଚିନି, ସେ ଲେବୁଲରେ ପହଞ୍ଚିନି, ଗୋଟେ ବିଜନେସ୍ ମ୍ୟାନ୍ ହେଇଯିବି
ଆଉ ବିଜନେସ୍ ପାଇଁ ବି କିଛି ଫାଇନାନ୍ସିଆଲି ବି ବହୁତ ସପୋର୍ଟ ଦରକାର।
ଦରକାର ନା। ହଁ, ତ ଅବିକା ଆମକୁ ୟୁଟ୍ୟୁବରୁ ଯାହା ଅର୍ଣ୍ଣିଂ ହେଉଛି, ମୁଁ ଖୋଲା କଥା କହୁଛି, ଏଇଟା ଆମ ଖର୍ଚ୍ଚ ଫର୍ଚ୍ଚ ଆଉ ଆମର ଜରୁରତ ଯାହା ଅଛି ସେଇଥିରେ ପଳାଉଛି। ଏମିତି ବି ଅର୍ଣ୍ଣିଂ ହେଇନି, ହଁ ସର୍ଭାଇଭ ବଞ୍ଚିବା ପାଇଁ ହେଇଯାଉଛି।
ସର୍ଭାଇଭାଲ।
ଏମିତି ବି ଆମକୁ ଅର୍ଣ୍ଣିଂ ହେଇନି ଆମେ କିଛି ଗୋଟେ କରିପାରିବୁ, ତ ସେ ତା ପାଇଁ ବି ଅପେକ୍ଷା।
ହଁ। ହୁଁ ହୁଁ।
ସବୁ ଜିନିଷ ହାଉଲେ ହାଉଲେ ଭଗବାନ ଦିଅନ୍ତି, ଅପେକ୍ଷା କରିକି ନେବାର ଅଛି।
ହୁଁ।
ଏମିତି ନୁହେଁ କି ମୋତେ ଯଦି ୟୁଟ୍ୟୁବ୍ କାଲି ବନ୍ଦ ହେଇଗଲା ମୁଁ ଆଉ କିଛି କରିପାରିବିନି। ମୋ ପାଖରେ ବହୁତ ସାରା ଅପସନ୍ ଅଛି, ମୁଁ କରିପାରିବି।
ଅପସନ୍ ଅଛି ଅଲରେଡ଼ି ଫାଇନାନ୍ସିଆଲ କମ୍ପାନୀରେ।
ମୋର ଏକ୍ସପିରିଏନ୍ସ ଅଛି ପୁଣି
ହଁ, କିଛି ଏମିତି ମାନେ ଫ୍ୟାନ୍ ମୋମେଣ୍ଟ ଅଛି ଯୋଉଟା ଜୀବନ ପର୍ଯ୍ୟନ୍ତ ମାନେ ସାଇତି କରିକି ରଖିବେ?
ଭୁଲିବିନି କେବେ। ହଁ, ତାର ମୁଁ ଭିଡ଼ିଓ ନେଇପାରିଲିନି, ଦି ଥର ଏମିତି ହେଇଛି,
କ'ଣ ଏମିତି ଗୋଟେ ମୋମେଣ୍ଟ? ହଁ। ହୁଁ।
ବହୁତ ଥର ହେଇଛି, ବାକି 2 ଥର ମୋତେ ମୋ ପାଇଁ ସ୍ପେଶାଲ୍ ଲାଗେ। ଗୋଟେ ପିଲା ଥିଲା ଇନଷ୍ଟାଗ୍ରାମରେ, ମୁଁ ବ୍ରହ୍ମପୁର ଯାଇଥିଲି, ବ୍ରହ୍ମପୁର ଗୋଟେ ହୋଟେଲରେ ରହିଥିଲି।
ହୁଁ।
ସେ ପିଲାଟା ମୋତେ ମେସେଜ୍ କରିଥିଲା କି ଭାଇ ମୁଁ ଆପଣଙ୍କୁ ଦେଖା କରିବାକୁ ଚାହେଁ। ମୁଁ ଜାଣିନି ଏତେ ମୋତେ ସେ ଭଲ ପାଉଥିବ ଏତେ। ଦେଖ କ'ଣ ହୁଏ କି ଆକ୍ଚୁଆଲି ପ୍ରାୟ ଜାଗାରେ ହେଟନେସ୍ ହିଁ ମିଳେ ଇନଫ୍ଲୁଏନ୍ସର ମାନଙ୍କୁ, ଏ ଛାପରାଟା ଇନଫ୍ଲୁଏନ୍ସରଟା ଏଇ ଟାଇପ୍ର।
ହୁଁ ହୁଁ ହୁଁ। ହୁଁ ହୁଁ ହୁଁ।
କିନ୍ତୁ ମୋ କଣ୍ଟେଣ୍ଟ ଟିକେ ଅଲଗା ଥାଏ କି ସେଇଥିପାଇଁ ମୁଁ ଟିକେ ବେଶୀ ଭଲ ପାଆନ୍ତି ବୋଧେ ଲୋକ।
ହଁ।
ମୁଁ କ'ଣ କଲି, ହୋଟେଲ ଥିଲି, ତାକୁ ରିପ୍ଲାଏ କଲି, ମୁଁ କହିଲି ଦେଖ ଭାଇ ମୁଁ ଏ ହୋଟେଲରେ ଅଛି, ଆଉ ମୁଁ ତ ମୋର ତ ନିଜର କିଛି କାର୍ ଫାର୍ କି ବାଇକ୍ ଫାଇକ୍ କିଛି ନାହିଁ ଏଠି, ମୁଁ ତମ ପାଖରେ ପହଞ୍ଚି ପାରିବି? ସେ ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ଏଇଟା ରିପ୍ଲାଏ ଦେଲି, ପହଞ୍ଚି ପାରିବି, ଆଉ ଯଦି ଆସିପାରିବ ତ ଭଲ କଥା।
ହୁଁ ହୁଁ ହୁଁ।
ଆଚ୍ଛା, ସେ ପିଲାଟାର ଏଜ୍ କମ୍, ଗୋଟେ ଷ୍ଟୁଡେଣ୍ଟଟା।
ହୁଁ।
ତା ପାଖରେ ବି ଗାଡ଼ି ଫାଡ଼ି ନାହିଁ, କିନ୍ତୁ ସେ କଥାଟା ମୋତେ କହିନି ହେଲା। ମୁଁ ଗୋଟେ କହିଦେଲି ମୁଁ ଯାଇପାରିବିନି, ଆଉ କ'ଣ ମୁଁ କଷ୍ଟ ବି କଲି, କାହିଁକି ଯିବି ଗୋଟେ ଭାବିଲି, ଆଉ କ'ଣ ପାଇଁ ଯିବି ତ ଖରାରେ, କେମିତି ବି ଯିବି, କାହାକୁ ରିକ୍ୱେଷ୍ଟ କରିବି, ଥାଉ ମୁଁ ବସିଗଲି।
ହୁଁ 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 ହୁଁ
ଆଉ ଏମିତି ଫୋନ୍ରେ ରିପ୍ଲାଏ ତ ଦେଇଦେଲି। ଆଉ କ'ଣ କହିଲା, ଭାଇ ସେ ହୋଟେଲ ଅଛ ନା?
ହୁଁ
ହଁ। ପ୍ରାୟ 1.5-2 ଘଣ୍ଟା ପରେ ଗୋଟେ ପିଲାଟା ଝାଳ ନାଳ ହେଇ ଆସିକି ହୋଟେଲ ବାହାରେ ଏଠି ରିସେପସନ୍ରେ ପଚାରୁଛି ଆଉ କି ସିଦ୍ଧାର୍ଥ ଭାଇ ଏଠି ଅଛନ୍ତି, ମୁଁ ଦେଖା କରିବାକୁ ଚାହୁଁଛି। ସେ ବି ଜାଣିପାରିଲେନି ସିଦ୍ଧାର୍ଥ ଭାଇ କି। ସେଠୁ ମୋ ଫଟୋ କାଢ଼ିକି ଦେଖେଇଲା ତାଙ୍କୁ, ନା ଇଏ ଭାଇ ତ ଆସିଛନ୍ତି, ହଁ ଇଏ ଅଛନ୍ତି ନା, ହଁ ତାଙ୍କ ରୁମ୍ଟା।
ହୁଁ ହୁଁ
ସେଠୁ ମୋ ରୁମ୍ ପାଖକୁ ସେ ରିସେପସନ୍ରେ ଯିଏ ଅଛି ସେଠୁ ନେଇକି ଆସିଲେ, କହିଲେ ସାର୍ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ମୁଁ କହିଲି ଦେଖା କରିବାକୁ ଚାହୁଁଛି, ମୁଁ ନୂଆ ଦେଖିଲି ଜାଣିପାରିଲିନି, ହଠାତ୍ ପୁରା ଝାଳରେ ଗାଧେଇ ପଡ଼ିଛି ପିଲାଟା।
ହୁଁ ହୁଁ ହୁଁ।
ସେଠୁ ଆସିଲା ବେଳକୁ ମୁଁ କହିଲି ଆସୁନ ଆସୁନ ଭିତରକୁ ଆସୁନ। ସେଠୁ ବସେଇଲି, ମୁଁ କହିଲି କ'ଣ ହେଇଛି? ନା ଭାଇ ଜାଣିପାରିଲନି? ମୁଁ କହିଲି ଆରେ ଯେଉଁ ମେସେଜ୍ କରିଥିଲ ତମେ କି? ନା ହଁ।
ହଁ ହଁ
ଭାଇ ଏତେ ଝାଳ ନାଳ ହେଇକି କେମିତି କେଉଁଠୁ ଆଇଲ?
ହଁ।
କହିଲା ମୁଁ ପା ଚାଲି ଚାଲି ପଳେଇ ଆଇଲି। ମାନେ ମୋ ମୁଣ୍ଡଟା ମାନେ ଆଉଟ୍ ହେଇଗଲା ଟୋଟାଲି। ମୁଁ କହିଲି ଚାଲି ଚାଲି ପଳେଇ ଆସିଲ, ମାନେ କେତେ ବାଟରୁ ଆସିଲ?
ହୁଁ
କହିଲା ତା ଘର ସବୁଠୁ 10-12 କିଲୋମିଟର ଭଳିଆ ଦୂର ଥିଲା ହେଲା।
ହୁଁ
10-12 କିଲୋମିଟର ସେ ଅଟୋରେ କୁଆଡ଼େ ଆସିଥିଲା, ଅଟୋରେ ଆସିଥିଲା, ଅଧା ବାଟରେ ଅଟୋ ସବୁଠୁ କହିଲା ମୁଁ ଇଆଡ଼କୁ ଆଉ ଯିବିନି, ଆଉ ସିଆଡ଼କୁ ଗଲେ ରିଜର୍ଭ କରିବାକୁ ପଡ଼ିବ ତାକୁ, ତା କହିବା କଥା ଏଇଟା ଥିଲା।
ହୁଁ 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 ହୁଁ।
ସେଇଠୁ ତାକୁ ଆଉ କିଛି ଅପସନ୍ ପାଇଲାନି, ଚାଲି ଚାଲି ଆଇଲା। ଆଉ ପ୍ରାୟ ସେ 5 କିଲୋମିଟର ଭଳିଆ ଚାଲିଛି ମୋ ପାଇଁ।
ଚାଲି ଚାଲି ଆଇଲା।
ମୋ ଆଖିରୁ ଲୁହ ବାହାରିଗଲା ଭାଇ।
ମାନେ ସେ
ମୁଁ କହିଲି ଏ ଭାଇ ଏମିତି, ମୁଁ ସେଠୁ ତାକୁ ବସେଇଲି ପାଖରେ। ସେଠୁ ମୋ ସାଙ୍ଗମାନେ ଆସିଲେ ସବୁ ଯେଉଁମାନେ ଡକେଇଥିଲି, ସେଠୁ ଆସିଲେ, ସେମାନେ ସବୁ ଶୁଣିକି କାଠ କହିଲେ ଭାଇ ତୁ ଏତେ ବାଟରୁ ଚାଲିକି ଆସିଛୁ ନା, ତାଙ୍କ ବ୍ରହ୍ମପୁର ଲାଙ୍ଗୁଏଜରେ କଥା ହେଲେ।
ହଁ ହଁ।
ମୁଁ କହିଲି ଛାଡ଼। ଆଉ ତାପରେ ଆଉ ଗୋଟେ ଜିନିଷ, ମୁଁ ଭିଡ଼ିଓ କରେନି, ମୁଁ ପ୍ରାୟ କ'ଣ କହିଲ ଭିଡ଼ିଓ ଫିଡ଼ିଓ କରେନି, ମୋତେ ଭଲ ଲାଗେନି। ଆରେ ଗୋଟେ ଆସି ଦେଖା କରିବ ଦେଖା, ସିଏ ଭିଡ଼ିଓ କରିକି ଯାଉ, ଆମେ ଗୋଟେ କରିକି ଦେଖିବାଟା ଭଲ ନୁହଁ।
ହୁଁ ହୁଁ
ଆଉ ଗୋଟେ ଜାଗା ଯାଇଥିଲି, ସେ ଗୋଟେ ବ୍ରହ୍ମପୁର ସେ ଗୋଟେ ଶୋ ହେଉଥିଲା, ମାନେ ଇନଫ୍ଲୁଏନ୍ସର ମାନଙ୍କର ଯେଉଁ ହୁଏ, ସେଇଠି ଯାଇଥିଲି।
ହୁଁ ହୁଁ
ସେଠି ସେମିତି 500 କି 1000 କି ବେଶୀ ଲୋକ ଥିଲେ ବୋଧେ। ମୁଁ ତଳକୁ ବସିଥିଲି, ଆସିକି ବ୍ୟାରିଗେଟ୍ସ ପାଖକୁ ପଳାଇଲି, ମୋତେ ପୁରା ଘେରିଗଲେ ଟୋଟାଲି ଘୋଷାଡ଼ି ଭିତରକୁ ନେଇଗଲେ।
ହୁଁ।
ସେଠୁ ଭଲେଣ୍ଟିୟର ଭାଇ ଯାଇଥିଲେ, କହିଲେ ଭାଇ ତମେ କରରେ ଠିଆ ହୁଅନି, ତମେ ମଝିକି ଆସ।
ଘୋଷାଡ଼ି ଭିତରକୁ ନେଇଗଲେ।
ମୁଁ କହିଲି ମୁଁ ଜାଣିଛି ନେଇଯିବେ ଭିତରକୁ, ନେଇଗଲେ ଭିତରକୁ, ବାଡ଼ା ଫାଡ଼ା ଭାଙ୍ଗିକି ନେଇଗଲେ ମୋତେ ଭିତରକୁ, ସବୁ ନିଆ ଫଟୋ ଉଠେଇଲେ, ହଁ ସବୁ ପବ୍ଲିକ ଭିତରକୁ ନେଇଗଲେ ପୁରା ଫଟୋ ଫଟୋ ଉଠେଇଲେ।
ମାନେ ଯୋଉଠି ପବ୍ଲିକ ଗୁରା ଥିଲେ। ହୁଁ
ଭାରି ବହୁତ ଭଲ ପାଇ ଦିଅନ୍ତି ଆକ୍ଚୁଆଲି ବ୍ରହ୍ମପୁର ବାଲେଶ୍ୱର ଏଠି କଳାକୁ ବହୁତ ସମ୍ମାନ ଦିଅନ୍ତି, ବହୁତ ଭଲ ପାଆନ୍ତି।
ହୁଁ ହୁଁ
ଆମ କଟକ ଭୁବନେଶ୍ୱର ବି ଦିଅନ୍ତି, କିନ୍ତୁ ଭର୍ତ୍ତି ନା ବହୁତ ଆମର, ସେଥିପାଇଁ ଟିକେ କମ୍ ଦିଅନ୍ତି। ଆଉ ଚାରିଆଡ଼େ ଭର୍ତ୍ତି ନା, ଏଠି ସେଲିବ୍ରିଟି ବୁଲୁଛନ୍ତି ଭାଇ, ଏଇଭଳିଆ କଥା
ହୁଁ। ତ ଏଇ ଦିଟା ମେମୋରି ଯୋଉଟା ଅଛି।
ଯୋଉଟାକି ମୁଁ ଭୁଲି ପାରିବିନି। ଆଉ ଲକି ଗୋଟେ ଜାଗାରେ କାନ୍ଦି ଦେଇଥିଲା, ତାକୁ କିଛି ପିଲା ଆସିକି 10-15ଟା କି 20-25ଟା ପିଲା ଆସିକି ତାକୁ କହିଲେ କି ଆମେ ତମ ସହିତ ଫଟୋ ଉଠେଇବୁ ଦିଦି, ଦେଖୁ ଡେଲି ଇଏ ସେ।
ହଁ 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 ହଁ।
ଲକି ଆଖିରୁ ଲୁହ ଆସିଲା, କହିଲା ଭାଇ ଛୁଆମାନେ ବି ଦେଖନ୍ତି ଏତେ ଭଲ ପାଏ, ତାକୁ ସବୁ ଗେଲ କରି ପକେଇଲା। ଲକି ଛୁଆମାନଙ୍କୁ ଟିକେ ବହୁତ ଭଲ ପାଏ, ସେଇଟା ବି ଗୋଟେ ଭଲ ମୁମେଣ୍ଟ ଆମ ପାଇଁ ଥିଲା ଏମିତି।
ଏ ହୁଁ ହୁଁ ହୁଁ।
ଆଉ ଆହୁରି ବି ବହୁତ ମୁମେଣ୍ଟ ଅଛି, ବାକି ମୋର ଏଗୁଡ଼ା ଭାରି ବଢ଼ିଆ ଲାଗେ, ଏଇ ଯେଉଁ ପିଲାଙ୍କୁ ଭାରି ଭଲ ଲାଗେ।
ଆଚ୍ଛା, ଓଡ଼ିଆ ମୁଭି ତ ଦେଖନ୍ତି?
ହୁଁ ହୁଁ ବହୁତ।
ଓଡ଼ିଆ ମୁଭିରେ ଏମିତି କିଛି ମୋମେଣ୍ଟ, ଯେମିତି ଆମେ ଯେହେତୁ କଟକ ପିଲା ମୁଭିକୁ ଟିକେ ଭଲ ପାଉ, ତ ଆମେ ଫାଷ୍ଟ ଡେ ଫାଷ୍ଟ ଶୋ ଯାଇକି ଦେଖୁ।
ହଁ, ଫାଷ୍ଟ ଡେ ଫାଷ୍ଟ ତ ମୁଁ ଗୋଟାଏ ଟୋକାର ଯାଇଥିଲି ନା ଅନୁଭବ ଭାଇର।
ମାନେ
ଫାଷ୍ଟ ଡେ ଫାଷ୍ଟ ଶୋ ଯେଉଁ ବୃନ୍ଦାବନ ହଲ୍ ସାମ୍ନାରେ ଯେଉଁ ରସଟା, ଯେଉଁ ଭିଡ଼ଟା, ଆଉ ସେ ଯେଉଁ କାର ଟିକେ ଜୀବନ ଥିବା ଯାଏଁ ଭାଇ ତମର ଯେଉଁ ଡାଇଲଗ୍ଟା, ସେଇଟା କ'ଣ ମିସ୍ କରିହେବ?
ଏମିତି ଗୋଟେ ପର୍ଟିକୁଲାର ମୋମେଣ୍ଟ ଟିକେ ରିଭାଇଣ୍ଡ କରୁନ।
ପର୍ଟିକୁଲାର ମୁମେଣ୍ଟ, ମୁଁ ଯେତେବେଳେ ଅନୁଭବ ଭାଇଙ୍କୁ ଦେଖେ ରିଅଲରେ ହଉ କି ସ୍କ୍ରିନ୍ରେ ହଉ, ମୁଁ ଗୋଟେ ଖୁସି ହେଇଯାଏ। ୟାର ଏ ଲୋକଟାକୁ ଦେଖି 2-3 ଘଣ୍ଟା ତ 10 ଘଣ୍ଟା ବି ଦେଖ, ତମ ପଇସାଟା ସେଇଠି ଉଠିଯିବ, ଯେଉଁ ବି ଟିକେଟ୍ ପଇସା ସେଇଠି ଉଠିଯାଏ।
ଉଠିଯାଏ।
ମୁଁ ମୋ ସାଙ୍ଗମାନଙ୍କୁ ନେଇକି ଯାଏ, ଚାଲ ଯିବା ଚାଲ ମୁଭି ଦେଖିବା ଆଜି।
ହୁଁ
ତ ମୋତେ ଅନୁଭବ ଭାଇ, ବାବୁସାନ ଭାଇ, ଅରିନ୍ଦମ ଭାଇ, ଆଙ୍କ ସବ୍ୟସାଚୀ ଭାଇ, ଆଙ୍କୁ ଦେଖିଦେଲା ପରେ ମୋତେ ଗୋଟେ ଭାଇ ସେ ଛାତି ଚିରିଦେଲେ ତୁ ଫିଲ୍ମ ଯାଇଥିଲି ଦେଖିବାକୁ ହଲ୍କୁ, ମୁଁ କାନ୍ଦି ପକେଇଥିଲି ୟାର।
ହୁଁ ହୁଁ
ମୋତେ ସିଦ୍ଧାନ୍ତ ମହାପାତ୍ର, ଆଉ ସିଦ୍ଧାନ୍ତ ମହାପାତ୍ର ଲେଜେଣ୍ଡାରୀ ଆକ୍ଟର ଯିଏ, ତାଙ୍କର ଏସବୁ ଆଙ୍କମାନଙ୍କ ଏଣ୍ଟ୍ରି ଦେଖିଦେଲେ ମୁଁ ଖୁସି ହେଇଯାଏ, ମୋର ସେଇଠି ପଇସା ଉଠିଯାଏ।
ହୁଁ ହୁଁ
ମୁଁ ଦେଖେନି ଫିଲ୍ମ ଷ୍ଟୋରି କ'ଣ, ମୁଁ ଖାଲି ତାଙ୍କ ଏଣ୍ଟ୍ରି ଦେଖିବାକୁ ଯାଏ, ତାଙ୍କୁ ଟିକେ ଦେଖିବାକୁ ଯାଏ, ଏଇସବୁ କରେ, ମୋତେ ଭଲ ଲାଗେ।
ହୁଁ।
ମୁଁ ବହୁତ ଓଡ଼ିଆ ମୁଭି ପ୍ରେମୀ, ବହୁତ ବହୁତ ଭଲ ଲାଗେ ମୋତେ ଦେଖିବାକୁ।
ଟିକେଟ ବ୍ଲାକ୍ କରିକି ଯାଇଛ କେବେ ଦେଖ?
ସୁପର ମିଛୁଆ ଯାଇଥିଲି ଟିକେଟ୍ ବ୍ଲାକ୍ କରିକି, ମୋ ସାଙ୍ଗ ଲାଲନ ମୋର ଯାଇଥିଲୁ।
ହଁ। ହୁଁ
ଟିକେଟ୍ ସେତେବେଳେ ଆମଠୁ ନେଇଥିଲା, ସମ୍ରାଟ ହଲ୍ରେ ପଡ଼ିଥିଲା ସୁପର ମିଛୁଆ, ଟିକେଟ୍ ଥିଲା 80 ଟଙ୍କା ନା ଏମିତି, ସେ ନେଇଥିଲା 220 ଟଙ୍କା ନା ଏମିତି କେତେ ସେ ଟାଇମ୍ରେ କହୁଛି, ସୁପର ମିଛୁଆ ପଡ଼ିଥିଲା 220 ଟଙ୍କା ଦେଇକି ମୁଁ ସିନେମା ଦେଖିବାକୁ ଯାଇଛି।
ହୁଁ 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 ହୁଁ
ଆଉ ବାଳୁଙ୍ଗା ଟୋକା ଆମ ଚୌଦ୍ୱାର ହଲ୍ରେ ପଡ଼ିଥିଲା, 12 ଥର ଭଳିଆ ଯାଇଛି ମୁଁ ବାଳୁଙ୍ଗା ଟୋକା 12 ଥର, ଅଭିମନ୍ୟୁ ଯାଇଛି 6 ଥର, ଆଉ ଛାତି ଚିରିଦେଲେ ତୁ 4 ଥର ମୋର ମନ ଅଛି।
ହୁଁ। ବାଳୁଙ୍ଗା ଟୋକା। ହଁ। ହୁଁ। ଚାରିଥର।
ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ଗୋଟେ ଫିଲ୍ମ ଥିଲା ମୋ କୋଳ ତୋ ଝୁଲଣା, ବହୁତ ଛୋଟଟା ହେଇଥିଲି ସେତେବେଳେ, ମାନେ ବହୁତ ଛୋଟ ମାନେ ଏତେ ବି ନାହିଁ, ହେତୁ ପାଇଯାଇଥିଲା ଫିଲ୍ମ ଦେଖେ ମୁଁ ମୋ କୋଳ ତୋ ଝୁଲଣା।
ହୁଁ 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 ହୁଁ
ମୁଁ ସେଇ ଟାଇମ୍ରେ ବୋଧେ 5 ଥର 4-5 ଥର ଭଳିଆ ମୋ କୋଳ ତୋ ଝୁଲଣା ଦେଖିବାକୁ ଯାଇଥିଲି। ସେ ଫିଲ୍ମ ସେ ଛୋଟ ଛୋଟ ଆକ୍ଟିଂ ଥିଲା, ଗୋଟେ ବଢ଼ିଆ ଲାଗୁଥିଲା। ସିଦ୍ଧାନ୍ତ ମହାପାତ୍ର ତ ଲେଜେଣ୍ଡ, ତାଙ୍କୁ ତ ଅବଭିୟସଲି ଭଲ ଲାଗିବ।
ହୁଁ ହୁଁ ହୁଁ। ଭଲ ଲାଗିବ। ଆଚ୍ଛା, ଏଠି ମାନେ ଟିକଟ ତ ବ୍ଲାକ୍ କରି, ମାନେ ବ୍ଲାକ୍ରେ ମୁଁ ମୋର ବି ଏମିତି ଗୋଟେ ଅଛି ମୋମେଣ୍ଟ। ଆମେ ବୋଧେ ଆକାଶେ କି ରଙ୍ଗ ଲାଗିଲା, ସେ 100 ଦିନ ପଡ଼ିଥିଲା।
ଓଫ୍, ହଁ ଆମର ବି 100 ଦିନ ପଡ଼ିଥିଲା।
ହେଲା, ମାନେ ତାର ବି ଗୋଟେ ମୋମେଣ୍ଟ ଏମିତି କିଛି ଅଛି କି?
ହଁ, ଆକାଶେ କି ରଙ୍ଗ ଲାଗିଲା ଯେତେବେଳେ ପଡ଼ିଲା ଆମ ଚୌଦ୍ୱାର ହଲ୍ରେ, ଟିକେଟ୍ ମିଳିଲାନି ହେଲା, ଲାଇନ୍ ମାନେ ଲମ୍ବା ଲାଇନ୍ ପୁରା।
ହୁଁ ହୁଁ
ଆଉ ସେତେବେଳେ ଆମେ କଟକ ଏତେ ଯାଇପାରୁନଥିଲୁ, କଟକଟା ଆମେ ବ୍ରିଜ୍ ଟପିଲେ ତ ଯିବୁ ନା, ବ୍ରିଜ୍ ଏପଟେ ଚୌଦ୍ୱାର ସେପଟେ କଟକ, ତ ବ୍ରିଜ୍ ଟପିବାକୁ ହେଲେ ଗାଡ଼ି ଦରକାର।
ହୁଁ ହୁଁ।
90s kid ମାନଙ୍କ ପାଖରେ ଗାଡ଼ି କୋଉଠି ଥିଲା, ଆମର ତ ସାଇକେଲିଂ ଜୀବନ ଥିଲା ଆମର।
ସାଇକେଲ ଜୀବନ। ଆଉ ସାଇକେଲରେ ଏତେ ବାଟ ଯିବା ବି ସମ୍ଭବ ନୁହଁ।
ହଁ, ତ ଯିବା ବି ସମ୍ଭବ ନୁହେଁ, ଯଦି ବି ସମ୍ଭବ ଜାଣିପାରିବୁନୁ କେତେବେଳେ ଫେରିବୁ, ଘରେ ମାଡ଼ ଖାଇବୁ।
ହୁଁ ହୁଁ ହୁଁ
ତ ସ୍କୁଲ ସରିଲା ପରେ ଯାଉନା ନିହାତି ସେ 6ଟାର 6ଟା ଯିବୁ, 9ଟା 10ଟା ହେଇଯିବ ସରୁ ସରୁ ଘରେ ମାଡ଼ ଖାଇବୁ। ସେସବୁ ଡରରେ ମୁଁ ଯାଇନଥିଲି। ଏଇଠି ଯାଇଥିଲି ମୁଁ 2ଟା ବେଳୁ ଯାଇଥିଲି ଟିକେଟ୍ କାଟିବାକୁ, ସ୍କୁଲ ବଙ୍କ ମାରିକି। 2ଟା ବେଳେ ଟିକେଟ୍ ହେଲାନି, ସନ୍ଧ୍ୟା 6ଟାରେ ଯାଇଥିଲି ଦେଖିବାକୁ। ବହୁତ ଭିଡ଼ରେ ବସିଥିଲୁ, ସାଇଡ଼୍ରେ ଗୋଟେ ଟେବୁଲ୍ ପକେଇକି, ମାନେ କ'ଣ କହିଲ ଚେୟାର ସବୁ ଫୁଲ୍, ଟେବୁଲ୍ ଯେଉଁ ପଡ଼େନି ଏକ୍ସଟ୍ରା ବେଞ୍ଚ ଗୁଡ଼ା ଏକ୍ସଟ୍ରା ପଡ଼େ, ସେଇଠି ଦେଖି ବର୍ଷାକୁ କାହିଁକି ମାରିଲୁ ଡାଇଲଗ ମୁଁ ଏମିତି ଦେଖୁଛି।
ହୁଁ ହୁଁ। ଏକ୍ସଟ୍ରା ବେଞ୍ଚ ପଡ଼େ।
ଏ ଭାଇରେ, କ'ଣ କରିବି ସେମିତି ଆଉ।
ଆଚ୍ଛା, ସାଙ୍ଗକୁ ସିଦ୍ଧାର୍ଥ କେତେ ପ୍ରାୟୋରିଟି ଦିଅନ୍ତି?
ବହୁତ। ମୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ ହେଉଛନ୍ତି ଫ୍ୟାମିଲି ପରେ। ଫ୍ୟାମିଲି ତ ବହୁତ ବଡ଼, ଆମର ବହୁତ 30-40 ଜଣ ମେମ୍ବର ହେଇଗଲେଣି। ତ ଯଦି ମୁଁ ଘର
ସାଙ୍ଗ ପରେ ଯଦି କାହାକୁ ପ୍ରାୟୋରିଟି ଦିଅ? ସରି, ପରିବାର ପରେ।
ସାଙ୍ଗ ପରେ ନାଇଁ, ଫ୍ୟାମିଲି ପରେ, ହଁ। ପରିବାରରୁ ଯଦି ମୁଁ ପାଦଟା କାଢୁଛି ରୋଡ଼କୁ ନା, ତ ସାଙ୍ଗ ଭରସାରେ ହିଁ କାଢୁଛି ମୁଁ। ମୋ ସାଙ୍ଗ ଅଛନ୍ତି ବଣ୍ଟି, ଅଭି, ଏମାନେ ସବୁ ଯେତେ ସବୁ ଅଛନ୍ତି, ସେମାନଙ୍କ ଭରସାରେ ହିଁ ମୁଁ ବାହାରକୁ ବାହାରେ। ସେମାନଙ୍କୁ ହିଁ କହେ, ଆବେ ଏଠିକି ଯିବା, ସେଠିକି ଯିବା, ଇଆଡ଼େ ଯିବା, ସିଆଡ଼େ ଯିବା, ତାଙ୍କୁ ହିଁ କହିକି ସବୁ କାମ କରେ ମୁଁ। ଆଉ ସେମାନେ ସବୁ, ଅଭି ଆଜି ସକାଳେ ଥରେ ଫୋନ୍, ବଣ୍ଟି ସକାଳେ ଥରେ ଫୋନ୍, ଆମର ସବୁ ସକାଳୁ ଗୋଟେ ଲେଖା କଲ୍, 4ଟା ବେଳକୁ ଗୋଟେ, କିଛି କାମ ନଥିବ, ଏବେ କୋଉଠି ଆସୁନୁ, ଯାଇକି ବି କିଛି ନାହିଁ, ସେ ତାର ସେଠି ବସି ମୋବାଇଲ କିଣୁଛି, ମୁଁ ଏଇଠି ବସି ମୋବାଇଲ କିଣୁଛି, କିଛି କାମ ନାହିଁ, କିନ୍ତୁ କଲ୍ କରିକି ଡକା ହବ, ସେଇଟା ଦରକାର ସେଇ।
ହୁଁ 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 କାମ କିଛି ନାହିଁ, ଖାଲି ବାସ୍ ଭାଇ ଅଛି ମାନେ ଭାଇ ପାଖରେ ରହିବା ଦରକାର। ଆଉ ଯେମିତି ଗୋଟେ ଆମର ଷ୍ଟାଣ୍ଡଅପ୍ କମେଡିଆନ ଗୋଟେ କହିଥିଲେ, ଭାଇ ने बोला करने का, बस।
ହଁ, ଯୋଉ ଜାକିର ଖାନ, ଜାକିର भाई ने बोला करने का तो करने का, तूने बोला था करने का तो करे, मुझे मर्डर କରିବାକୁ ସାଥ ଦେବି, ବାପା ମା ଦରକାର ନେଇଯା, ଗାଡ଼ି ଦରକାର ନେଇଯା, ପଇସା ଦରକାର ନେଇଯା, ଗର୍ଲଫ୍ରେଣ୍ଡ ଦରକାର ନେଇଯା, ସବୁ ନେଇଯା, ଭାଇ କହିଲା ମାନେ ଦିଆହବ।
ସାଙ୍ଗ ଭାଇ
ତ ସେଇଭଳିଆ ସାଙ୍ଗ, ଫ୍ରେଣ୍ଡସିପ୍ ଆମର ସେଇଭଳିଆ।
ଦିଆହବ। ଯେମିତି ଆଉ ଗୋଟେ ରିଲ୍ ବି ଭାଇରାଲ ହେଇଥିଲା କି ଆମେ ମୋ ଭାଇ ମତେ ଡାକିଛି, ସେଠି ସେ ମାଡ଼ ଖାଉଛି, ମୁଁ ଜାଣିଛି ସେଠି ମୁଁ ଯାଇକି ସେଠି ମାଡ଼ ଖାଇବି, କିନ୍ତୁ ଯିବି
ଜାଣିଛି, ମୁଁ ବି ଯାଇକି ମାଡ଼ ଖାଇବି, କିନ୍ତୁ ମୁଁ ଯିବି, आते हैं करते हैं।
ବାସ୍। ତ ମାନେ ସାଙ୍ଗକୁ ଏତେ ପ୍ରାୟୋରିଟି ଦିଅ।
ହଁ, ସେତିକି ପ୍ରାୟୋରିଟି। ଯଦି ମୋ ସାଙ୍ଗ କୋଉଠି ମାଡ଼ ଖାଉଛି ମୋତେ କହିବ, ମୁଁ ଭାଇ ବାଧ୍ୟ ଯିବାକୁ। ମୋର ନାହିଁ ଏତେ ମସଲ ଫସଲ ମାରିବାକୁ, କିନ୍ତୁ ମୁଁ ଯିବି, ସେ ଖାଉଛି ମୁଁ ଖାଇବି, ନହେଲେ ମାରିବି।
ହଁ। ଆଚ୍ଛା ଭାଇ, ଯେମିତି ଭଉଣୀ କଥା ପଡ଼ିଲା କି ଭଉଣୀ ଯେତେବେଳେ ବାହା ହେଇକି ପଳେଇବ କ'ଣ ହବ ଜୀବନ, ତ ଆଉ ଗୋଟେ କଥା ମୁଁ ପଚାରିବି, କୋଉ ଭଳିଆ ଭେଣେଇ ତମେ ଖୋଜୁଛ?
ବାସ୍ ମୋ ଭଉଣୀକି ଭଲ ପାଉଥାଉ ଆଉ ତାକୁ ଖୁସିରେ ରଖୁ, ଆଉ କ'ଣ ଆଉ ଦରକାର ନାହିଁ। ସେ କୋଟିପତି ଆରପତି କି କୋଉ ବଡ଼ ସେଲିବ୍ରିଟି କିଛି ଦରକାର ନାହିଁ, ଖାଲି ଗୋଟେ ଭଲ ପିଲା, ଯେତିକି ମୁଁ ଭଲ ପାଉଛି ସେତିକି ଭଲ ପାଉଥିବ, ବାସ୍ ଖୁସିରେ ରଖିବ। ୟାର ଆମ ଘରେ ଝିଅଟା ଯେମିତି ଅଛି ତାଙ୍କ ଘରେ ଯାଇକି ସେମିତି ହିଁ ରହିବା ଦରକାର, କିଛି ଏକ୍ସଟ୍ରା ଦରକାର ନାହିଁ ଆମକୁ। ପିଲା ଭାରି ଭାରି ଭଲ ଦରକାର, ଆଉ କିଛି ନାହିଁ।
ଭଲ ପିଲା ଗୋଟେ ଦରକାର ବାସ୍।
ହଁ, ଭଲ ପିଲା ଗୋଟେ ଦରକାର ବାସ୍, ଆଉ କିଛି ଦରକାର ନାହିଁ। ତା ଟାଇମ୍ ହେଇନି, ହେଲେ ସେ ଯିବ, ଆଉ କ'ଣ।
ହଁ। ଆଚ୍ଛା, ଗୋଟେ ପ୍ରଶ୍ନ, ମାନେ ତମର ଗର୍ଲଫ୍ରେଣ୍ଡ ଅଛନ୍ତି?
କି ପ୍ରଶ୍ନ ଏଇଟା, ବଢ଼ିଆ ପ୍ରଶ୍ନଟା।
ନାଇଁ, ସତ ସତ ଗର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ?
ହଁ, ଗୁଡ୍ କ୍ୱେଶ୍ଚିନ୍, ଗୁଡ୍ କ୍ୱେଶ୍ଚିନ୍।
ଏତେ ହସୁଛ କାହିଁକି?
ଆରେ କ'ଣ କହିବି ଏମିତି, ଆଉ କ'ଣ, କାରଣ ସିଙ୍ଗଲ ଅଛି ମୁଁ, ଆଉ
ନା, ଏଇଟା ତ ମତେ ଲାଗୁନି ରିଏଲ।
ଏଇଟା ତ କାହାକୁ ବି ଲାଗୁନି, ବାକି ଅଛି ମୁଁ, କ'ଣ କରିବା।
ଆଚ୍ଛା, ଗୋଟେ ମାନେ ମୁଁ ଗୋଟେ ରିଲ୍ ଦେଖିଥିଲି କି ସେଥିରେ ମା କହୁଛି ପୁଅକୁ, ଆରେ ପୁଅ, କୋଉଠି ଯଦି ଭଲ ପାଉଛୁ ତାହେଲେ ମତେ କହିଦେ, ମୁଁ ତତେ ବାହା କରେଇଦେବି। ତାପରେ
ହେ ବୋଉ, ମୁଁ ତ ତୋ ଭରସାରେ ବସିଥିଲି।
ବାସ୍ ବାସ୍, ଏ ତ ସେଇଭଳିଆ କି ତମ ଲାଇଫରେ ବି ସେମିତି କି?
ହଁ, ଆଉ କ'ଣ, ମୁଁ ତ ଅଲରେଡ଼ି ଘର ଲୋକଙ୍କ ଭରସାରେ ବସିଛି। କାଲି ଯଦି ମତେ ଘର ଲୋକ ଆରେ କାହାକୁ ଭଲ ପାଉଛୁ କହିଦେ, ଇଏ କି ଚିଟିଂ କଥା ଆଜ୍ଞା, ମୁଁ ତ ତମମାନଙ୍କ କଥାରେ ବସିଛି ଏଠି ଅପେକ୍ଷା କରିକି ତମମାନଙ୍କୁ ବାହାଘର କରିବ ବୋଲି।
ଫିର ବି ମାନେ କେମିତିଆ ଗର୍ଲଫ୍ରେଣ୍ଡ ଦରକାର?
ଯେମିତିଆ ମୁଁ ସେମିତିଆ ଦରକାର, ଯୋଉ ଥିଲା ପଛ ତା ଭଳିଆ ଦରକାର ନୁହଁ ନାହିଁ।
ଆଚ୍ଛା, ଅଲରେଡି ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ତା ବିଷୟରେ ଟିକେ କହୁନାହାନ୍ତି।
ହଁ, ସେ ଥିଲା, ତା ବିଷୟରେ କ'ଣ କହିବି, ଏମିତି ଆଉ ବାସ୍ ଝିଅଙ୍କ କାମ ଯାହା, ସେ ଧୋକା ଦେଲା ଆଉ କ'ଣ।
ତ ଝିଅଙ୍କ କାମ
ମାନେ ଏଇ ଯୋଉ ଧୋକା ଦେଲା ବାଲା ଝିଅ, ବାକି ଅଲଗା ଝିଅ ତ ଅଲଗା।
ଅଲଗା, ଝିଅ ଅଲଗା। ସିଦ୍ଧାର୍ଥ କେବେ କାହାକୁ ଭୟ କରିଛନ୍ତି?
ଅନ୍ଧାରକୁ ଆଉ ଭୂତକୁ। ଅନ୍ଧାର କରିଦେବ ଏଇଠି ଯଦି ଅନ୍ଧାର ହେଇଯିବ ସଇଲା, ହାର୍ଟ ଫେଲ୍ ହେଇଯିବ, ହାର୍ଟ ଆଟାକ୍ ଆସିଯିବ ମୋତେ।
ନାଇଁ, ଚୌଦ୍ୱାରରେ ଅଛନ୍ତି, ମୁଁ ବି ବହୁତ ଶୁଣିଛି ଭୂତ।
କ'ଣ ଭୂତ ତ ମୁଁ ଖାଲି କାହାଣୀରେ ଶୁଣିଛି, ମୁଁ ଏତେ ବିଶ୍ୱାସ କରେନି, କିନ୍ତୁ ମୋତେ ଡର ଲାଗେ ଗୋଟେ କିଛି ଗୋଟେ ଫିଲ୍ ହେଲେ ଡର ଲାଗେ।
ହଁ, ହେଇଯିବ କି?
କିନ୍ତୁ ଅନ୍ଧାର ଯଦି ହେଇଗଲା ଖେଳ ସରିଗଲା ଭାଇ, ସଫା ହେଇଯିବ।
ହଁ,
ଲାଇଟ୍ ବି ପଳେଇଲେ ମୋ ବାପା ବି ଜାଣିଛନ୍ତି, ଲକି ବି ଜାଣିଛି, ମୋ ପାଖକୁ ସେମାନେ ଦୌଡ଼ି ପଳେଇ ଆସନ୍ତି। ମୁଁ ଅନ୍ଧାର ହେଲା ମାନେ
ମାନେ ଅନ୍ଧାରକୁ ଏତେ ଭୟ?
ଚାଲିଯିବି ଭାଇ, ରହିପାରିବିନି। ଅନ୍ଧାର ଯଦି ମୋତେ କିଛି ଦେଖା ନଗଲା ସଫା ହେଇଯିବ ମୁଁ। ଖାଲି ଭାବନା ଚିନ୍ତାରେ ମୁଁ। ଆଉ ଗୋଟେ ଜିନିଷ, ମୁଁ ସ୍ୱପ୍ନ ଦେଖେ, ମୁଁ ଚିତ ହେଇକି ଶୋଇପାରିବିନି, ଜାଣିଛ ନା? ମୁଁ ଚିତ ହେଇକି ଶୋଇଲେ ମୋତେ ଲାଗିବ ତଣ୍ଟି କିଏ ଚିପି ଦେଉଛି ମୋତେ।
କିଏ ତଣ୍ଟି ଚିପି ଦଉଛି।
ସେଇଟା ଭାରି ଜିନିଷଟା ଅଛି ମୋର, ସେ ଭାରି ଟେନସନ୍। ମୁଁ ଶୁଏନି, ମୁଁ ରାତିରେ ଯେତେବେଳେ ସିଧା ଶୋଇଥାଏ ମୁଁ ଜାଣିଦିଏ କି ଭୁଲଭାଲ ହେଉଛି ମୋ ସାଙ୍ଗରେ, ପଳେଇଯାଏ।
ଆଚ୍ଛା, ଓଡ଼ିଆରେ ଏତେ ଲେଜେଣ୍ଡାରୀ ସବୁ ଅଛନ୍ତି ଷ୍ଟାର, ସୁପରଷ୍ଟାର ମାନେ, ତ କୋଉ ଷ୍ଟାରଙ୍କର ବହୁତ ବଡ଼ ଫ୍ୟାନ୍?
ବଡ଼ ଫ୍ୟାନ୍ ହେଉଛି ମୁଁ ସେମିତି ପୁରା ପର୍ଟିକୁଲାର ବଡ଼ ଫ୍ୟାନ୍ ମାନେ ସେମିତି ନୁହେଁ। ମୋତେ ଗୋଟେ ଲାଗେ କି ହିରୋଟା ଆଉଛି, ମୋତେ ଅନୁଭବ ମହାନ୍ତି ଦେଖିଲେ ଲାଗେ ଭାଇ ଏ ଟୋକାଟା ଯେମିତି ହେଇଛି, ଏ ଯେତେବେଳେ ରାଗି ଅରିନ୍ଦମ ଭାଇ ରାଗି ଯେତେବେଳେ ଆସନ୍ତି ଲାଗେ 50-60 ରାଗରେ ହିଁ ମରିଯିବେ, ଲାଗନ୍ତି ହିରୋ ଜେନିକ୍ ହେଲା।
ଇଏ ହିଁ ହିରୋ, ମାନେ ଦେଖିଲେ ହିଁ ମରିଯିବେ।
ଆରେ ଭାଇ ଭୟାନକ। ଆଉ ଯଦି ମୁଁ କହିବି ଗୋଟେ ପରଫେକ୍ଟ ଆକ୍ଟର ଯିଏ, ମାନେ ଯିଏ ତାଙ୍କ ସ୍କିଲ୍କୁ ଆଣିକି ଥୋଇ ସେ କ୍ୟାରେକ୍ଟରକୁ ପୁରା ସେଠି ଥୋଇଦେବେ।
ହୁଁ ହୁଁ
ଫାଷ୍ଟ ମୋତେ ସିଦ୍ଧାନ୍ତ ମହାପାତ୍ର ଲାଗୁଥିଲେ, ଏବେ ବି ଲାଗୁଛନ୍ତି, ତାଙ୍କର ବହୁତ କମ୍ ମୁଭି ଆସୁଛି, କିନ୍ତୁ ଏବେ ପ୍ରେଜେଣ୍ଟ ଟାଇମ୍ରେ ବାବୁସାନ।
ସିଏ ଲାଗନ୍ତି। ହୁଁ ହୁଁ ହଁ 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 ହଁ
ଏମାନେ ତାଙ୍କ କ୍ୟାରେକ୍ଟରକୁ ଏମିତି ପ୍ରେଜେଣ୍ଟ କରୁଛନ୍ତି ଆଣିକି ଆମ ସାମ୍ନାରେ, ଆମକୁ ଲାଗୁଛି କି ଏଇ ଲୋକଟା ଏଇ ୟାର।
ହୁଁ
ଯଦି ବାବୁସାନ ଭାଇ ଗୋଟେ ଲଭର ବୟ କ୍ୟାରେକ୍ଟର କରୁଛନ୍ତି, ହଁ ଯଦି ଭଲ ପାଇବ ତ ଏଇ ଟୋକା ଭଳିଆ ଭଲ ପାଇବ, ନହେଲେ ପାଇବନି।
ହୁଁ
ଆଉ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣ କୌଣସି କ୍ୟାରେକ୍ଟର ଦେଇଦେଲେ, ଯେମିତି ବଡ଼ ଭାଇ ରୋଲ୍ ହେଲା ସୁନା ଚଢ଼େଇ ମୁଁ ରୂପା ଚଢ଼େଇରେ, ୟାର ଲାଗିଲା ଭାଇ ହେବ ତ ଏଇଭଳିଆ ହେବ, ସେ ଯେଉଁ କ୍ୟାରେକ୍ଟରରେ ପଶିଯାଆନ୍ତି ଟୋଟାଲି।
ହୁଁ
ଯେତେବେଳେ ଛାତି ସିଧା ତୋରେ ଯେଉଁ ହନୁମାନ କ୍ୟାରେକ୍ଟର କରିଥିଲେ, ମାନେ ଏତେ ବଢ଼ିଆ ଲାଗେ ତାଙ୍କ ସବୁ କ୍ୟାରେକ୍ଟର ଯେମିତି ପଶିଯାଆନ୍ତି।
ହୁଁ ହୁଁ ହୁଁ
ଆଉ ମୀର ସାର୍ ତ ଚାଲିଗଲେ, ସେ ବି ଲେଜେଣ୍ଡାରୀ, କିନ୍ତୁ ମୋତେ ପ୍ରେଜେଣ୍ଟ ଟାଇମ୍ରେ ଏଇ ଦୁଇ ଜଣ କଡ଼ା ଆକ୍ଟର ଲାଗନ୍ତି ଆଉ ହିରୋ ଜେନିକ୍ ଲାଗନ୍ତି ଅନୁଭବ ଅରିନ୍ଦମ। ଇଏ ମୋତେ ଲାଗନ୍ତି ଇଏ ଯଦି ହିରୋ ହେଇଗଲେ ତ ତାଙ୍କ ଆଗରେ ଆଉ ଯାହାକୁ ଆଣି ଠିଆ କରିଦିଏ ସେ ଆଉ ହିରୋ ଲାଗିବନି, ଇଏ ଲାଗିବ ହିଁ ହିରୋ ଭାଇ, ଏ ଟୋକାଟା ହିଁ ହିରୋ ଲାଗିବ।
ହଁ ହଁ।
ତ ଅରିନ୍ଦମ ଭାଇ ଅନୁଭବ ଭାଇ ଯଦି ଠିଆ ହେଇଗଲେ ସିଏ ଠିଆ ହେଇଥାନ୍ତେ, ଆଉ କାହାକୁ କାହିଁ ଆଣୁଛନ୍ତି?
ଆଚ୍ଛା, ଗୋଟେ ନେଗେଟିଭ କ୍ୟାରେକ୍ଟର ଭିଲିଆନ, ଜବରଦସ୍ତ ଭିଲିଆନ, ଆମେ ଯଦି ଅନୁଭବକୁ ଦେଖୁଛୁ, ଗୋଟେ ସୁପର ମାନେ ଫାଇଟ୍ ମୁଭି, ଯେମିତି ମେଗା ଆକ୍ସନ ମୁଭି ଯଦି ଦେଖିବା, ତା ଦେହରେ କିଏ ଗୋଟେ ମାନେ ମ୍ୟାଚ୍ କରିବ ଭିଲିଆନ ତମ ନଜରରେ?
ଆକ୍ସନ୍ ଆକ୍ସନ୍। ଅବି ଟାଇମ୍ରେ ଅନୁଭବ ଭାଇକୁ ଟକ୍କର ଦେଲା ବାଲା ଭିଲିଆନ ମୋତେ ମାନେ ଏତେ ଜଣାପଡ଼ୁନାହାନ୍ତି। ମାନେ ଓଡ଼ିଶାରେ ସେ ଭଳିଆ ଭିଲିଆନଟା ମାନେ କିଏ? ସମରେଶ ସାର୍ ଥିଲେ, ଏବେ ସେ ବହୁତ କମ୍ ମୁଭି କରୁଛନ୍ତି, କାହିଁ କରୁଛନ୍ତି ମୋତେ ଜାଣିନି, କିନ୍ତୁ ସିଏ ଲାଗନ୍ତି ହଁ ନା ଇଏ ଲୋକଟା ଟେନସନ୍ ଦେଇଦେବ ହିରୋକୁ ଭାଇ, ସେ ବଳରେ ନ ପାରନ୍ତୁ ଲାଗେ ହିରୋକୁ ହଇରାଣ ପ୍ରବଳ କରିବ।
ହଁ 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 ତାଙ୍କର ଯୋଉ ଲୁକ୍।
ହଁ, ସିଏ ପ୍ରବଳ ହଇରାଣ କରିବ ହିରୋକୁ। ଆଉ ମନୋଜ ସାର୍, ମନୋଜ ମିଶ୍ର, ସିଏ ଅଭୟରେ କେମିତି ପୁରା ଦୁଇ ଜଣ ଟକରା ଟକରି ହେଉଥିଲେ, ମଜା ଲାଗୁଥିଲା। ସିଏ କରୁନାହାନ୍ତି ଅବି ମୁଭି ନା, ସେଥିପାଇଁ ମୁଁ କହୁଛି ଅବି ଟାଇମ୍ ଯଦି କରନ୍ତେ ତ ଏଇ ଦୁଇ ଜଣ ଭଲ ଲାଗନ୍ତା।
ହଁ, ତାହେଲେ ଅନୁଭବଙ୍କ ଅପୋଜିଟରେ?
ଓଡ଼ିଶା ଲୋକ ଯଦି ମୁଁ କହିବି, ଏଇ ଦୁଇ ଜଣ ପୁରା ହାର୍ଡ଼, ସମରେଶ ସାର୍ ନହେଲେ ମନୋଜ ମିଶ୍ର, ଏମାନେ ଯଦି ଏ ଦୁଇ ଜଣ ଯଦି ଭିଲେନ୍ ହେଉଛନ୍ତି ଘାଣ୍ଟି ଦେବେ, ମାନେ ଲାଗିବ ଟକ୍କର ଲାଗିବ ପୁରା ବରାବର ଲାଗିବ।
ହଁ, ସମରେଶ ସାର୍ ନହେଲେ ମନୋଜ ମିଶ୍ର। ଘାଣ୍ଟି ଦେବେ, ମାନେ ହିରୋକୁ ଟକ୍କର ଦେବା ଯେମିତି। ହଁ,
ହଁ, ଆଉ ବାକି ହିନ୍ଦୀରୁ ଯାହାକୁ ନେଇ ଆସ, ପ୍ରକାଶ ରାଜ ହୁଅନ୍ତୁ କି ସେ ବଡ଼ ବଡ଼ ଭିଲେନ୍ ଯେଉଁମାନେ, ସେ ଅନୁଭବ ଭାଇ ଆଗରେ ତ ଭିଲିଆନ୍ ହିଁ ଲାଗିବେ।
ଫିଲ୍ମ ତ ଉଡ଼ିବ। ହଁ, ହୁଁ ହୁଁ। ଆଚ୍ଛା, ଯେମିତି ତ କହିସାରିଲଣି, ଫିର୍ ବି ଆଉ ଥରେ ପଚାରୁଛି, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯିବାକୁ ଇଚ୍ଛା?
ହଁ, ମୋର ଇଚ୍ଛା ସମସ୍ତଙ୍କର ଅଛି।
ହଁ।
ଏଭ୍ରି ୱାନ୍ ଯିଏ ବି ଆକ୍ଟିଂ କରୁଛି, ଯିଏ ବି ଶିଖୁଛି ଆକ୍ଟିଂ, ଯିଏ ବି ଆକ୍ଟିଂ ପ୍ରତି ଧ୍ୟାନ ଅଛି ଯାହାର, ଆମ ଇଣ୍ଡଷ୍ଟ୍ରିକୁ ଯିବାର ତାର ବହୁତ ଇଚ୍ଛା।
ହୁଁ ହୁଁ।
ହଁ, ତ ସେଇଟା ମୋର ବି ଅଛି।
ଆଚ୍ଛା, ଏମିତି ଇଣ୍ଡଷ୍ଟ୍ରିକୁ ଯିବା ପାଇଁ କେତେଥର ଟ୍ରାଏ କଲଣି?
ଟ୍ରାଏ ମୁଁ କରିନି, ମୁଁ ଖୋଲା କଥା ଟ୍ରାଏ କରିନି। ଟ୍ରାଏ ଏଥିପାଇଁ କରିନି, ମୋତେ ଟିକେ ନା ଭଗବାନଙ୍କ ଭରସା ନୁହଁ, ମୁଁ କହିଲି ମୁଁ ସେତିକି, ମୁଁ ଆଉ ଟିକେ ମୋତେ ଷ୍ଟ୍ରଗଲ୍ କରିବାର ଅଛି, ମୋ ନିଜକୁ ଆଉ ଟିକେ ଡେଭଲପ୍ କରିବାର ଅଛି, ଆଉ ଟିକେ ଭଲ ହେଲା ପରେ ତାପରେ ସେଠି ମୁଁ ଯାଇକି କାହାକୁ ଆପ୍ରୋଚ୍ କରିପାରିବି କି କେଉଁ ଅଡ଼ିସନ୍ ଦେବାକୁ ସକ୍ଷମ ହେବି।
मैं तो बैठा हूँ भगवान के भरोसे। ହୁଁ। ଥିଏଟର ଜଏନ୍ କରିଲଣି?
ଥିଏଟର ଜଏନ୍ କରିନି, ମୁଁ ଭାବୁଛି କରିବି।
ହଁ।
ବାକି ମୁଁ ଟିକେ ଅବିକା କହିଲି ନା, ମୋର ଯେଉଁ ପର୍ସନାଲ୍ କାମ ଗୁଡ଼ା ଯେଉଁ ସବୁ ରହିଯାଉଛି, ମୁଁ ତା ପାଇଁ ରିଲ୍ସ ବି ଠିକ୍ରେ କରିପାରୁନି, କମ୍ କରୁଛି ଏଇଟା।
ହୁଁ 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 ହୁଁ
ତ ସେସବୁ ସରିଲା ପରେ ମୁଁ ନିହାତି ଯିବି, ଶିଖିବି, ଆଉ ଟିକେ ଭଲରେ ଶିଖିବି, ଆଉ କିଛି ଭଲ କରିବାକୁ ଚେଷ୍ଟା କରିବି।
ହୁଁ ହୁଁ। କିନ୍ତୁ ଜୀବନର ଗୋଟେ ଏମ୍ ଅଛି ଯେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କମ୍ପଲସରି ଯିବି।
ହଁ, ଗୋଟେ ଆକ୍ଟର ହେବି ଭାରି ଇଚ୍ଛା, ଛୁଆବେଳୁ ଇଚ୍ଛା ଥିଲା ମୋର, ଛୋଟବେଳୁ।
ଆଚ୍ଛା, ୟୁଟ୍ୟୁବ ଯୋଉ ଲଙ୍ଗ କଣ୍ଟେଣ୍ଟ ଯେଉଁମାନେ ସବୁ ବନଉଛନ୍ତି, କାହାର ବେଶୀ ଭଲ ଲାଗେ?
ଅନୁଗୁଳିଆ ବଣ୍ଟି ଭାଇଙ୍କର ଭିଡ଼ିଓ ବଢ଼ିଆ ଲାଗେ, ବଢ଼ିଆ ଲାଗେ। ଗୋଟା
ମାନେ କିଛି ଭାବିବାର ନାହିଁ, ପଚାରିଲି ତ ମୋ ପାଟିରୁ କଥା ସରୁ ସରୁ ତାଙ୍କ ନା।
ଅନୁଗୁଳିଆ ବଣ୍ଟି ଭାଇଙ୍କର ତାଙ୍କର କଣ୍ଟେଣ୍ଟ ଗୁଡ଼ା ଟିକେ ଥାଏ, ମାନେ କ'ଣ କହିଲ, ମାନେ ମୁଁ ଟିକେ କଣ୍ଟେଣ୍ଟ ପ୍ରେମୀ ହେଲା, ମୋତେ ପଞ୍ଚ ଲାଇନ୍ରେ ଯେତିକି ହସ ନ ଲାଗେ, ମୋତେ କଣ୍ଟେଣ୍ଟରେ ସେତିକି ହସ ଲାଗେ।
ହୁଁ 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 ହୁଁ
ମାନେ ସେ ଯେଉଁ କାହାଣୀଟା ଦିଅନ୍ତି, ଗୋଟେ ଥିଲା ତାଙ୍କର ଯାତ୍ରା ପାଗଳ, ଓ ଭାଇ ମୋ ମୁଣ୍ଡ ଖରାପ ହେଲା ହସି ହସି, ତାର ସିକ୍ୱେନ୍ସ ଗୁଡ଼ା ଏମିତି ଅଛି ସବୁ ହସ ଲାଗିବ କମ୍ପଲସରି, ଠିକ୍ ଅଛି।
ହୁଁ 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 ହୁଁ
ତ କଣ୍ଟେଣ୍ଟ ତାଙ୍କର ଭଲ ଲାଗେ, ଆଉ ଗୁଲୁ ଭାଇଙ୍କର କମେଡ଼ି ଭଲ ଲାଗେ, ପଞ୍ଚ ଲାଇନ୍ ଗୁଡ଼ା ସବୁ ତାଙ୍କର ବଢ଼ିଆ ଥାଏ ନା, ତାଙ୍କ ଗୁଲୁ ଭାଇଙ୍କର ହରକତ କେଲେ କେଲେ କେତେ କେତେ ଯାଉ ମଜା ଲାଗେ ସେସବୁ ଦେଖିବାକୁ।
ହୁଁ ହୁଁ ହୁଁ। ଆଚ୍ଛା, ଗୋଟେ ପିକନିକ୍ ଦେଖିଛ?
ବଣ୍ଟି ଏରିଆ ଦେଖିଛୁ? ହଁ
ହଁ, ତା ଦେହରେ ସବୁ କ୍ୟାରେକ୍ଟର, ଯେତେ ସବୁ କ୍ୟାରେକ୍ଟର କରାହେଇଥିଲା, ଫିର୍ ବି ମାନେ ସବୁ କ୍ୟାରେକ୍ଟରକୁ ନେଇକି ଆମେ ମାନେ ଯେମିତି ଲାଗେ ନାଇଁ ସତରେ ଆମେ ପୁରା ପିକନିକ୍ ଯାଇଛୁ।
ହଁ ହଁ ହଁ
କାହିଁକି ନା ଗୋଟେ ବିଜି ମଣିଷ ଥାଏ ଯେ ଆରେ କେତେ ସରିବ, ଯେମିତି ଆମର ବାପି ଭାଇ ଗଲୁ ଛୁଆ ସେ କରିଥିଲେ, ପୁରା ଗୋଟେ ବିଜି ମଣିଷ ଆଉ ଗୋଟେ ସ୍ୱାମୀ ସ୍ତ୍ରୀ, ସେ ଯେମିତି କ୍ୟାରେକ୍ଟରକୁ କରନ୍ତି।
ହଁ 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 ହଁ, ସ୍ୱାମୀ ସ୍ତ୍ରୀ ସେଇଗୁଡ଼ା ତ ମଜା ଲାଗେ ନା। ଆଶାର ଆଲୁଅ ବି ଭଲ ଲାଗିଥିଲା, ଏସବୁ ଭଲ ଲାଗେ।
ଆଶାର ଆଲୁଅ ମାନେ ତାଙ୍କର ୟୁନିକ୍ ହେଇଯାଏ, ମାନେ ଦିବ୍ୟ ଭାଇଙ୍କର ଭିଜନ ଗୋଟେ ଅଲଗା ପ୍ରକାର।
ଅଲଗା ତାଙ୍କର, ହଁ, ତାଙ୍କ ଭିଜନ ପୁରା ଅଲଗା, ତାଙ୍କ କାମ ବି ଅଲଗା ପୁରା, ସେଥିପାଇଁ ଭଲ ଲାଗନ୍ତି ସେମାନେ ବହୁତ ବଢ଼ିଆ।
ହୁଁ। ଆଚ୍ଛା, କେବେ ଯଦି ଚାନ୍ସ ମିଳିବ ତାଙ୍କ ସହିତ କୋଲାବ କରିବ?
ହଁ ସିଓର, କାହିଁକି ନ କରିବି କଥା, ଏଭଳିଆ ଚାନ୍ସ ମିଳିଲେ କରିବିନି।
ଫିର୍ ବି କେବେ ମିଳିଛି ସେମିତି କିଛି?
ବଣ୍ଟି ତରଫରୁ ତ ମିଳିନି, ଏପଟରେ ପ୍ରଳୁ ସହ କରିଛି ମୁଁ ଗୋଟେ, ଆଉ ଆମର ନାଲି ଆମ୍ବ ମୁଁ ମିଶିକି ଆମେ କରିଥିଲୁ, କରିଛି ଏପଟରେ।
ମାନେ ଜ୍ଞାନ ଭାଇ?
ହଁ, ଜ୍ଞାନ ଭାଇ କରିଛୁ ଏପଟରେ ମିଶିକି।
ହଁ,
ବାକି ବଣ୍ଟି ତରଫରୁ ନା କେବେ ଆସିଛି ନା ମୁଁ ବି ମୋ ଆଡ଼ୁ କେବେ କହିଛି ସେମିତି, କହିଲେ ବି ତାଙ୍କ ସହିତ କରିବାକୁ ସେତିକି ଯୋଗ୍ୟତା ହେଇନି ମୋତେ ଲାଗେ। କ'ଣ କି ମୁଁ ସିରିୟସଲି କହୁଛି, ମୁଁ ସେତିକି ଯୋଗ୍ୟତା ହେଇନି, ମୁଁ ଏତେ ବଡ଼ ବଡ଼ କ୍ରିଏଟର ମାନଙ୍କ ସହ କୋଲାବରେଟ୍ କରିବି କି କାମ କରିବି, ମୁଁ ନିଜେ ସେତିକି ଗୋଟେ ହେଇଯାଏ ଆଗେ।
କରିବି। ହଁ, ହୁଁ ହୁଁ ହୁଁ। ଆଚ୍ଛା, ଆଉ ଗୋଟେ କଥା, ମାନେ କୋଉ କୋଉ ଖାଦ୍ୟ ବେଶୀ ଭଲ ଲାଗେ, ଦେଶୀ ଖାଦ୍ୟ ନା ବିଦେଶୀ ଖାଦ୍ୟ?
ବିଦେଶୀ ଖାଦ୍ୟ ଏତେ ଖାଏନି ମୁଁ ଚାଇନିଜ୍ର ପ୍ରାୟ ଯେଉଁ ଫାଷ୍ଟଫୁଡ଼୍ ଗୁଡ଼ା ଟିକେ ଭଲ ଲାଗେ।
ଚାଇନିଜ ହଉ, କଣ୍ଟିନେଣ୍ଟାଲ ହଉ କି? ହଁ
ବାକି ମୋତେ ଭଲ ଲାଗେ, ଯଦି ମୋ ଫେଭରେଟ୍ ଖାଦ୍ୟ କହିବ, ଅବଢ଼ାଟା ଭାରି ଭଲ ଲାଗେ ମୋତେ।
ହଁ, ଅବଢ଼ାଟା।
ମୁଁ ବୋଧେ ମାସକୁ 2 ଥର ଭଳିଆ ପୁରୀ ଯାଇକି ଅବଢ଼ା ଖାଏ, ମୋତେ ତଲବ ଥାଏ ଅବଢ଼ାର, ମୁଁ କେମିତି ଖାଇବି ସେ ଡାଲି ଖାଏ ମସ୍ତ, ମୋତେ ବଢ଼ିଆ ଲାଗେ ଅବଢ଼ା ଖାଇବାକୁ, ହଁ ବହୁତ ବଢ଼ିଆ ଲାଗେ।
ହୁଁ। ମିଠା ଡାଲି, ଅବଢ଼ା ଡାଲି। ଆଚ୍ଛା, ଭେଜକୁ ବେଶୀ ପ୍ରାୟୋରିଟି ଦିଅ ନା ନନ୍ ଭେଜ୍?
ନନଭେଜ୍କୁ ମୁଁ ବେଶୀ ପ୍ରାୟୋରିଟି ଦିଏନି, ଭେଜ୍କୁ ହିଁ ଦିଏ।
ହଁ ହଁ।
ନନଭେଜ୍ରେ ମୁଁ ବେଶୀ ଆଇଟମ୍ ଖାଏନି, ନନଭେଜ୍ ମୁଁ ବହୁତ କମ୍ ଖାଏ, ମୁଁ ଖାଉ ବି ନଥିଲି, ବହୁତ ରେୟାର ଖାଏ ନନଭେଜ୍। ଏବେ ଭାବୁଛି ପୁରା ଛାଡ଼ିଦେବି, କାହିଁ କହିଲ, ଖାଲି ସେ ଟିକେ ଟେଷ୍ଟଟା ଲାଗୁଛି ବୋଲି ମୁଁ ବେଳେବେଳେ କଣ୍ଟ୍ରୋଲ୍ କରିପାରେନି, ଖାଇଦିଏ।
କାହିଁକି ଏମିତି?
ଚିକେନ୍ ବିରିୟାନୀ ଯଦି ମୁଁ ଖାଇଲି ଖାଲି ନନଭେଜ୍, ନହେଲେ ମୁଁ କିଛି ଖାଏନି।
ହୁଁ ହୁଁ ହୁଁ
ଚିକେନ୍ ଆଇଟମ୍ ଦୁଇ ତିନିଟା କିଛି ଅଛି ସେଗୁଡ଼ା ଖାଏ, ନହେଲେ ମୁଁ ନନଭେଜ୍ ଉପରେ କିଛି ଖାଏନି। ମଟନ୍ ଖାଏନି, କଙ୍କଡ଼ା ଖାଏନି, ମାଛ ଖାଏନି, କିଛି ଖାଏନି ମୁଁ।
ହୁଁ ହୁଁ
ଖାଲି ସେ ଅଣ୍ଡା ଚିକେନ୍ ଟିକେ ଖାଏ, ମୁଁ ତାକୁ ବି ଭାବୁଛି ଛାଡ଼ିଦେବି, ମୋତେ ଏତେ ଭଲ ଲାଗୁନି, କମ୍ଫର୍ଟେବଲ୍ ଲାଗେନି ମୋତେ ନନଭେଜ୍ରେ, ସ୍ମେଲ୍ ମୋତେ ଭଲ ଲାଗେନି, ଆଇଁଷ ସ୍ମେଲ୍ ହିଁ ଭଲ ଲାଗେନି,
ହୁଁ ହୁଁ। ଆଉ ଗୋଟେ କଥା ବି, ଆମର ଯେମିତି ବଡିର 5ଟା ଖଣ୍ଡେ ସେନ୍ସର ଅଛି, ମୁଁ ଯେତିକି ଜାଣିଛି, ଆମେ ଯେତେବେଳେ ଗୋଟେ ମାନେ ଜିନିଷଟା କଟୁଛି ଆମେ ଦେଖିପାରୁନୁ, ନାକ ଶୁଙ୍ଘି ପାରୁନି, ହେଲା, ପାଟିକୁ ଯାଉନି, ଆଉ କାନ ଶୁଣି ପାରୁନି, ହାତ ଛୁଇଁବାକୁ ବି ମନା କରିଦେଉଛି।
ମନା କରିଦେଉଛି।
ତ ଯଦି ଏତେ ଜିନିଷ ଆମ ସେନ୍ସର ମନା କରୁଛି, ତଥାପି ଆମେ ଯଦି ଖାଉଛୁ, ସେଇଟା ଖରାପ ହିଁ।
ବହୁତ ଖରାପ। ମୁଁ ତ କହୁଛି ନନଭେଜ୍ ଖାଇବା କଥା ନୁହେଁ, ମୁଁ ନିଜେ ବି ଛାଡ଼ିବା ଉପରେ ଅଛି।
ହଁ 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 ହଁ।
ମୋର ବୋଧେ 70% କି 80% ମୁଁ ଛାଡ଼ି ବି ସାରିଲିଣି।
ହୁଁ ହୁଁ।
ମୁଁ ଆଜି ବି ସାଧା ଖାଇକି ଆଇଛି, କାଲି ବି ସାଧା ଖାଇଥିଲି ଶୁକ୍ରବାରରେ, ତ ସାଧା ହିଁ ଖାଉଛି ମୁଁ, ବହୁତ ସାଧା ଖାଏ। ଆଉ ସାଧାରେ ବି ମୁଁ ବହୁତ କମ୍ ଆଇଟମ୍ ଖାଏ, ଏ ପନିର ହେଲା, ସେ ବେସନ ହେଲା, ଏଇସବୁ ଖାଏ ଯାହା ଘରେ କରିକି ଦିଅନ୍ତି।
ହୁଁ ହୁଁ ହୁଁ
କିନ୍ତୁ ମୁଁ ବହୁତ କମ୍ ଖାଏ ୟାର, ମୁଁ ବହୁତ ଇଏ ନୁହେଁ।
ଫିର୍ ବି ଆମର ତମର ଯେତେ ସବୁ ଦର୍ଶକ ଅଛନ୍ତି, ତାଙ୍କୁ ଏଇ ସାଧା ଆଇଁଷ ଭିତରେ କିଛି କହିବାକୁ ଚାହିଁବ?
ହଁ, ମୁଁ ଯଦି ମୋ ଅଡ଼ିଏନ୍ସ ମାନଙ୍କୁ କହିବି କି ଭାଇ, ଭଉଣୀ, ମା, ମାଉସୀ ସବୁ ସାଧା ହିଁ ଖାଅ, ଆଇଁଷ ଭଲ ହିଁ ନୁହଁ ସେ ଜିନିଷ।
ହୁଁ
କାହିଁକିନା ମୁଁ ଗୋଟେ ଜାଗାରେ ଦେଖିଥିଲି, ଗୋଟେ ଭିଡ଼ିଓ ମୋ ପାଖକୁ ଆସିଥିଲା, ଗୋଟେ ଛେଳିକି କାଟୁଛନ୍ତି ଏମିତି, ମୁଁ ଲୁହ ଭାସିଗଲା ଆଖିରେ। ନା, ଭଲ ନୁହଁ, ମୁଁ ଖାଇବିନି କି ମୁଁ ସଜେଷ୍ଟ ବି କରିବିନି ଆପଣମାନେ ଖାଆନ୍ତୁ ବୋଲି। ମୁଁ ବି ଭିଡ଼ିଓରେ କହୁଛି, ମୁଁ ଛାଡ଼ିଦେବି ଆଇଁଷ ବହୁତ। ମୁଁ ଏଇଟା ଡିସିସନ୍ ବହୁତ ଆଗରୁ ନେଇସାରିଲିଣି। ଖାଲି ଏଇ ବେଳେ ବେଳେ ଯଦି କିଛି କେଉଁଠି ବାହାଘରିଆ ଫାଗରିଆ ହେଲା କି କେଉଁଠି ଅପସନ୍ ନାହିଁ କିଛି, ମୁଁ କ'ଣ କରିବି?
ହୁଁ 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 ବାସ୍ ବାସ୍, ଏଇ ଆଉ ଯେହେତୁ ଆମେ ବାହାରେ କାମ କରୁଛୁ, ହଁ, କିଛି କିଛି ଜାଗାରେ ଆମକୁ ମାନେ କମ୍ପ୍ରମାଇଜ କରିବାକୁ ପଡେ।
ମରିଯିବି ନା, କରୁଛୁ ନା, ମିଳୁନି, ଯିବ ସେଠି ଯିବ, କିଛି ନ ଭାଇ ଭେଜରେ କିଛି ନାହିଁ ଆଜି, ଯଦି ବି ଥିବ ସେ ପାଳଙ୍ଗ ଫାଳଙ୍ଗ ଥବ, ମୁଁ ଖାଇପାରିବିନି ନା, କରିବି କ'ଣ?
ହୁଁ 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 ହୁଁ
ବାଧ୍ୟରେ ମୁଁ ଖାଏ ବେଳେବେଳେ, ନହେଲେ ମୁଁ ତ ବାହାଘରେ ଯାଇକି ସାଧା ଖାଇକି ଆସେ। ଏଇ ମୁନା ଚିତ୍ରଲା ବାହାଘର ଯାଇଥିଲି, ଖାଲି ସାଧା ଖାଇ ଖାଇ ଆଇଲି, ଏଇଭଳିଆ କଥା।
ହୁଁ ହୁଁ ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଟିକେ ପଲିଟିକାଲ ଆଡ଼କୁ ଯିବା।
ପଚାରୁନ, କ'ଣ ପଚାରିବ?
କୋଉ ପଲିଟିକାଲ ପାର୍ଟିକୁ ମାନେ ସପୋର୍ଟ କର?
ଯିଏ ଭଲ କାମ କଲା,
କେମିତି ଜାଣିବ କାମ?
କାମ ହେଉଛି ଯୋଉଟା, ଯୋଉ ବି କାମ ହେଉଛି ଅବିକା ଆମ ଆଖି ଆଗରେ କେତେ କାମ ହେଉଛି, ମୁଁ ନୁହେଁ ତମେ ବି ଜାଣିଥିବ।
ହଁ ହଁ ହୁଁ ହୁଁ
ତ ଯୋଉ କାମ ଭଲ ହେଉଛି, ଯୋଉ ସରକାର ଯୋଉ ପାର୍ଟି ଭଲ କାମ କରୁଛି, ସେ ତେଣିକି ଅପୋଜିଟ୍ ପାର୍ଟି ବି ହେଇଥାଉ ନା କାହିଁକି, ମୁଁ କାମ ଯଦି ଭଲ ହେଲା ମୁଁ ତାକୁ ସପୋର୍ଟ କରିବି ଆଉ ମୁଁ ଖୁସି ହେବି।
ହୁଁ ହୁଁ ହୁଁ
କାହିଁକିନା ଆମେ ଭୋଟ ତମକୁ ସେଇଥିପାଇଁ ଦେଉଛୁ, ତମେ ଆମର କାମ କର ଭାଇ।
ହୁଁ ହୁଁ
ତମେ ଯଦି କାମ କଲ ତ ଆମେ ଠିକ୍ ଲୋକକୁ ଭୋଟ ଦେଇଛୁ, ତମେ କାମ ନ କଲ ଭାଇ ତମେ ମାରିଦେଲ ଆମର।
ଆଚ୍ଛା, 2014 ପୂର୍ବରୁ ଥିଲେ କଂଗ୍ରେସ ସରକାର, 2014 ପରେ ଆସିଲେ ଆମର ମୋଦି ସରକାର ଆସିଲେ ପଦ୍ମ।
ମୋଦି ସରକାର।
ତ ଆମେ ଯଦି ଇଏ ଅଲ୍ ଇଣ୍ଡିଆ ୱେରେ ଆମେ ଯଦି ଦେଖିବା, ତ ତାଙ୍କ ସରକାରଟା କେତେ ଭଲ ଲାଗିଥିଲା ଆଉ କଂଗ୍ରେସ ସରକାରଟା କେତେ ଭଲ ଲାଗିଥିଲା?
ଭାଇ, କ୍ୱେଶ୍ଚିନ୍ଟା ତ ବହୁତ ବଢ଼ିଆ କ୍ୱେଶ୍ଚିନ୍, କିନ୍ତୁ ମୁଁ ତ ଆଜ୍ ଏ ଜନତା ମୁଁ କହିବି, ଯଦି ମୋ ମାଇଣ୍ଡ ମ୍ୟାଚୁର ହେଲା କି ମୁଁ ଜାଣିବାକୁ ପାଇଲି ଯେତେବେଳେ 2010-11 ବେଳକୁ ଆମେ ସବୁ ଜାଣିବାକୁ ପାଇଲୁ, କାହିଁକିନା ଆମେ ଆମ ଛୋଟବେଳେ ତ ଜାଣିଥିବ ଏତେ ଚାଲାକ ନଥିଲୁ ଆମେ।
ହଁ ହୁଁ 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 ବାସ୍, ସତ କଥା। ଆଉ ଗୋଟେ କଥା ବି, ଆମେ ଏବେ ଛୋଟ ପିଲା ବି ଜାଣୁଛନ୍ତି ଯେ ମୋଦି ଅଛନ୍ତି ପିଏମ୍, କିନ୍ତୁ ସେତେବେଳେ ସମୟରେ ଆମେ ଜାଣିନଥିଲୁ ପିଏମ୍ ର ଅର୍ଥ କଣ କି ନାଇଁ?
ହଁ, ଏ ଡିଜିଟାଲ ଇଣ୍ଡିଆ ପାଇଁ ଏସବୁ ପସିବଲ୍ ହେଇପାରିଛି।
ହଁ
ସବୁବେଳେ ଗୋଟେ ଜିନିଷ ଆମ ଆଖି ସାମ୍ନାକୁ ଆସୁଛି, ଆମେ ତାକୁ ମନେ ରଖିପାରୁଛୁ, ବହୁତ କିଛି ସେଠୁ ଶିଖିବାକୁ ବି ମିଳୁଛି ଡିଜିଟାଲ ଇଣ୍ଡିଆରୁ।
ହୁଁ ହୁଁ ହୁଁ
ତ ମୋ ହେତୁ ପାଇବା ପର ସରକାର ହେଉଛନ୍ତି ମୋଦି ସରକାର, ଠିକ୍ ଅଛି।
ହୁଁ
ତ ମୋତେ ଅବଭିୟସଲି ସେ ହିଁ ଭଲ ଲାଗିବ, କାହିଁକିନା କିଛି କାମ ମୁଁ ଦେଖୁଛି ତାଙ୍କର ଯେଉଁଗୁଡ଼ା ଆମ ଆଖି ସାମ୍ନାକୁ ଆସୁଛି।
ହଁ ହୁଁ ହୁଁ ହୁଁ
ଆଉ ଆମର ଯେଉଁ ଯେତେଟା ବି ଆଟାକ୍ ବଗେରା ହେଇଥିଲା ସେପଟରୁ, ତାର ଜବାବ ଏଇ ଲୋକ ହିଁ ଦେଉଛି ଭାଇ, ମୁଁ ତୋଡ଼ ଜବାବ।
ହୁଁ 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 ମୁଁ ତୋର ଜବାବ।
ଭାରି ବଢ଼ିଆ ଲାଗୁଛି, ଭାରି ବଢ଼ିଆ ଲାଗୁଛି ଏ ଜବାବ।
ପୁଲୱାମା ଆଟାକ୍ ହଉ। ହଁ ହଁ
ମୁଁ ଗୋଟେ କଥା କହିବି, ମୁଁ ସପୋର୍ଟ କରୁନି, ମୁଁ ଅବି ବି ସପୋର୍ଟ କରୁନି କାହାକୁ, କିନ୍ତୁ ମୁଁ ଗୋଟେ ଜିନିଷ ଦେଖିଲି, ଆମ ସାହିରେ ଚାଳ ଘର ଥିଲା, ସବୁ ଚାଳ ଘର ଥିଲା ବୋଧେ ପ୍ରାୟ, ଦୁଇ ତିନିଟା ଆଜବେଷ୍ଟ ଘର ଥିଲା, ଆମ ବଡ଼ବାପାଙ୍କର ଥିଲା ଆଉ ଦାଦାଙ୍କର ଥିଲା ଜଣେ ହେବେ, ଆଉ କାହାର ନଥିଲା।
ହୁଁ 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 ହୁଁ
ଅବିକା କାହାର ଆଜବେଷ୍ଟ ଘର ନାହିଁ, ସବୁ ଛାତ ଘର।
ସବୁ ଛାତ ଘର।
କେମିତି ହେଲା? ସମସ୍ତଙ୍କ କାନ୍ଥରେ ଲେଖା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଏଇ ଜିନିଷଟା ଆଗରୁ ବି ଥିଲା, କିନ୍ତୁ ସମସ୍ତଙ୍କର ନଥିଲା, ଅବି ସମସ୍ତଙ୍କର ଅଛି।
ହୁଁ ହୁଁ
ତାମାନେ ଏ ଲୋକ ସମସ୍ତଙ୍କୁ ଦେଖୁଛି, ଯଦି ସମସ୍ତଙ୍କର ଅଛି ମାନେ ଲୋକ ସମସ୍ତଙ୍କୁ ଦେଖୁଛି।
ହୁଁ ହୁଁ ବାସ୍, ଯେମିତି ଆଗରୁ ଆମେ ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଥିଲା, ବହୁତ ଅଳ୍ପ ଲୋକଙ୍କ ପାଖରେ ଥିଲା।
ହଁ, ଇନ୍ଦିରା ଆବାସ ଥିଲା ସେଟା, ସେ କଥା ମୁଁ କହୁଛି। ନାଇଁ, ସେଟା ସିଏ ବି କରିଦେଇଥାନ୍ତେ, ସେତେବେଳେ ଯେହେତୁ ଡିଜିଟାଲ ଇଣ୍ଡିଆ ନଥିଲା, ସେ ଜାଣିପାରୁନଥିଲେ ନା, ସମସ୍ତଙ୍କ ପାଖକୁ ପହଞ୍ଚି ପାରୁନଥିଲେ।
ହୁଁ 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 ସେ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁନଥିଲେ।
ଅବି ଏ ଲୋକ ସୋସିଆଲ ମିଡ଼ିଆ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ସେ କନେକ୍ଟ କରିପାରୁଛନ୍ତି।
ହୁଁ ହୁଁ ହୁଁ
ଅବି ଆଗେ ଗୋଟେ ଲୋକର ଡିଟେଲ ଜାଣିବାକୁ ହେଲେ ଗୋଟେ ଫାଇଲ୍ ଖେଳିବାକୁ ପଡୁଥିଲା, ଗୋଟେ ଅଫିସକୁ ତସ୍ ତସ୍ କରୁଥିଲେ, ତାପରେ ପାଉଥିଲେ।
ହୁଁ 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 ବାସ୍, ଗୋଟେ ବଟନରେ ସବୁ କିଛି ବାହାରିଯାଏ।
ଅବି ଗୋଟେ ବଟନ୍ ଦବାର ଅଛି ଭାଇ, ଏ ଲୋକର ନାଁ କ'ଣ, ତା ଡିଟେଲ ବାହାରିଯିବ। ତ ସେଟାକୁ ବି ନରେନ୍ଦ୍ର ମୋଦି ଯେତେବେଳେ କରେଇଲେ, ତାଙ୍କୁ ସେଟା ସୁବିଧା ହେଲା।
ହୁଁ ହୁଁ ହୁଁ
ଅବି ସବୁ ଲାଇଭ୍ ହେଉଛି ଭାଇ, ଘରଟା ହେଲା ତାର ଫଟୋ ଉଠେଇ ଛାଡ଼, ଚାଉଳ ପାଇଲା କି ନାହିଁ ତାର ଫଟୋ ଉଠେଇ ଛାଡ଼, ତାର ଚାଉଳ ଜାଗାରେ ଠିକ୍ ଦେଉଛନ୍ତି ନା ମାରିଦେଲେ ତାକୁ ଭିଡ଼ିଓ କରିକି ଛାଡ଼, ଏସବୁ ହେଉଛି ନା ଆଜ୍ଞା।
ହୁଁ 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 ହୁଁ
ତ ଲୋକମାନେ ସୁବିଧା ପାଉଛନ୍ତି, ବହୁତ ଭଲ ହେଉଛି।
ଆଚ୍ଛା, ବିଜେଡି ଶାସନ କେମିତି ଲାଗୁଛି?
ଆମ ମୁଖ୍ୟମନ୍ତ୍ରୀ ଇଣ୍ଡିଆର ନମ୍ବର 1 ମୁଖ୍ୟମନ୍ତ୍ରୀ। ଅବି ଟାଇମ୍ରେ ଇଣ୍ଡିଆର ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ କିଏ? ବିଜେଡ଼ି।
ବିଜେଡି।
ଯେହେତୁ କିଛି ନବୀନ ବାବୁ ଯେହେତୁ କିଛି ଭଲ କାମ କରିଛନ୍ତି, ସିଏ ଭଲ କାମ କରୁଛନ୍ତି, ସେଥିପାଇଁ ତ ତାଙ୍କ ନାଁଟା ସେପଟରେ ବି ଅଛି, ଏପଟରେ ବି ଅଛି।
ହୁଁ ଆଫ୍ଟର ନବୀନ କାହାକୁ ଦେଖିବାକୁ ଚାହୁଁଛନ୍ତି?
କାହିଁ ଦେଖାଯାଉନାହାନ୍ତି ମୋତେ କେହି ଆଫ୍ଟର ନବୀନ, ମୋତେ କେହି ଦେଖାଯାଉନାହାନ୍ତି ଓଡ଼ିଶାରେ ଆଫ୍ଟର ନବୀନ।
ଆଫ୍ଟର ନବୀନ କେହି ଦେଖାଯାଉନାହାନ୍ତି।
ପୁରା ଟୁ ବି ଅନେଷ୍ଟ ମୁଁ କହୁଛି, ନବୀନ ପଟ୍ଟନାୟକ ଏଗେନଷ୍ଟରେ କି ନବୀନ ପଟ୍ଟନାୟକ ପରେ ମୋତେ ଓଡ଼ିଶାରେ କିଏ ଗୋଟେ କ୍ୟାଣ୍ଡିଡେଟ୍ ଦେଖାଅ, ତମେ ବି ଦେଖାଅ ମୋତେ, କେଉଁ ଲୋକଟା ଅଛି ଯାହାକୁ ଆମେ ଭୋଟ ଦେଇପାରିବା?
ହଁ ହୁଁ ତାଙ୍କ ପରେ ଆଉ ଜଣେ ଅଛନ୍ତି ତ,
କିଏ ଅଛନ୍ତି କହୁନ ଯିଏ ଏଇଭଳିଆ କାମ କରିପାରୁଥିବେ, ସପୋର୍ଟ କରୁଥିବେ?
ବିକେ ପାଣ୍ଡିଆନ।
ପାଣ୍ଡିଆନ ତ ସେଇ ଟିମ୍ର ନା, ନବୀନ ପଟ୍ଟନାୟକ ଟିମ୍ର।
ହୁଁ, ସେଇ ତ ମୁଁ ପଚାରିଲି, ନବୀନ ପରେ ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି?
ହଁ, ବିଜେଡ଼ିର ସିଏ। ନବୀନ ବାବୁଙ୍କ ପରେ ଯିଏ ବି ଭଲ ଆସିବ, ଠିକ୍ ଅଛି।
ହଁ ହଁ
ବିକେ ପାଣ୍ଡିଆନ ନଇକା ଯେଉଁଟା କରୁଛନ୍ତି ସେଟା ପାଣ୍ଡିଆନ କରୁଛନ୍ତି, ନବୀନ ବାବୁ କରୁଛନ୍ତି, ଆମେ କାହାକୁ କହିବା?
ଆମେ ନବୀନ ବାବୁ ହିଁ କରୁଛନ୍ତି।
ତ ଅବି ନବୀନ ବାବୁ କରୁଛନ୍ତି।
ହୁଁ ହୁଁ
ଯଦି ନବୀନ ବାବୁ ପରେ ଆଉ ଯିଏ କରିପାରିଲା, ପାଣ୍ଡିଆନ ସାର୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯଦି କରିପାରିଲା ତ ତାଙ୍କୁ କାହିଁକି ନ ସପୋର୍ଟ କରିବା?
ହୁଁ
ଏ ଲୋକଟା ୟାର କରୁଛି ଆମ ପାଇଁ, ତାଙ୍କୁ କାହିଁକି ସପୋର୍ଟ ନ କରିବା? ଜେନ୍ୟୁନ୍ କଥା। ଅବିକା ପାଣ୍ଡିଆନ କ'ଣ କରୁଛନ୍ତି? କ'ଣ କରୁଛନ୍ତି?
ଓଡ଼ିଶାର ଏବେ ଯୋଉ ନୂଆ ଓଡ଼ିଶା ଗୋଟେ ଇଏ କରିଲେ।
ଅବିକା ନବୀନ ବାବୁ ହିଁ କରୁଛନ୍ତି, କାହିଁକିନା ନବୀନ ବାବୁ ହିଁ ଆମ ସିଏମ୍, ତ ସେ ହିଁ କରୁଛନ୍ତି।
ହଁ ହଁ
ପାଣ୍ଡିଆନ କେତେବେଳେ କଲେ?
ଆଚ୍ଛା, ମ୍ୟାକ୍ସିମମ୍ ପ୍ଲାନ୍ ବୋଧେ ତାଙ୍କର ରହୁଛି, ମୁଁ ଯେତିକି ଜାଣେ।
ସେଟା ତ ଭିତିରି କଥା ହେଲା, ତ ମୋଦି ବି କିଛି କରୁନଥିବେ, ତାଙ୍କ ପ୍ଲାନର ମାନେ କରୁଥିବେ।
ଓହୋ, ତାହେଲେ ଆମେ ମେନ୍ ଲୋକଟା ହଉଛନ୍ତି ନବୀନ ବାବୁ।
ସିଏ ଅବିକା ଯଦି କରୁଛନ୍ତି ସେ ହେଉଛନ୍ତି ଅବଭିୟସଲି ନବୀନ ବାବୁ ହିଁ କରୁଛନ୍ତି।
ନବୀନ ବାବୁ।
ପାଣ୍ଡିଆନ ସାର୍ ତାଙ୍କ ପାଖରେ ଥାଆନ୍ତୁ କି ତାଙ୍କ ଟିମ୍ରେ ଥାଆନ୍ତୁ, କିନ୍ତୁ ନବୀନ ବାବୁଙ୍କର ହିଁ କାମ। ନବୀନ ଯୋଜନା ଯାହା ବି ଅଛି ନବୀନ ବାବୁଙ୍କ ନାଁରେ, ବିଜୁ ବାବୁଙ୍କ ନାଁରେ ଅଛି। ପାଣ୍ଡିଆନ ସାର୍ଙ୍କ ନାଁରେ ତ କିଛି ଏପର୍ଯ୍ୟନ୍ତ ଆସିନି କି ସେ ପୋଷ୍ଟକୁ ବି ଆସିନାହାନ୍ତି ନା, ତାଙ୍କୁ କହିବାଟା ମୂର୍ଖାମି ଆମର।
ଆଚ୍ଛା, ଫାଇନାଲି ଗୋଟେ କୋଶ୍ଚିନ୍ ଯୋଉଟା ସବୁ ୟୁଟ୍ୟୁବର ମାନେ ଲୁଚାନ୍ତି।
ଇନକମ୍
ମୁଁ ହଁ, ଆମର ଅଲ୍ ପ୍ଲାଟଫର୍ମରୁ କେତେ ଅର୍ଣ୍ଣିଂ କର ମନ୍ଥଲି?
ସେଇଟା କ'ଣ ହୁଏ କି, ଏଇଟା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବି ଅଛି କି ତମେ ତମ ରେଭିନ୍ୟୁକୁ କେଉଁଠି ସେୟାର କରିବନି, କେତେ କମାଉଛ।
ହଁ ହଁ,
କିନ୍ତୁ ମୁଁ ଗୋଟେ ଦେଇଦେଉଛି ଇଏଟା କ'ଣ କି ହୁଏ, ମୁଁ ଏତିକି ଇନକମ୍ କରିପାରେ, ମୋ ନିଜ ଖର୍ଚ୍ଚ ଉଠେଇ ପାରିବି, ମୋ ଫ୍ୟାମିଲି ଖର୍ଚ୍ଚ ଉଠେଇ ପାରିବି, ପ୍ଲସ୍ ମୋ ଫ୍ୟୁଚର୍ ପାଇଁ ଛୋଟ ମୋଟ କିଛି କରିପାରିବି।
କିଛି ସେଭିଂ?
ଏତେ ବି ବଡ଼ ନୁହଁ, ଛୋଟ ମୋଟ।
ନାଇଁ, ଏମିତି କହିଲେ ତ ପୁଣି ଏବେ ଗୋଟେ ମଜୁରିଆ ବି ସେ ତା ପରିବାରକୁ ଚଳେଇ ପାରୁଛି।
ସେଭିଂ କରିପାରିବନି ମଜୁରିଆ ତ। ଗୋଟେ ମଜୁରିଆ ଯଦି ସେଭିଂ କରିପାରନ୍ତା, ସେ 30 ଦିନ ଖଟନ୍ତାନି।
ତ ଫିର ବି ଏବେ ମଜୁରିଆ ଯେତିକି ମାନେ ସର୍ଭାଇଭ ପାଇଁ ତାର ଯେତିକି ଖର୍ଚ୍ଚ, ତ ତମର ସେତିକି ଖର୍ଚ୍ଚ ନୁହଁ ନା?
ହଁ, ଆଉ କ'ଣ କି ନାଇଁ, ଖର୍ଚ୍ଚ ତ ଆମର ଅଧିକ।
ନା, ହଁ, ସେଇଟା ହିଁ ଗୋଟେ ପର୍ଟିକୁଲାର ଗୋଟେ କିଛି ଫିଗର, ଫିଗର ଗୋଟେ ପର୍ଟିକୁଲାର ଫିଗର କହିବାକୁ ପଡିବ।
ହଁ, ଅବଭିୟସଲି ଖର୍ଚ୍ଚ ମୋର ଦିନକୁ 500ରୁ 600 ଖର୍ଚ୍ଚ ଭାଇ, ବେଶୀ ନାହିଁ। 500ରୁ 400ରୁ 500 ଭିତରେ ମୋର ଗୋଟେ ଦିନର ଖର୍ଚ୍ଚ।
ହୁଁ
ତ ସେତିକି ମୋ ଏଜ୍ର ପିଲା ଏତିକି ଖର୍ଚ୍ଚ ହିଁ କରନ୍ତି ଆଜି ଡେଟ୍ରେ, ମାନେ ମୋ ଷ୍ଟାଣ୍ଡାର୍ଡ଼ର ପିଲା।
ହୁଁ
ଯିଏ ଅଧିକ ପଇସା ହେଲା ତ ଦିନକୁ ଲକ୍ଷେ ଲକ୍ଷେ ଖର୍ଚ୍ଚ କରୁଛନ୍ତି, 50,000, 10,000 15,000 ଖର୍ଚ୍ଚ କରୁଛନ୍ତି ଦିନକୁ। ମୁଁ ଭାଇ ଦିନକୁ 500ରୁ 600 ଭିତରେ ମୋର ଖର୍ଚ୍ଚ, ପର୍ସନାଲ ଖର୍ଚ୍ଚ ମୋର,
ଖାଲି ପର୍ସନାଲ ଖର୍ଚ୍ଚ। ହଁ,
ତା ଭିତରେ ସବୁ ଆଡ଼୍ ହେଇପାରିବ।
ତାହେଲେ ଆମେ କେମିତି ଜାଣିବା?
କହିଲି ପରା, ମୋର 500 600 ମୋର ଦିନକୁ ଖର୍ଚ୍ଚ, ଆଉ ବାକି ଘର ଖର୍ଚ୍ଚ, ଆଉ କିଛି ଫ୍ୟୁଚର ପାଇଁ। ଆଉ ଫ୍ୟୁଚର ପାଇଁ କ'ଣ, କିଛି ଘର ପାଇଁ କରିବା, ଆଉ କ'ଣ
ତାମାନେ ଗୋଟେ
କିଛି, ଆଉ କ'ଣ ଗୋଟେ, ଆଉ କ'ଣ ସେଇଭଳିଆ, ଆଉ
ମନ୍ଥଲି 50K ଭଳି ଆମେ ପକେଇ ପାରିବା।
ଯାହା ପକେଇ ପାରିବେ ଆପଣ, ମୋର କ'ଣ ଅଛି, ମୁଁ ତ କହିଦେଲି ଏତିକି ହିଁ ଅଛି।
ଫାଇନାଲି ଆପଣଙ୍କର ଯେତେ ସବୁ ଅଡିଏନ୍ସ ଅଛନ୍ତି ଆଉ ଆମ ଅଡିଏନ୍ସ କ'ଣ କହିବେ?
ଅଡ଼ିଏନ୍ସ, ଲଭ୍ you all, ସେ ପ୍ରତୀକ ଷ୍ଟାଇଲ୍ ଲଭ୍ you.
ହଁ,
ଆଉ ବହୁତ ଭଲ ପାଇବା ଦେଉଛନ୍ତି ଆପଣମାନେ, ମୋ ତରଫରୁ ବି ବହୁତ ଭଲ ପାଇବା। ଆଉ କ'ଣ କହିବି, ସେମିତି ଖୁସିରେ ରୁହ, ଆମ ଭିଡ଼ିଓ ଦେଖ, ଆହୁରି ଖୁସି ହୁଅ। କାଲି ଗୋଟେ ପିଲା ମୋତେ ଫୋନ୍ କରିଥିଲା, ତା ନାଁ କହିପାରିବିନି, କିନ୍ତୁ ସେ ଫୋନ୍ କରିଥିଲା ମୋତେ, ତାକୁ ଗୋଟେ ଟିବି ହେଇଛି ହେଲା। ସେ କାନ୍ଦି କାନ୍ଦି ମୋତେ ଫୋନ୍ କରିଥିଲା, ତା ଇଏରେ ବି ଜାଣିପାରିଲି। ସେ ମୋତେ ଗୋଟେ କଥା କହିଲା, ମୁଁ ତାକୁ କହିଲି, ମୁଁ କହିଲି ଆଉ ମୋ ଫଲୋଅର୍ସ ହିଁ ସେ ଇନଷ୍ଟାଗ୍ରାମରେ ହିଁ କଲ୍ କରିଥିଲା।
ହୁଁ
ମୁଁ କହିଲି ଆଉ ଦେହ ଖରାପ ଅଛି, ଆଉ ଏଗୁଡ଼ା ସବୁ ମୋତେ ଆଗରୁ ବି କହିନୁ, ମୁଁ ବହୁତ ଲେଟ୍ ଜାଣିଲି, ବହୁତ ଆଗରୁ ତାର ମୋର ଚିହ୍ନା ପରିଚୟ, ଆଉ କେୟାର ନେଉଥିବୁ ଟିକେ, ଦେଖିକି ରହିବୁ, ଆଉ କେତେ ଦରକାର ହେଲେ ମୋତେ କହିବୁ।
ହୁଁ ହୁଁ
କହିଲା ହଁ ମୋତେ ଦରକାର ତମଠୁ ଗୋଟେ ଜିନିଷ, ତାହେଲେ ମୁଁ ଠିକ୍ ହେବି। କ'ଣ ନା ତମ ଭିଡ଼ିଓ ଦେଖିକି ମୁଁ ଟିକେ ଖୁସି ହେଇପାରିବି, ସେଇ ଯେତିକି ସମୟ ମୁଁ ଖୁସି ହେଇ ମୋ ଷ୍ଟ୍ରେସ୍ଟାକୁ ଭୁଲେଇ ଦେବି, କାହିଁକିନା ଆଜ୍ଞା 6 ମାସ ମୁଁ ରେଷ୍ଟ ନେବି, ମୋତେ ଡକ୍ଟର କହିଛନ୍ତି, ଆଉ ମୋ କଣ୍ଡିସନ୍ ଟିକେ ଖରାପ ଅଛି ଏସବୁ କହିଲା।
ହୁଁ ହୁଁ ହୁଁ।
ମୁଁ କହିଲି ଭାଇ କ'ଣ ଆଉ କହିବି, ଆମ ଭିଡ଼ିଓରୁ ଗୋଟେ ଲୋକ, ଆମ ଭିଡ଼ିଓ ଗୋଟେ ଲୋକ କହୁଛି କି ମୁଁ ରୋଗରେ ଥିଲାବେଳେ ତ ଭିଡ଼ିଓ ଦେଖିବି, ତା ଦେହରୁ ମୋତେ ସେଥିରୁ ମୋତେ ଖୁସି ମିଳିବ, ମୁଁ ଟିକେ ଯେଉଁ ଡିପ୍ରେସ୍ ଅଛି ଟିକେ ଫ୍ରି ହେବି ମୁଁ, ଆଉ କ'ଣ ଦରକାର ମୋତେ?
ସେ ତ ବହୁତ ବଡ଼ କଥା ଗୋଟେ କହିଦେଲେ। ହୁଁ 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 ମାନେ ଯୋଉ ଡିପ୍ରେସନରେ। ହଁ, ହୁଁ
ଆଉ ୟାର ଆଠୁ ବଡ଼ ଆଚିଭମେଣ୍ଟ କ'ଣ? ସେ ଯେଉଁ ମାସକର ଇନକମ୍ ଯେଉଁ କହୁଥିଲେ ସିଏ କ'ଣ ଆଗରେ? ମୁଁ ତ ଖୋଲା କଥା କହୁଛି, କିଛି ନୁହଁ। ମୁଁ ଯେତେବେଳେ କାମ କରୁଥିଲି ଫାଇନାନ୍ସରେ, ମୋ ଦରମା ଥିଲା 13,000 14,000 ଭଳିଆ ଦରମା ଥିଲା।
ହୁଁ
ଗୋଟେ ବୁଢ଼ା ଥିଲା, ବୁଢ଼ା ଲୋକଟା ପୁରା, ତା ପୁଅ ମୋବାଇଲ ନେଇ ପଳେଇଛି, ଘର ଛାଡ଼ି ଗୋଟେ ଝିଅକୁ ନେଇ ଫେରାର ହେଇଯାଇଛି, କିନ୍ତୁ ତା ବାପା ନାଁରେ ମୋବାଇଲ ନେଇଥିଲା।
ହୁଁ ହୁଁ
ସେ ବୁଢ଼ା ଲୋକ କ'ଣ EMI ଦେଇପାରେନି।
ହୁଁ
ମୁଁ 3 ମାସ EMI ଦେଇଛି ତା ପାଇଁ, ଠିକ୍ ଅଛି।
ଓ ହଁ,
ତା EMI ହେଉଛି 1200 ଟଙ୍କା, ମୁଁ 3 ମାସ ତା ପାଇଁ EMI ଦେଇଛି। 3 ମାସ ତା ପାଇଁ ଯେଉଁ ଟାଇମ୍ରେ ମୁଁ ଚାକିରି କରୁଥିଲି, ମୋରି ପାଖରେ ଥିଲା ନା, ତାଙ୍କ EMI ମୁଁ ଦିଏ, ତାଙ୍କ ପାଇଁ ଫଳ କିଣିକି ନିଏ, ତାଙ୍କ ପାଇଁ ହର୍ଲିକ୍ସ କିଣିକି ନିଏ।
ମାନେ ସେତେବେଳେ ଇନକମ୍ ଟାଇମରେ। ହଁ ହଁ, ହୁଁ ହୁଁ ହୁଁ
ମୁଁ ଏଭଳିଆ ପିଲା ଭାଇ, ମୁଁ ଏମିତି ହିଁ କରେ।
ହୁଁ ହୁଁ।
ଆଉ ମୋତେ ପଇସାକୁ ଲୋଭ ନାହିଁ, ମୋତେ ରିଲେସନ୍କୁ ଲୋଭ। ମୁଁ ଚାହୁଁନି କି ମୁଁ ଲୋକମାନଙ୍କୁ ପଇସା ବହୁତ କମ୍ ପିଲା ଅଛନ୍ତି, ମୁଁ ମାଗିପାରେନି ତାଙ୍କୁ ପଇସା, ବହୁତ କ୍ଲୋଜ୍ ମାନେ ତାଙ୍କୁ ମାଗେ, କାଳିଆ ରିଲେସନ୍ କଟିଯିବ କି ଆସ ଖରାପ ହେବେ କି। ମୁଁ ପ୍ରାୟୋରିଟି ଅଧିକ ରିଲେସନ୍କୁ ଦିଏ ଆଉ ଭଲ ପାଇବାକୁ ଦିଏ। ମୋତେ ଯିଏ ଭଲ ପାଉଛି ତା ପାଇଁ ଜାନ୍ ହାଜିର, ଆଉ ପଇସା କ'ଣ ଇନକମ୍ କ'ଣ ସେଗୁଡ଼ା କିଛି
ଆଚ୍ଛା, ଗୋଟେ କଥା ଆଉ ଗୋଟେ ଖାଲି ପଚାରିବି, ଏମିତି କିଛି ସାଙ୍ଗ ଅଛନ୍ତି ଯିଏ ପଇସା ନେଇଛନ୍ତି, ଫୋନ କରିଲେ ଉଠେଇବେନି?
ଆରେ ହା, ମୁଁ ନିଜେ ମୋର ଗୋଟେ ସାଙ୍ଗ ଅଛି, ଏବେ ପଇସା ପତ୍ର ମୁଁ ତାକୁ ଜାଣିକିନା, ହଁ ମୋର ଗୋଟେ ସାଙ୍ଗ ଅଛି, ମୁଁ ତାକୁ ଜାଣିକିନା ଏବେ ପଇସା ଦଉନି, କିନ୍ତୁ ସେ ବି ଜାଣିଛି ଶଳାଟା ଜାଣିକିନା ଦଉନି ମୋତେ, ତାର ଏତେ ବି ଅଭାବ ନାହିଁ କି ସେ ନନେଲେ ମରିଯିବ।
ଏଇଟା ମୁଁ ପଚାରି ନଥିଲି, ଏବେ ପଚାରୁଛି। ହଁ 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 ହଁ
ସେ ଗୋଟାଏ ପିଲାର ପଇସା ଅଛି ମୋ ପାଖରେ, ଗୋଟାଏ ପିଲାର, ଆଉ କାହାର ନାହିଁ, ସେ ଗୋଟାଏ ପିଲାର ପଇସା ଅଛି ମୋ ପାଖରେ, 5,000 ଟଙ୍କା ସେ ମୋଠୁ ପାଇବ,
ହଁ ହଁ, ପାଇବ? ଆରେ ମାନେ ପାଇବ।
ପାଇବ, ଆରେ ହଁ ସିଏ ପାଇବ। ଆଉ ଗୋଟେ ସାଙ୍ଗ ଅଛି, ସିଏ ତାର ଏଇଠି ଆମ ଜନସେବକରେ ତା ସେ ଗୋଟେ ଝିଅକୁ ନେଇ ପଳେଇ ଆସିଥିଲା, ଲୁଚି ରହୁଥିଲା ଏଠି ଭଡ଼ାରେ।
ହୁଁ
ମୁଁ ତାକୁ ବହୁତ ହେଲ୍ପ କରିଥିଲି ସେତେବେଳେ, ମାନେ ଆସିକି ରହିବାରେ ତ ହେଲ୍ପ କରିଥିଲି, ପଇସାରେ ବି ହେଲ୍ପ କରିଥିଲି ହେଲା।
ହୁଁ ହୁଁ
ମୁଁ ତାକୁ କହିଥିଲି ତ ଭଲ ଟାଇମ୍ ହେଲେ ତୁ ମୋତେ ପଇସାଟା ରିଟର୍ନ କରିବୁ, କାହିଁକିନା ସେତେବେଳେ ମୁଁ କମ୍ କହୁଥିଲି ନା 12-13 ହଜାର ଦରମା ମୋର, ମୁଁ କ'ଣ କରିବି ସେଥିରେ।
ହୁଁ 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 ହୁଁ।
ମୁଁ ସେଥିରେ ବି ତାକୁ ବହୁତ ପଇସା ହେଲ୍ପ କରିଥିଲି, ଚଳିବ, ପଇସା ଦେଲାନି, କିନ୍ତୁ ସେ ଶଳାଟା କଲ୍ ଉଠେଇଲାନି, ମୋ ନମ୍ବରଟାକୁ ବ୍ଲକ୍ ଲିଷ୍ଟରେ ପକେଇଦେଲା।
ଇସ୍,
ଏ କଥାକୁ ହେଇଗଲାଣି 5 ବର୍ଷ 6 ବର୍ଷ, 5 ବର୍ଷ ହେଇଗଲାଣି ତ ଭାବ, 5-6 ବର୍ଷ ହେଇଗଲାଣି ତ ଭାବ। ସେ ଶଳାଟାକୁ ଯୋଉଠି ଦେଖିବି ସେକିବି ଆଗେ, ତାପରେ ଯୋଉ କଥା। ତାପରେ ଆଉ ଗୋଟେ ପିଲା ଅଛି, ସିଏ ନେଇଛି ମୋଠୁ 3,000 ଟଙ୍କା, 3,000 ଟଙ୍କା, ହଁ ଥରଟା 1100, ଥରଟା 900, ଆଉ ଥରଟା 1000, 3,000 ଟଙ୍କା ହେଲା। ସିଏ 3,000 ଟଙ୍କା ନେଇକି ସିଏ ମୋ ଫୋନ୍ ଉଠଉନି। ସେ ଭାଇ ଆଉ ମଝିରେ ମୋତେ ମେସେଜ୍ କରିଥିଲା କି ଭାଇ ଦେଇଦେବି ବହୁତ ଜଲ୍ଦି, ସେ ଜଲ୍ଦିଟା ହେଇନି ତାର, ଆଉ ହେଇଗଲାଣି ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଇଯିବ, ହେଇ ଜଲ୍ଦି ହେଇନି, ସେ ଦବ କେମିତି?
ଜଲ୍ଦିଟା ହେଇନି।
ହଉ
ଭାଇ, ଦେଇଦିଅ ପଇସାଟା।
ଦେ ରେ ପଇସା ଦେ ନା କ'ଣ।
ଆଚ୍ଛା, ଠିକ୍ ଅଛି ଭାଇ, ବହୁତ ଭଲ ଲାଗିଲା, ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ଖୁସି ଲାଗିଲା। ଆଚ୍ଛା, ଆଉ ଗୋଟେ କଥା, ଜୀବନରେ ଭଲରେ ରୁହ, ମୁଁ ଭଗବାନଙ୍କୁ ଡାକୁଛି। ଭଉଣୀର ତ ବୟସ ହେଇନି, ଫିର୍ ବି ଭଉଣୀ ଯେବେ ବି ବାହା ହେଉଛି, ଗୋଟେ ଭଲ ପୁଅକୁ ବାହା ହଉ। ଆଉ ମାନେ ତମର ଯୋଉ ବଣ୍ଡଟା ଓଡ଼ିଶାବାସୀ ଯୋଉ ଭଲ ପାଇଛନ୍ତି, ସେ ବଣ୍ଡଟା ସବୁବେଳେ ରହୁ। ଆଉ
ମୁଁ ବି ଚାହେଁ ସେ ବଣ୍ଡଟା ରହୁ, ନ ଭାଙ୍ଗୁ।
ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍
ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଏସବୁ କହିବାରେ ଆମେ ପିଜି କରୁଛୁ। ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଆପଣ ସାର୍ଙ୍କର ସବୁ ଭିଡ଼ିଓର ଅପଡେଟ୍ ଆପଣଙ୍କୁ ଧଡ଼ା ଧଡ଼ ଧଡ଼ା ଧଡ଼ ମିଳିଯିବ। ଆଉ ହଁ, ଏଇ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ, କାହିଁକିନା ଇଏ ଆଜି ମୋର ଇଣ୍ଟରଭ୍ୟୁ ନେଲେ, ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଦେଖିବେ, କାଲି ଆଉ ଜଣଙ୍କର ଇଣ୍ଟରଭ୍ୟୁ ନେବେ, ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି ତାଙ୍କର ବି ସେମାନେ ବି ଦେଖିବେ। ତ ଏମିତି କନେକ୍ଟ ରହିବା ଦରକାର, ସମସ୍ତଙ୍କୁ ମିଶେଇକି ରଖୁଛନ୍ତି ଭାଇ ଆମର ପରିବାର ଭଳିଆ ସବୁ ୟୁଟ୍ୟୁବର, ଇନଫ୍ଲୁଏନ୍ସର ମାନଙ୍କୁ।
ଆଚ୍ଛା, ଭାଇ ତ କହିଦେଲେ ସବସ୍କ୍ରାଇବ୍ କଥା। ଆଉ ଗୋଟାଏ କଥା, ଏଇ କଣ୍ଟେଣ୍ଟ ସବୁବେଳେ ଆସିବ, ଏଇ ଇଣ୍ଟରଭ୍ୟୁଟା ସବୁବେଳେ ଆସିବ। ମୁଁ ଯେଉଁ ଇଣ୍ଟରଭ୍ୟୁ କରିବି ତ ତାଙ୍କର ଗୋଟେ କମ୍ୟୁନିଟିରେ ଫଟୋ ଦେବି, ସେଇ କମ୍ୟୁନିଟିର କମେଣ୍ଟରେ ଆପଣ ଲେଖିପାରିବେ କି ମୋର ଏଇ ପ୍ରଶ୍ନ ପଚାରିବାର ଅଛି।
ବାহ, ବଢ଼ିଆ segment।
ତ ସେଇ ପ୍ରଶ୍ନ ମୁଁ ପଚାରିବି ଆପଣଙ୍କ ଥ୍ରୁରୁ। ଯଦି ଆପଣଙ୍କର କାହାର ବି ଇଣ୍ଟରଭ୍ୟୁ ଦେଖିବାର ଅଛି କି ପ୍ରଶ୍ନ ପଚାରିବାର ଅଛି, ମୁଁ ଯେତେବେଳେ ଯେଉଁ ଫଟୋ ଅପଲୋଡ଼ କରିବି ତା ଦେହରେ କମେଣ୍ଟ କରିପାରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।